ଅନୁଶୀଳନୀ 1C ପଢ଼ିବା ପୂର୍ବରୁ କାଟେର୍ଜୀୟ ଗୁଣଫଳ ବିଷୟରେ ଜାଣିନେବା ନିହାତି ଜରୁରୀ। ତେଣୁ ତା ବିଷୟରେ ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି ଚ୍ୟାନେଲରେ। ଯେଉଁମାନେ କାଟେର୍ଜୀୟ ଗୁଣଫଳ ବୁଝିନାହାନ୍ତି, ସେମାନେ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କ ଉପରେ କ୍ଲିକ୍ କରିକି ପୂର୍ବବର୍ତ୍ତୀ ଭିଡ଼ିଓ ଦେଖି ନେଇପାରିବେ, ଯାହାଫଳରେ କି ଆମକୁ ଅନୁଶୀଳନୀ 1C କରିବା ପାଇଁ ସହଜ ହେବ। ତା ପୂର୍ବରୁ ମୁଁ ତୁମକୁ କାଟେର୍ଜୀୟ ଗୁଣଫଳ ଆଉ ଟିକେ ରିମାଇଣ୍ଡ କରିଦେଉଛି। ଧରାଯାଉ ଏ ସେଟ୍ରେ ଅଛି 1, 2, 3। ତ ଏ ସେଟ୍ରେ କେତେଟା ଉପାଦାନ ଅଛି? କେତେଟା ଉପାଦାନ ଅଛି ଗଣିକି କିଏ କହିପାରିବ? ଏ ସେଟ୍ରେ କେତେଟା ଉପାଦାନ ଅଛି? ତିନିଟା ଉପାଦାନ। ତ ଆମେ ଏମିତି ଲେଖିବା, ଏ ସେଟ୍ର ଉପାଦାନ ସଂଖ୍ୟା ବା ୟାକୁ ଏ ସେଟ୍ର କାର୍ଡିନାଲିଟି ବୋଲି କହିପାରିବ। ଏ ସେଟ୍ର ଉପାଦାନ ସଂଖ୍ୟା 3। ଏବେ ଦେଖ, ବି ସେଟ୍କୁ ଯିବା। ବି ସେଟ୍ରେ ଅଛି 3, 4, 5, 6। କହିଲେ ଦେଖିବା, ବି ସେଟ୍ର ଉପାଦାନ ସଂଖ୍ୟା କେତେ? 4। ସମସ୍ତଙ୍କୁ ଦେଖାଉ, ଚାରିଟା ଉପାଦାନ ଅଛି ବି ସେଟ୍ ଭିତରେ। ତ ବର୍ତ୍ତମାନ ଦେଖିବା କାଟେର୍ଜୀୟ ଗୁଣଫଳ ଏ କ୍ରସ୍ ବି। ଏ କୁ ଯଦି ବି ସାଙ୍ଗରେ ଗୁଣିବା, ତାହେଲେ ଆମର କ'ଣ ବାହାରିବ? ଦେଖ, ଏ କୁ ବି ସାଙ୍ଗରେ ମୁଁ କେମିତି ଗୁଣୁଛି। ଏ ର ପ୍ରଥମ ଉପାଦାନ ବି ର ସବୁଗୁଡ଼ା ଉପାଦାନ ସାଙ୍ଗରେ ମିଶେଇକି ଲେଖିବ। ଦେଖ କେମିତିକା, ଏକ ସାଙ୍ଗରେ 3, ଏକ ସାଙ୍ଗରେ 4, ଏକ ସାଙ୍ଗରେ 5 ଆଉ ଏକ ସାଙ୍ଗରେ 6। ବୁଝିପାରିଲ ନା ନାହିଁ? ଦେଖ ମୁଁ କେମିତି ଲେଖୁଛି, 1 3, 1 4, 1 5, 1 6। ସେଇଭଳିଆ ଦେଖ, 2 ପାଖକୁ ଯିବା ଏବେ, 2 3, 2 4, 2 5, 2 6। ବୁଝିପାରିଲେ କି ନାହିଁ? ଲେଖ, 2 3, 2 4, 2 5, 2 6। ସେଭଳିଆ ଦେଖ, 3 ପାଖକୁ ଯିବା, 3 3, 3 4, 3 5, 3 6। ଲେଖ, 3 3, 3 4, 3 5, 3 6। ଏବେ ମୋତେ ତୁମେ ଗଣିକି କୁହ ଯେ ଏ କ୍ରସ୍ ବି ର ସମୁଦାୟ ଉପାଦାନ ସଂଖ୍ୟା କେତେ? ଏ କୁ ବି ସାଙ୍ଗରେ ଗୁଣିବା ଫଳରେ, ଏ ଆଉ ବି ର କାଟେର୍ଜୀୟ ଗୁଣ ଫଳରେ କେତେଟା ଉପାଦାନ ଅଛି? ସାବାସ, 12ଟା ଉପାଦାନ। ସମସ୍ତେ ଗଣି ପାରୁଛ 12ଟା ବୋଲି? 1, 2, 3, 4, 5, 6, 7, 8, 9, 10, 11, 12। ଏ କ୍ରସ୍ ବିରେ 12ଟା ଉପାଦାନ ଅଛି। ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ ଆମେ ଏଠୁ ଗୋଟେ ଫର୍ମୁଲା ପାଉଛେ ଯେ ଏ କ୍ରସ୍ ବିରେ ଥିବା ଉପାଦାନ ସଂଖ୍ୟା ସମାନ ଏ ରେ ଥିବା ଉପାଦାନ ସଂଖ୍ୟା ଗୁଣନ ବି ରେ ଥିବା ଉପାଦାନ ସଂଖ୍ୟା। ଏ ରେ ଥିବା ଉପାଦାନ ସଂଖ୍ୟା ହେଉଛି 3 ଗୁଣନ ବି ରେ ଥିବା ଉପାଦାନ ସଂଖ୍ୟା 4, 3 ଚଉ 12। ବୁଝିପାରୁଛ ନା ନାହିଁ କାଟେର୍ଜୀୟ ଗୁଣଫଳ ବିଷୟରେ? ପୂର୍ବ କ୍ଲାସ୍ରେ ଆକୁ ଆମେ ଡିଟେଲରେ ପଢ଼ିଥିଲୁ। ତେଣୁ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଭିଡ଼ିଓ ଦେଖିନେବା ନିହାତି ଜରୁରୀ। ଚାଲ, ଏବେ ଆଗକୁ ଯିବା। ଆମେ ଆଉ କ'ଣ କ'ଣ ପଢ଼ିଥିଲୁ ପୂର୍ବ କ୍ଲାସ୍ରେ, ଟିକେ କ୍ୱିକଲି ରିଭାଇଜ୍ କରିବା। ଦେଖ, ଧରାଯାଉ ଦୁଇଟା ସେଟ୍ ଅଛି ଆମ ପାଖରେ, ଏ ସେଟ୍ ଆଉ ବି ସେଟ୍। ବୁଝିପାରିଲ ତ? ବର୍ତ୍ତମାନ ଦେଖ, ଏଇପଟେ ଯେଉଁ ସେଟ୍ଟା ରହିବ, ଏଇ ଯେଉଁ ସେଟ୍ଟା, ବୁଝିପାରୁଛ କି ନାହିଁ? ଇଏ ହେଉଛି ଏ ମାଇନସ୍ ବି। ବୁଝିପାରିଲ? ମାନେ ପୁରା ଏ ସେଟ୍ରୁ ମୁଁ ବି ସେଟ୍ର ଯେତିକି ଉପାଦାନ ଅଛି ସବୁ ବାହାରକୁ ବାହାର କରିନେଇଛି। ତ ଏତିକି ଭିତରେ ଯାହା ବି ଉପାଦାନ ରହିବ, ସେ ହେଉଛି ଏ ମାଇନସ୍ ବିର। ବୁଝିପାରୁଛ ନା ନାହିଁ? ଏତିକି ଭିତରେ ଯାହା ବି ଉପାଦାନ ରହିବ, ସେ କାହାର? ଏ ମାଇନସ୍ ବିର ଉପାଦାନ ରହିବ। ସେଭଳିଆ ଦେଖ, ଏଇ ଜାଗାରେ ଯେଉଁ ଉପାଦାନ ରହିବ, ସେ କାହାର ରହିବ? ବି ମାଇନସ୍ ଏର ଉପାଦାନ ରହିବ। ବୁଝିପାରୁଛ ନା ନାହିଁ? ମାନେ ପୁରା ବି ସେଟ୍ରୁ ମୁଁ ଏ ସେଟ୍ଟାକୁ ମାଇନସ୍ କରିଦେଇଛି, ଏ ସେଟ୍କୁ ଏଇଠୁ ଏତିକି କାଟିକି ନେଇକି ପଳେଇଛି। ତ ଇଏ ରହିଲା ଏ ମାଇନସ୍ ବି, ଇଏ ରହିଲା ବି ମାଇନସ୍ ଏ। ହେଲା? ତ ଏ ମଝିରେ ଯାହା ବି ଉପାଦାନ ରହିବ, ସେ ହେଉଛି ଏ ଇଣ୍ଟରସେକ୍ସନ୍ ବି, ମାନେ ଏ ଆଉ ବିର ସାଧାରଣ ଉପାଦାନ ସଂଖ୍ୟା। ବୁଝିପାରିଲ ତ? ଆମେ ଏମିତି ଲେଖିଦେଇପାରିବା, ଏ ୟୁନିୟନ ବି ରେ ଥିବା ଉପାଦାନ ସଂଖ୍ୟା ସମାନ ଏ ମାଇନସ୍ ବି ରେ ଥିବା ଉପାଦାନ ସଂଖ୍ୟା ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବି ରେ ଥିବା ଉପାଦାନ ସଂଖ୍ୟା ପ୍ଲସ୍ ବି ମାଇନସ୍ ଏ ରେ ଥିବା ଉପାଦାନ ସଂଖ୍ୟା। ବୁଝିପାରିଲ ନାହିଁ? ଇଏ, ଇଏ, ଇଏ ଆଉ ଇଏ ତିନିଟା ଉପାଦାନ ସଂଖ୍ୟାକୁ ମିଶାଇ ଦେଲେ ଆମେ ଏ ୟୁନିୟନ ବି ଟୋଟାଲଟା ପାଇଯିବା, କେତେ ଉପାଦାନ ଅଛି। ବୁଝିପାରୁଛ? ଚାଲ, ଆଉ ଗୋଟେ ଏ ୟୁନିୟନ ବି ର ଫର୍ମୁଲା ତୁମେ ଲେଖିନିଅ। ଏ ୟୁନିୟନ ବି ରେ ଥିବା ଉପାଦାନ ସଂଖ୍ୟା ବାହାରିବ ଏ ରେ ଥିବା ଉପାଦାନ ସଂଖ୍ୟା ପ୍ଲସ୍ ବି ରେ ଥିବା ଉପାଦାନ ସଂଖ୍ୟା ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ରେ ଥିବା ଉପାଦାନ ସଂଖ୍ୟା। ପୁରା ଏ ରେ ଥିବା ଉପାଦାନ ସଂଖ୍ୟା, ପୁରା ବି ରେ ଥିବା ଉପାଦାନ ସଂଖ୍ୟା, ତା ଦେହରୁ ମାଇନସ୍ କରିବା ଗୋଟେ ଏ ଇଣ୍ଟରସେକ୍ସନ୍ ବି। ସେଭଳିଆ ଦେଖ, ଏ ଡେଲ୍ଟା ବି। ଏ ଡେଲ୍ଟା ବି କେମିତି ବାହାରେ?
ନା ଏ ମାଇନସ୍ ବି ଆଉ ବି ମାଇନସ୍ ଏ କୁ ମିଶେଇ ଦେଲେ। ବୁଝିପାରୁଛ କି ନାହିଁ? ଏ ଡେଲ୍ଟା ବି ମାନେ ହେଉଛି ମୁଁ ଯେତିକି ଏରିଆକୁ ରଙ୍ଗ କରିଛି ସେତିକି ଏରିଆରେ ଥିବା ଉପାଦାନ ସଂଖ୍ୟା। ଏ ଡେଲ୍ଟା ବି ବାହାରିବ ତୁମର A minus B plus B minus A କରିକି। ବୁଝିପାରୁଛ କି ନାହିଁ? ସମଞ୍ଜସ ଅନ୍ତର ପ୍ରକ୍ରିୟା ବିଷୟରେ ଆମେ ପଢ଼ିଥିଲେ ଯେ ଏ ଡେଲ୍ଟା ବି ବା ସମଞ୍ଜସ ଅନ୍ତର କେମିତି ବାହାରେ? ତୁମେ କହିବ ଏ ମାଇନସ୍ ବି ଫର୍ମୁଲା ମନେ ଅଛି ତ? ଏ ଡେଲ୍ଟା ବି ଆମର ଏମିତି ବାହାରୁଥିଲା, A minus B union B minus A, same ଜିନିଷ। ଏ ଡେଲ୍ଟା ବି ରେ ଥିବା ଉପାଦାନ ସଂଖ୍ୟା କେମିତି ବାହାରିବ ନା ଏ ମାଇନସ୍ ବି ରେ ଥିବା ଉପାଦାନ ସଂଖ୍ୟା ପ୍ଲସ୍ ବି ମାଇନସ୍ ଏ ରେ ଥିବା ଉପାଦାନ ସଂଖ୍ୟା। ଏ ଡେଲ୍ଟା ବି ର ଆହୁରି ଗୋଟେ ଫର୍ମୁଲା ଅଛି। ଏ ଡେଲ୍ଟା ବି ର ଫର୍ମୁଲା ହେଉଛି ଏ ର ଉପାଦାନ ସଂଖ୍ୟା ପ୍ଲସ୍ ବି ର ଉପାଦାନ ସଂଖ୍ୟା ମାଇନସ୍ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ ବି ରେ ଥିବା ଉପାଦାନ ସଂଖ୍ୟା। ହେଲା ତ? ୟାକୁ ତୁମେ ଡିଟେଲ ଲେଖିନିଅ, ଯାହା ବି ଲେଖିଲି, ଯାହାଫଳରେ କି ଆମେ ଅନୁଶୀଳନୀ 1C ର 1 ନମ୍ବର ଗଣିତ କରିବା ପାଇଁ ଆମକୁ ସହଜ ହେବ। ଚାଲ 1 ନମ୍ବର ଗଣିତ ପାଖକୁ ଯିବା। କୁହାହେଇଛି ଯେ ଏ ସେଟ୍ର ଉପାଦାନ ସଂଖ୍ୟା 3, ବି ସେଟ୍ର ଉପାଦାନ ସଂଖ୍ୟା 4, ତାହେଲେ ଏ କ୍ରସ୍ ବି ର ଉପାଦାନ ସଂଖ୍ୟା କେତେ ହେବ? ପଢ଼ିକି ଆସିଲେ ହଁ 12। ସାବାସ। ଏ କ୍ରସ୍ ବି ରେ ଥିବା ଉପାଦାନ ସଂଖ୍ୟା କେମିତି ବାହାରିବ? ଜଷ୍ଟ ଏ ସେଟ୍ରେ ଥିବା ଉପାଦାନ ସଂଖ୍ୟା ଆଉ ବି ସେଟ୍ରେ ଥିବା ଉପାଦାନ ସଂଖ୍ୟାକୁ ଗୁଣିଦେବ, କେତେ ବାହାରିବ? 4 3 12। ସେଇଭଳିଆ ଦେଖ ବି 2 ପ୍ରଶ୍ନ ଅଛି, ଏ ସେଟ୍ରେ ଥିବା ଉପାଦାନ ସଂଖ୍ୟା 3 ହେଲେ ଏ କ୍ରସ୍ ଏ ରେ ଥିବା ଉପାଦାନ ସଂଖ୍ୟା, ଏ ସାଙ୍ଗରେ ଏ କୁ ଗୁଣିବ, 3 ସାଙ୍ଗରେ 3 କୁ ଗୁଣିବ, କେତେ ବାହାରିବ? 9। ବୁଝିପାରୁଛ କି ନାହିଁ? ଏ ସେଟ୍ର ଉପାଦାନ ସଂଖ୍ୟା 3, ଆଉ ଗୋଟେ ଏ ସେଟ୍ର ଉପାଦାନ ସଂଖ୍ୟା 3, ତାହେଲେ ଆମେ ଏ କ୍ରସ୍ ଏ ର ଉପାଦାନ ସଂଖ୍ୟା କେମିତି ବାହାର କରିବା? 3 ଗୁଣନ 3 କେତେ ବାହାରିବ ଆମର? 9 ବାହାରିବ। ବୁଝିପାରୁଛ ନା ନାହିଁ? ପଶ୍ଚିମ ମାଇଣ୍ଡରେ। ଚାଲ, ଏ ୟୁନିୟନ ବି ଦେଲା 15, ଏ ସେଟ୍ର ଉପାଦାନ ସଂଖ୍ୟା ଦେଲା 12, ବି ସେଟ୍ର ଉପାଦାନ ସଂଖ୍ୟା ଦେଲା 6, ଏ ଇଣ୍ଟରସେକ୍ସନ ବି ରେ ଥିବା ଉପାଦାନ ସଂଖ୍ୟା କେତେ ହେଲା? ଦେଖ, ମୁଁ ତୁମକୁ ଫର୍ମୁଲା ଶିଖେଇ ଦେଇଛି ଆଗରୁ। ଏ ୟୁନିୟନ ବି ସମାନ ଏ ସେଟ୍ର ଉପାଦାନ ସଂଖ୍ୟା ପ୍ଲସ୍ ବି ସେଟ୍ର ଉପାଦାନ ସଂଖ୍ୟା ମାଇନସ୍ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା। ଏଇ ଫର୍ମୁଲା ପକାଅ। ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ସମାନ ଏ ସେଟ୍ର ଉପାଦାନ ସଂଖ୍ୟା ପ୍ଲସ୍ ବି ସେଟ୍ର ଉପାଦାନ ସଂଖ୍ୟା ମାଇନସ୍ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା। ଏ ୟୁନିୟନ ବି ଜାଗାରେ ଆମେ ପକେଇବା ମାତ୍ର କେତେ? 15। ଏ ସେଟ୍ର ଉପାଦାନ ସଂଖ୍ୟା ଆମେ ଜାଣିଛେ କେତେ? 12। ବି ସେଟ୍ର ଉପାଦାନ ସଂଖ୍ୟା କେତେ? 6 ମାଇନସ୍ ଏ ଇଣ୍ଟରସେକ୍ସନ ବି। 12 6 କେତେ ହେବ? 15 ସମାନ 18 ବିୟୋଗ ଏ ୟୁନିୟନ ବି ର ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା। ବୁଝିପାରିଲ? ଏ ଯେଉଁ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା ଅଛି, ତାକୁ ଏପାଖକୁ ନେଇ ଆସ, କ'ଣ ହେଇଯିବ? ସେ ପ୍ଲସ୍ ହେଇଯିବ। ତ ଏପାଖକୁ ଆସିକି ସେ ହେଇଯିବ ପ୍ଲସ୍, ମାନେ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା। ଏ 15କୁ ଆର ପାଖକୁ ପଠେଇ ଦିଅ, ବିୟୋଗ ହେଇଯିବ। 18 ବିୟୋଗ 15 କେତେ? 3। ବୁଝିପାରୁଛ ତ? ଏ ଇଣ୍ଟରସେକ୍ସନ ବି ରେ ଥିବା ଉପାଦାନ ସଂଖ୍ୟା କେତେ? 3 ନା ନାହିଁ? ତ ବିଟ୍ 3ର ଆନ୍ସର ଲେଖ 3। ବୁଝିପାରିଲ ନା? ଚାଲ ପରବର୍ତ୍ତୀ ଗଣିତକୁ ଯିବା। ଲେଖା ହେଇଛି ବିଟ୍ 4ରେ A union B equal to 10, A union B ରେ ଥିବା ଉପାଦାନ ସଂଖ୍ୟା 10, ଏ ଇଣ୍ଟରସେକ୍ସନ ବି ରେ ଥିବା ଉପାଦାନ ସଂଖ୍ୟା 0, ଏ ସେଟ୍ରେ ଥିବା ଉପାଦାନ ସଂଖ୍ୟା 4, ତ ବି ସେଟ୍ରେ କେତେ ଉପାଦାନ ଅଛି? ତ ଏଇ ଜାଗାରେ ପକେଇ ଦିଅ, ସବୁ ଗୁଡ଼ାର ମାନ ପାଇଯିବ। ଲିଭେଇ ଦେଉଛି ଏଇଟା। ସମସ୍ତେ ବୁଝିପାରୁଛ? ଚାଲ, ଏ ୟୁନିୟନ ବି ଜାଗାରେ ଆମେ ଲେଖିବା 10। ପକେଇ ଦିଅ ଏଠି ଏ ୟୁନିୟନ ବି ଜାଗାରେ 10। ଏ ସେଟ୍ର ଉପାଦାନ ସଂଖ୍ୟା ଲେଖ। ଏ ସେଟ୍ର ଉପାଦାନ ସଂଖ୍ୟା କାହିଁ? 4। ପ୍ଲସ୍ ବି ସେଟ୍ର ଉପାଦାନ ସଂଖ୍ୟା ଜାଣିନି, ମାଇନସ୍ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା ହେଉଛି 0। ତ 0 ଯୋଗ ବା ବିୟୋଗ କଲେ କିଛି ବି ଫରକ ପଡ଼ିବନି। ଏଇ ଯେଉଁ 4ଟା ଏପଟେ ପ୍ଲସ୍ ହେଇକି ଅଛି, ବାଁ ପାଖକୁ ପଠେଇ ଦିଅ, ମାଇନସ୍ ହେଇଯିବ। ତ 10 ବିୟୋଗ 4 ସମାନ ବି ସେଟ୍ରେ ଥିବା ଉପାଦାନ ସଂଖ୍ୟା। 10ରୁ 4 ଗଲେ କେତେ? 6। ତାହେଲେ ବି ସେଟ୍ରେ 6ଟା ଉପାଦାନ ଅଛି। ବୁଝିପାରୁଛ ନା? ତ ବର୍ତ୍ତମାନ ବିଟ୍ 4ର ଆନ୍ସର୍ ହେବ 6। ବି ସେଟ୍ରେ କେତେଟା ଉପାଦାନ ଅଛି? 6ଟା ଉପାଦାନ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ଅଛି ଆମ ପାଇଁ ଯେ A intersection B equal to 5। ଯଦି ଏ ଇଣ୍ଟରସେକ୍ସନ ବି 5 ହୁଏ, ତାହେଲେ ଏ ଇଣ୍ଟରସେକ୍ସନ ବି ରେ ଥିବା ଉପାଦାନ ସଂଖ୍ୟା କେତେ? 5 ମାନେ ବୁଝିପାରୁଛ ତ? ଶୂନ୍ୟ ସେଟ୍ ବା ଏମ୍ଟି ସେଟ୍, ଅର୍ଥାତ୍ ଏ ଇଣ୍ଟରସେକ୍ସନ ବି ରେ କିଛି ବି ଉପାଦାନ ନାହିଁ। ବୁଝିପାରୁଛ ନା? ତ କୁହ, ଏ ଇଣ୍ଟରସେକ୍ସନ ବି ରେ କେତେ ଉପାଦାନ ଅଛି? 0। ହେଲା ତ? ବର୍ତ୍ତମାନ ମୁଁ ଏଇଟା ଲିଭେଇ ଦେଉଛି। ହଁ, ଆମକୁ ଦେଇଛି ଏ ଇଣ୍ଟରସେକ୍ସନ୍ ବି ରେ ଥିବା ଉପାଦାନ ସଂଖ୍ୟା 0। ଏ ଇଣ୍ଟରସେକ୍ସନ୍ ବି ଫାଇ ମାନେ ଏ ଇଣ୍ଟରସେକ୍ସନ୍ ବି ରେ ଥିବା ଉପାଦାନ ସଂଖ୍ୟା 0। ଆଚ୍ଛା, ଏବେ ଦେଇଛି ଏ ସେଟ୍ରେ 10ଟା ଉପାଦାନ ଅଛି, ବି ସେଟ୍ରେ 3ଟା ଉପାଦାନ ଅଛି। ଏ ୟୁନିୟନ୍ ବି ରେ ଥିବା ଉପାଦାନ ସଂଖ୍ୟା କେତେ? ଫର୍ମୁଲା ପକାଅ। ଏ ୟୁନିୟନ୍ ବି ରେ ଥିବା ଉପାଦାନ ସଂଖ୍ୟା ସମାନ ଏ ସେଟ୍ରେ ଥିବା ଉପାଦାନ ସଂଖ୍ୟା ପ୍ଲସ୍ ବି ସେଟ୍ରେ ଥିବା ଉପାଦାନ ସଂଖ୍ୟା ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ରେ ଥିବା ଉପାଦାନ ସଂଖ୍ୟା। ଏ ସେଟ୍ରେ କେତେଟା ଉପାଦାନ ଅଛି କହୁଛି ସେ? 10ଟି। ବି ସେଟ୍ରେ ଅଛି 3ଟି। ତ 10 ପ୍ଲସ୍ 3 ମାଇନସ୍ ଏ ଇଣ୍ଟରସେକ୍ସନ୍ ବିରେ ଅଛି 0, 10 3 13। ଅର୍ଥାତ୍ ଏ ୟୁନିୟନ୍ ବିରେ ଥିବା ଉପାଦାନ ସଂଖ୍ୟା କେତେ? 13। ପକେଇ ଦିଅ ଏଠି, ଏ ୟୁନିୟନ୍ ବିରେ ଥିବା ଉପାଦାନ ସଂଖ୍ୟା ହେଉଛି 13। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ଏ ସେଟ୍ ଆଉ ବି ସେଟ୍ରେ ଥିବା ଉପାଦାନ ସଂଖ୍ୟା ଉଭୟ ହେଉଛି 5। ଏ ସେଟ୍ରେ ବି 5ଟା ଉପାଦାନ ଅଛି ଆଉ ବି ସେଟ୍ରେ ବି 5ଟା ଉପାଦାନ ଅଛି। ଏ ଇଣ୍ଟରସେକ୍ସନ୍ ବିରେ ଥିବା ଉପାଦାନ ସଂଖ୍ୟା 3 ହେଲେ ଏ ଡେଲ୍ଟା ବି ରେ ଥିବା ଉପାଦାନ ସଂଖ୍ୟା କେତେ ହେଲା? ତ ଆମେ ଶିଖିଛେ ଯେ ଏ ଡେଲ୍ଟା ବି ର ଫର୍ମୁଲା। ଏ ଡେଲ୍ଟା ବି ର ଫର୍ମୁଲା ମୁଁ ତୁମକୁ ଆଗରୁ ଏଇଠି ଲେଖିଦେଇଛି। ଏ ସେଟ୍ରେ ଥିବା ଉପାଦାନ ସଂଖ୍ୟା ଯୁକ୍ତ ବି ସେଟ୍ରେ ଥିବା ଉପାଦାନ ସଂଖ୍ୟା ବିୟୋଗ 2 ଗୁଣନ ଏ ଇଣ୍ଟରସେକ୍ସନ୍ ବି ରେ ଥିବା ଉପାଦାନ ସଂଖ୍ୟା। ତ ପକେଇ ଦିଅ ଏଇଠି। ଏ ସେଟ୍ରେ ଥିବା ଉପାଦାନ ସଂଖ୍ୟା ସେ କହୁଛି 5 ଆଉ ବି ସେଟ୍ରେ ବି ଅଛି 5। ତ ଏ ସେଟ୍ରେ 5ଟା ଉପାଦାନ ଅଛି, ବି ସେଟ୍ରେ 5ଟା ଉପାଦାନ ଅଛି, ବିୟୋଗ 2 ଗୁଣନ ଏ ଇଣ୍ଟରସେକ୍ସନ୍ ବିରେ କେତେଟା ଉପାଦାନ ଅଛି? 3ଟା ଉପାଦାନ ଅଛି। ତ ଗୁଣନ 3 କରିଦିଅ। 5 5 10 ବିୟୋଗ 3 ଦୁଣେ 6, 10ରୁ 6 ଗଲେ 4। ଅର୍ଥାତ୍ ଏ ଡେଲ୍ଟା ବିରେ ଥିବା ଉପାଦାନ ସଂଖ୍ୟା ହେଉଛି ମାତ୍ର 4। ତ ପକେଇ ଦିଅ, ଏ ଡେଲ୍ଟା ବିରେ ଅଛି 4ଟା ଉପାଦାନ। ପରବର୍ତ୍ତୀ ପ୍ରଶ୍ନକୁ ଟିକେ ଦେଖ। ଏ ୟୁନିୟନ ବି ହେଉଛି 10, ଏ ଇଣ୍ଟରସେକ୍ସନ୍ ବି ହେଉଛି 3, ତେବେ ଏ ଡେଲ୍ଟା ବି କେତେ ହେଲା? ତ ମୁଁ ତୁମକୁ ଆଗରୁ କହିଛି ଯେ ଲେଖି ଦେଉଛି ଏଇଟା ଦେଖ। ବିଟ୍ 7 ପ୍ରଶ୍ନ ଅଛି ଆମ ପାଖରେ। ଏ ୟୁନିୟନ ବି ରେ ଉପାଦାନ ସଂଖ୍ୟା ହେଉଛି କେତେ? 10। ଏ ଇଣ୍ଟରସେକ୍ସନ ବି ରେ ଥିବା ଉପାଦାନ ସଂଖ୍ୟା ହେଉଛି 3। ତ ଏ ଡେଲ୍ଟା ବି ରେ ଥିବା ଉପାଦାନ ସଂଖ୍ୟା କେତେ? ଆମେ ଜାଣିଛେ ଯେ ଏ ଡେଲ୍ଟା ବି କେମିତି ବାହାରିବ, ଏ ମାଇନସ୍ ବି ଆଉ ବି ମାଇନସ୍ ଏ କରିକି ଏ ଦୁଇଟାକୁ ମିଶାଇ ଦେଲେ, କିମ୍ବା ଏ ଡେଲ୍ଟା ବି ର ଆଉ ଗୋଟେ ଫର୍ମୁଲା ବି ଆମେ ଜାଣିଛେ, A union B minus A intersection B। ପତା ଅଛି ଏଟା? ପତା ଅଛି କି ନାହିଁ? ସମଞ୍ଜସ ଅନ୍ତର ବେଳେ ଏ କଥା ଆମେ ପଢ଼ିଥିଲେ। ଏ ଡେଲ୍ଟା ବି ରେ ଥିବା ଉପାଦାନ ସଂଖ୍ୟା କେମିତି ବାହାରିବ? ଏ ୟୁନିୟନ ବି ରେ ଥିବା ଉପାଦାନ ସଂଖ୍ୟା ମାଇନସ୍ ଏ ଇଣ୍ଟରସେକ୍ସନ ବି ରେ ଥିବା ଉପାଦାନ ସଂଖ୍ୟା। ତ ପକେଇ ଦିଅ ଏଠି 10 ବିୟୋଗ 3, 10ରୁ 3 ଗଲେ କେତେ? 7। ତ ଆନ୍ସର ବାହାରିବ ଆମର 7। ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନ ଅଛି ବିଟ୍ 8। ଏ ମାଇନସ୍ ବି ରେ ଥିବା ଉପାଦାନ ସଂଖ୍ୟା 5 ଆଉ ବି ମାଇନସ୍ ଏ ରେ ଥିବା ଉପାଦାନ ସଂଖ୍ୟା 7 ହେଲେ ଏ ଡେଲ୍ଟା ବି କେତେ? ଫର୍ମୁଲା ଏଇଠି ମୁଁ ଲେଖିଦେଇଛି। ଏ ଡେଲ୍ଟା ବି ରେ ଥିବା ଉପାଦାନ ସଂଖ୍ୟା କେମିତି ବାହାରିବ ନା ଏ ମାଇନସ୍ ବି ରେ ଥିବା ଉପାଦାନ ସଂଖ୍ୟା ଯୁକ୍ତ ବି ମାଇନସ୍ ଏ ରେ ଥିବା ଉପାଦାନ ସଂଖ୍ୟାକୁ ମିଶାଇ ଦେଲେ। ତ ଏମିତି ଲେଖ, ଏ ଡେଲ୍ଟା ବି ରେ ଥିବା ଉପାଦାନ ସଂଖ୍ୟା କେମିତି ବାହାରିବ ନା ଏ ମାଇନସ୍ ବି ରେ ଥିବା ଉପାଦାନ ସଂଖ୍ୟା ପ୍ଲସ୍ ବି ମାଇନସ୍ ଏ ରେ ଥିବା ଉପାଦାନ ସଂଖ୍ୟା। ଏ ମାଇନସ୍ ବି ରେ କେତେଟା ଉପାଦାନ ଅଛି? 5। ବି ମାଇନସ୍ ଏ ରେ ଅଛି 7। 5 ପ୍ଲସ୍ 7, 7 5 12। ତ ଏ ଡେଲ୍ଟା ବି ରେ ଥିବା ଉପାଦାନ ସଂଖ୍ୟା ହେଉଛି କେତେ? 12। 1 ନମ୍ବର ବି ପ୍ରଶ୍ନ ଅଛି ଯେ ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ଓ ୱାଇ ର ମାନ ନିର୍ଣ୍ଣୟ କର। ଦେଖ, ବିଟ୍ 1 ପ୍ରଶ୍ନ ଅଛି ତମ ପାଇଁ ଯେ 2 minus x comma 5 equal to 4 comma y plus 2। ଦେଖ, ଇଏ ପ୍ରଶ୍ନକୁ କେମିତି ସମାଧାନ କରିବା। ଦେଖ, ପ୍ରଥମ ଟର୍ମର ପ୍ରଥମ ପଦ ସାଙ୍ଗରେ ଦ୍ୱିତୀୟ ଟର୍ମର ପ୍ରଥମ ପଦ ସମାନ ହେବ, ମାନେ 2 ମାଇନସ୍ ଏକ୍ସ କାହା ସହିତ ସମାନ ହେବ? 4 ସହିତ। ସେଇଭଳିଆ 5 କାହା ସହିତ ସମାନ ହେବ? ୱାଇ ପ୍ଲସ୍ 2 ସହିତ। ବୁଝିପାରୁଛ? ପ୍ରଥମ ପଦ ଡାହାଣ ପାଖରେ ଥିବା ପ୍ରଥମ ପଦ ବାମ ପାଖରେ ଥିବା ପ୍ରଥମ ପଦ ସହିତ ସମାନ ହେବ, ସେଭଳିଆ ଡାହାଣ ପାଖରେ ଥିବା ଦ୍ୱିତୀୟ ପଦ ବାମ ପାଖରେ ଥିବା ଦ୍ୱିତୀୟ ପଦ ସହିତ ସମାନ ହେବ। ତ ଏମିତି ଆମେ ଲେଖିଦେଇପାରିବା 2 ମାଇନସ୍ ଏକ୍ସ ସମାନ 4 ଆଉ 5 ସମାନ ୱାଇ ପ୍ଲସ୍ 2। ବୁଝିପାରୁଛ ନା ନାହିଁ? 2 ମାଇନସ୍ ଏକ୍ସ କାହା ସହିତ ସମାନ? 4 ସହିତ। ଆଉ 5 କାହା ସହିତ ସମାନ? ୱାଇ ପ୍ଲସ୍ 2 ସହିତ ସମାନ। ଏବେ ଦେଖ, ଏଇ ଯେଉଁ ମାଇନସ୍ ଏକ୍ସଟା ପାଖକୁ ନେଇ ଆସ, ଏ ପ୍ଲସ୍ ଏକ୍ସ ହେଇଯିବ, ତମେ 2 ପାଇବ 4 ପ୍ଲସ୍ ଏକ୍ସ। ବୁଝିପାରିଲ? ଏଇ ଯେଉଁ 4ଟା ଅଛି ଏପଟେ ପ୍ଲସ୍ ହେଇକି ତାକୁ ଆର ପାଖକୁ ପଠେଇ ଦିଅ, ସେ ମାଇନସ୍ ହେଇଯିବ। 2 ମାଇନସ୍ 4 ସମାନ ଏକ୍ସ।
ଆଉ 2ରୁ 4କୁ ମାଇନସ୍ କଲେ କେତେ ହେବ? -2 ହେବ। ତ ବର୍ତ୍ତମାନ ଆମେ ଲେଖିବା x equal to -2। X ର ମାନ ତ ବାହାରିଗଲା, ଏବେ y ର ମାନ ବାହାର କରିବା। ଦେଖ, 5 ଇକ୍ୱାଲ୍ ଟୁ କେତେ? Y plus 2, ଏଇ ଯେଉଁ ପ୍ଲସ୍ 2ଟା ଆର ପାଖକୁ ପଠେଇ ଦିଅ, ସେ ହେଇଯିବ -2। ତ ଆମେ ପାଇବା 5 minus 2 equal to y। ତ 5ରୁ 2 ମାଇନସ୍ କଲେ ହେବ 3 ଇକ୍ୱାଲ୍ ଟୁ y, ବା ୟାକୁ ସଜେଇକି ଯଦି ଲେଖିବା y equal to 3 ବାହାରିବ। ତ ପ୍ରତ୍ୟେକ କ୍ଷେତ୍ରରେ x ଆଉ y ର ମାନ ନିର୍ଣ୍ଣୟ କରତେ କହିଥିଲା। ଆମେ ପ୍ରଥମ ପ୍ରଶ୍ନର ଉତ୍ତର ବାହାର କଲେ x equal to -2, y equal to 3। ବୁଝିପାରିଲ କି ନାହିଁ? ଚલો ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଟ୍ 2। ବିଟ୍ 2 ପ୍ରଶ୍ନ ଅଛି 2x plus 3 comma 3y minus 4 equal to 7, 5। ଏଇଟା ସେଇଭଳିଆ ତୁମେ ନିଜେ କରିବା ପାଇଁ ଟିକେ ଟ୍ରାଏ କର ଯେ 2x plus 3 comma 3y minus 4 equal to 7, 5। ତ ବର୍ତ୍ତମାନ 2x plus 3 କେତେ ବାହାରିବ? 7 ସହିତ ସମାନ ବାହାରିବ। ବୁଝିପାରୁଛ ନା ନାହିଁ? ଆଉ 3y plus 4 କାହା ସହିତ ସମାନ ବାହାରିବ? 5 ସହିତ ସମାନ ବାହାରିବ। ହେଲା, ପ୍ରଥମ ପଦ ପ୍ରଥମ ପଦ ସହିତ ସମାନ, ଦ୍ୱିତୀୟ ପଦ ଦ୍ୱିତୀୟ ପଦ ସହିତ ସମାନ ହେବ। ତ ଆମେ ଏମିତି ଲେଖିଦେଇପାରିବା ଯେ 2x plus 3 equal to 7 ଆଉ 3y minus 4 equal to 5। ବୁଝିପାରିଲ? ତ ଏଠି ଦେଖ ପ୍ଲସ୍ 3 ଅଛି, ଆର ପାଖକୁ ଗଲେ କ'ଣ ହେବ? -3 ହେବ। ତ ଆମେ ପାଇବା 2x equal to 7 minus 3। 7 minus 3 କେତେ ହୁଏ? 4 ହୁଏ। ତ 2x equal to 4 ଆଉ x ର ମାନ ବାହାରିବ 4 by 2। 4 by 2 କେତେ ହେବ? 2 ହେବ। ବୁଝିପାରିଲ ନା ନାହିଁ? ତ x ର ଭ୍ୟାଲୁ ଏଠି କେତେ ବାହାରିବ? 2। ଚલો ଏଠି ଦେଖ ମାଇନସ୍ 4ଟା ଆର ପାଖକୁ ଗଲେ କ'ଣ ହେବ? ପ୍ଲସ୍ 4 ହେଇଯିବ। ତ ଆମେ ପାଇବା 3y equal to 5 plus 4। 5 plus 4 କେତେ? 9। ତ ଆମେ ପାଇବା 3y equal to 9। Y ସାଙ୍ଗରେ 3ଟା ଗୁଣ ନେଇକି ଅଛି, ଏ ପାଖକୁ ଆସିଲେ ହରଣ ହେଇଯିବ। ତ 9 ଡିଭାଇଡେଡ୍ ବାଇ 3 କେତେ? 9କୁ 3ରେ ହରଣ କଲେ କେତେ ବାହାରିବ? 3 ବାହାରିବ। ତ ଆମେ ପାଇବା y equal to 3। ଚલો x ଆଉ y ର ଭ୍ୟାଲୁ ବାହାରିଗଲା 2 ଆଉ 3। ତ ଏଠି ଲେଖିଦେବା x equal to 2 ଆଉ y equal to 3। ବୁଝିପାରିଲ? ଚାଲ ବିଟ୍ 3 କୁ ଯିବା। ବିଟ୍ 2 ଲିଭେଇ ଦଉଛି। ଚલો ଏବେ ଦେଖ ବିଟ୍ 3 ପ୍ରଶ୍ନ ଅଛି ଆମ ପାଇଁ ଯେ x square comma y square equal to 4 comma 9। ଏବେ ତୁମେ ନିଜେ କହିଲେ ଦେଖିବା x square ସମାନ କିଏ ହବ, y square ସମାନ କିଏ ହବ? ସାବାସ। ତ ଲେଖ x square ସମାନ 4 ଲେଖିବା ଆଉ y square ସମାନ 9 ଲେଖିବା। ବୁଝିପାରିଲ? ତ x square ଯଦି 4 ହବ, x କେତେ ହବ? ସ୍କୋୟାରଟା ଆର ପାଖକୁ ଯାଇ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ପ୍ଲସ୍ ମାଇନସ୍ ରୁଟ୍ ଓଭର କରିବ। ତ x ଆମର ବାହାରିବ plus minus root over of 4। 4ର root over ପତା ଅଛି ସମସ୍ତଙ୍କୁ? 2, ପ୍ଲସ୍ ମାଇନସ୍ 2 ବାହାରିବ ଆନ୍ସର। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ଦେଖ, y square ଦେଇଛି 9, ତ y କେତେ ବାହାରିବ? Plus minus root over of 9। 9ର root over ହେଲେ କେତେ ହୁଏ? ପ୍ଲସ୍ ମାଇନସ୍ 3। ତ x ର ଭ୍ୟାଲୁ ବାହାରିଲା ଆମ ପାଇଁ ପ୍ଲସ୍ ମାଇନସ୍ 2, ମାନେ x ର ଦୁଇଟା ଭ୍ୟାଲୁ ଅଛି, ଗୋଟେ ପ୍ଲସ୍ 2 ହେଇପାରିବ, ମାଇନସ୍ 2 ହେଇପାରିବ। ସେଭଳିଆ y ର ବି ଦୁଇଟା ଭ୍ୟାଲୁ ଅଛି, ପ୍ଲସ୍ ମାଇନସ୍ 3, ପ୍ଲସ୍ 3 ବି ହେଇପାରିବ, ମାଇନସ୍ 3 ବି ହେଇପାରିବ। ବୁଝିପାରୁଛ? ଚલો ଏବେ ବିଟ୍ 4 ଗଣିତକୁ ଯିବା। ବିଟ୍ 4 ଦେଖ ଆମକୁ କହିଛି ଯେ x plus y comma x minus y equal to 3, 1। X plus y comma x minus y equal to 3, 1। ତ ଏଇଟା ତୁମେ ନିଜେ କୁହ ମୋତେ ଯେ କ'ଣ ଲେଖାଯିବ ସମୀକରଣଟା, ଆମେ କ'ଣ ଲେଖିବା? X plus y ସାଙ୍ଗରେ କାହାକୁ ସମାନ କରିମି? 3କୁ। X minus y ସାଙ୍ଗରେ କାହାକୁ ସମାନ କରିମି? 1କୁ। ଚલો ଲେଖିବା x plus y ସମାନ 3 ଆଉ x minus y ସମାନ 1। ଏମିତି ଦୁଇଟା ସଂଖ୍ୟା ଜାଣିଛ ଯାହାକୁ ମିଶେଇଲେ 3 ବାହାରିବ ଆଉ ବିୟୋଗ କଲେ 1 ବାହାରିବ? 2 ଆଉ 1 ଭାବୁଛ, ଠିକ୍ ଅଛି। ଆଚ୍ଛା, କିନ୍ତୁ ଆକୁ ସମାଧାନ କେମିତି କରିବା ଦେଖ, ୟାକୁ ଦେବା ଇକ୍ୱେସନ୍ 1, ଆକୁ ଦେବା ଇକ୍ୱେସନ୍ 2, ଦୁଇଟାକୁ ମିଶେଇ ଦିଅ ତମେ। X ସାଙ୍ଗରେ x ମିଶେଇଲେ କେତେ? 2x। Madhav, x ସାଙ୍ଗରେ x ମିଶେଇଲେ କେତେ? 2x। ଏବେ ଦେଖ ପ୍ଲସ୍ y minus y କ'ଣ ହେବ? ମରିଯିବ, କଟିଯିବ।
ତ ଏଠି 3 ସାଙ୍ଗରେ 1 ପ୍ଲସ୍ କଲେ କେତେ ହେବ? 4 ହେବ। ତାହେଲେ ଆମେ ମୋଟ ଉପରେ ପାଉଛେ 2x equal to 4। ଏଇ 2ଟା x ସାଙ୍ଗରେ ମଲ୍ଟିପ୍ଲାଏ ହେଇକି ଅଛି ବା ଗୁଣନ ହେଇକି ଅଛି, ଏ ପାଖକୁ ଆସିଲେ ହରଣ ହେଇଯିବ। ତ ଆମେ ପାଇବା ଯେ x equal to 4 ହରଣ 2 କେତେ? 2। x ର ମାନ ପାଇଗଲେ। ଏବେ y ର ମାନ ପାଇବା। Y ର ମାନ ତମେ କେଉଁଠୁ ବି ପାଇଯିବ। ଦେଖ, ଆମେ ଦେଖିଛେ x minus y କେତେ? 1। ପୁଣି x minus y ଆମେ ପାଉଛେ କେତେ? 1। X ଜାଗାରେ ପକାଅ 2 minus y equal to 1। X ର ମାନ ଆମେ ଆଗରୁ ପାଇଛେ 2 ବୋଲି, ସେଥିପାଇଁ ମୁଁ ଏଠି x ଜାଗାରେ 2 ପକେଇଦେଲି। 2 minus y equal to 1, minus y ଟା ଆର ପାଖକୁ ପଠେଇ ଦିଅ, ପ୍ଲସ୍ y ହେଇଯିବ। ଏଠି ପାଇବା 2 minus 1 equal to y। 2 ରୁ 1 ଗଲେ 1, ତ ଆମେ ପାଇବା y equal to 1। ତ x ର ଭ୍ୟାଲୁ ପାଇଲେ 2, y ର ଭ୍ୟାଲୁ ପାଇଲେ 1। ଦେଖୁନ, 2 ସାଙ୍ଗରେ 1 କୁ ମିଶାଇଲେ 3 ହବନି କି? ଆଉ 2ରୁ 1 ବିୟୋଗ କଲେ 1 ହବନି କି? ବୁଝିପାରୁଛ କି ନାହିଁ? ତେଣୁ ଆମେ x ର ଭ୍ୟାଲୁ ପାଇଲେ 2 ଆଉ y ର ଭ୍ୟାଲୁ ପାଇଲେ 1। ବୁଝିପାରିଲ ସମସ୍ତେ? 1 ନମ୍ବର ବି ପ୍ରଶ୍ନର ସମାଧାନ କିପରି ଭାବରେ ଆମେ କଲେ ବୁଝିପାରିଲ? ଚାଲ 1 ନମ୍ବର ସି କୁ ଯିବା। ତ ଏଠି ବିଟ୍ 4 ର ଆନ୍ସର ଆମେ ଲେଖିବା x equal to 2, y equal to 1। ଚલો, ବୁଝିପାରିଲ ଏଇଟା ସମସ୍ତେ? ଏବେ ଦେଖ, 1 ନମ୍ବର ସି କୁ ଯିବା। ଦିଆଯାଇଛି ଯେ ଏ ସେଟ୍ର ଉପାଦାନ ଅଛି 1, 2 ଆଉ 3, ବି ସେଟ୍ରେ ଅଛି ଉପାଦାନ 2, 3 ଆଉ 4। ତେବେ ପ୍ରଥମେ ଦେଖ, ଇଏ ପ୍ରଶ୍ନ ଆମକୁ କହିଛି ବିଟ୍ 1 ଯେ x comma x such that x comma y such that x comma y belongs to A cross B O x is less than y। ମାନେ x ଟା ସବୁବେଳେ y ଠାରୁ କମ୍ ରହିବ, ହେଲା। ଆଉ A cross B, A cross B ମାନେ A ସାଙ୍ଗରେ B କୁ ଗୁଣିବା, ହେଲା। A ସାଙ୍ଗରେ B କୁ କେମିତି ଗୁଣାଯାଏ ତମକୁ ମୁଁ ଶିଖେଇଥିଲି। ପ୍ରଥମେ 1 2, ତାପରେ 1 3, ତାପରେ 1 4, 2 2, 2 3, 2 4, 3 2, 3 3, 3 4। ମନେ ପଡୁଛି ତ? କାଟେର୍ଜୀୟ ଗୁଣଫଳ ଶିଖେଇଛି ମୁଁ ତମକୁ। କିନ୍ତୁ ଦେଖ, ସେ କହିଛି x ଟା ସବୁବେଳେ y ଠାରୁ କମ୍ ରହିବ। X ଆଉ y ଏମିତି ହେଇକି ଅଛି, ପ୍ରଥମେ x ତାପରେ y, ମାନେ ପ୍ରଥମ ସଂଖ୍ୟାଟା ସାନ ଆଉ ଦ୍ୱିତୀୟ ସଂଖ୍ୟାଟା ସବୁବେଳେ ବଡ଼ ରହିବ। ଦେଖ, ଏଇ ଜିନିଷଟା ମୁଁ କ'ଣ କହୁଛି ଆମକୁ ଯେ ପ୍ରଥମ ସଂଖ୍ୟାଟା ସାନ ରହିବ, ଦ୍ୱିତୀୟ ସଂଖ୍ୟାଟା ସବୁବେଳେ ବଡ଼ ରହିବ। ଦେଖ, ଆମେ ପ୍ରଥମେ ନେବା ଏ କ୍ରସ୍ ବି, 1 ଆଉ 2, 1ଟା ସାନ 2ଟା ବଡ଼, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାପରେ 1 3 ବି ନେଇପାରିବା, କାହିଁକିନା 1 ସାନ 3 ବଡ଼। ସେଭଳିଆ 1 4 ବି ନେଇପାରିବା। 2 2 ନେଇପାରିବା କି ନା? 2 2 ନେଇପାରିବାନି, କାହିଁକି? ଦୁଇଟାକ ସମାନ ହେଇଯାଉଛି, ଏଟା 2 ଏଟା 2। କିନ୍ତୁ ସେ କହିଛି ଯେ ପ୍ରଥମ ସଂଖ୍ୟାଟା ଦ୍ୱିତୀୟ ସଂଖ୍ୟାଠାରୁ ସାନ ହେବା ଦରକାର, ହେଲା। 2 2 ନେଇପାରିବାନି, 2 3 ନେବା, 2 3 ନେବା, କାହିଁକିନା 2ଟା ସାନ 3ଟା ବଡ଼। ସେଭଳିଆ 2 4 ବି ନେଇପାରିବା। 3 2 ନେଇପାରିବାନି, 3 3 ନେଇପାରିବାନି, 3 4 ନେବା, କାହିଁକିନା 3ଟା ସାନ 4ଟା ବଡ଼। ଆମକୁ ଏଇ ଉପାୟରେ ନେବାର ଅଛି। ଏଇଟା ବୁଝିପାରିଲ ନା ନାହିଁ? କି ବୁଝିପାରିଲାନି କହିଲ ଦେଖିବା। ଏକ୍ସଟା ୱାଇ ଠାରୁ ସବୁବେଳେ ସାନ ହବ, ହେଲା। ଆମେ ଏ କ୍ରସ୍ ବି କରିଛେ, ପ୍ରଥମେ ଏ ତାପରେ ବି ଗୁଣିଛେ। ତାପରେ ଦେଖ ବି ଟୁ କୁ ଦେଖ, କହିଛି ଯେ x comma y such that x comma y belongs to B cross A। ଆଗେ ବି ତାପରେ ଏ, ଆଉ ଏକ୍ସଟା ସବୁବେଳେ ୱାଇ ଠାରୁ ସାନ ହବ। ଏଠି ବି ଯାହା କହିଥିଲା ଏଠି ବି ସେୟା କହିଥିଲା, କିନ୍ତୁ ବଦଳେଇ ଦେଇଛି ଖାଲି ଏଇ ଜିନିଷଟା। ଏଠି ଏ କ୍ରସ୍ ବି ଥିଲା, ଏଠି ବି କ୍ରସ୍ ଏ ହେଇଯାଇଛି। ବି କ୍ରସ୍ ଏ ରେ ତମେ ବି ରୁ ଯିବ, ମାନେ ଏଠି 2 2 1 2 2 2 3 3 1 3 2 3 3 4 1 4 2 4 3 ଏମିତି ଯିବ। ବୁଝିପାରିଲ ନା ନାହିଁ? ତଳ ଆଡ଼ୁ ଯିବ। ବି କ୍ରସ୍ ଏ ପରେ ଆଗେ ବି ତାପରେ ଏ, ବୁଝିପାରିଲ ନା? 2 1 ନେଇପାରିମି କି ନା? ସେ କହିଛି ଏକ୍ସଟା ସାନ ହବ ୱାଇଟା ବଡ଼ ହବ, ହେଲା। 2 1 ନେଇପାରିବିନି, ଆଗେ 2ଟା ବଡ଼ ହେଇଯାଉଛି। 2 2 ନେଇପାରିମି ନା? 2 3 ନେଇପାରିମି ନା? ସେଭଳିଆ ଦେଖ, 2 3 ନେଇ ହବ, 2 3 ନେଇ ହବ, ହଁ ନେଇ ହବ, କାହିଁକି ନା 2ଟା ସାନ 3ଟା ବଡ଼। ଚାଲ, ଆଉ 3 1 ନେଇ ହବ ନା? 3 2 ନେଇ ହବ ନା? 3 3 ନେଇ ହବ ନା? କାରଣ 3 3 ସମାନ ହେଇଯାଉଛି, ସମାନ ହେଲେ ବି ହବନି, ସମାନ ହେଇଥିଲେ ଏଠି ଇକ୍ୱାଲ୍ ଟୁ ଦେଇଥାନ୍ତା ନା। 4 1 ବି ହବନି, 4 2 ବି ହବନି, 4 3 ବି ହବନି, ଖାଲି ଏଇଟା ବାହାରିବ ଆନ୍ସର୍ ଆମର, ଏଇଟା ବାହାରିବ। ଦେଖିନିଅ, କିଏ ବୁଝିପାରିଲାନି ଏଇଟା? ତ ଆମର ଆନ୍ସର୍ ବାହାରିବ 2 ଆଉ 3 ଖାଲି। 2 ନମ୍ବର ପ୍ରଶ୍ନ ଅଛି, ଏ ଆଉ ବି ସେଟ୍ ଦ୍ୱୟ ପାଇଁ ଏ ସେଟ୍ର ଉପାଦାନ ସଂଖ୍ୟା 60, ବି ସେଟ୍ର ଉପାଦାନ ସଂଖ୍ୟା 40, ଏ ଡେଲ୍ଟା ବି ସେଟ୍ର ଉପାଦାନ ସଂଖ୍ୟା 70 ହେଲେ ଏ ଆଉ ବି ର ସାଧାରଣ ଉପାଦାନ ସଂଖ୍ୟା ନିର୍ଣ୍ଣୟ କର। ଦେଖ, ଏ ଆଉ ବି ର ଯେଉଁ ସାଧାରଣ ଉପାଦାନ ଥାଏ ନା, ତାକୁ ଆମେ ଏ ଇଣ୍ଟରସେକ୍ସନ ବି ବୋଲି କହୁ, ହଁ କି ନା? ଧରାଯାଉ ଏ ସେଟ୍ ଏଠି ରହିଲା, ବି ସେଟ୍ ଏଠି ରହିଲା।
ଏଇଟା ତ ଏ ଇଣ୍ଟରସେକ୍ସନ ବି ନା, ମାନେ ସାଧାରଣ ଉପାଦାନ ସଂଖ୍ୟା, ଅର୍ଥାତ୍ ଏ ଆଉ ବି ଉଭୟ ସେଟ୍ରେ ଯେଟା ଆସୁଥିବ ସେଇଟାକୁ ସାଧାରଣ ଉପାଦାନ ବୋଲି କୁହାଯାଏ, ଆଉ ତାକୁ ଆମେ ଏ ଇଣ୍ଟରସେକ୍ସନ ବି ବା ଏ ଆଉ ବି ର ଛେଦ ବୋଲି କହୁ। ତ ସେଇଟା ଆମକୁ ପଚାରିଛି ଯେ ଏ ଇଣ୍ଟରସେକ୍ସନ ବି ରେ ଥିବା ଉପାଦାନ ସଂଖ୍ୟା କେତେ। ଦେଖ ସମାଧାନ କେମିତି ଆମେ କରିବା। ଲେଖିବା ଯେ ଏ ସେଟ୍ରେ ଥିବା ଉପାଦାନ ସଂଖ୍ୟା 60, ବି ସେଟ୍ରେ ଥିବା ଉପାଦାନ ସଂଖ୍ୟା 40, ଏ ଡେଲ୍ଟା ବି ସେଟ୍ରେ ଥିବା ଉପାଦାନ ସଂଖ୍ୟା 70, ମାତ୍ର ଏ ଇଣ୍ଟରସେକ୍ସନ ବିରେ ଥିବା ଉପାଦାନ ସଂଖ୍ୟା ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଲେଖିବା ଆମେ ଜାଣୁ, ଆମେ ଆଗରୁ ଜାଣିଛୁ ଯେ ଏ ଡେଲ୍ଟା ବି ଆମେ ବାହାର କରୁ ଏଇ ସୂତ୍ର ପକେଇକି। ଏ ଡେଲ୍ଟା ବିରେ ଥିବା ଉପାଦାନ ସଂଖ୍ୟା ସମାନ ଏ ସେଟ୍ରେ ଥିବା ଉପାଦାନ ସଂଖ୍ୟା ପ୍ଲସ୍ ବି ସେଟ୍ରେ ଥିବା ଉପାଦାନ ସଂଖ୍ୟା ମାଇନସ୍ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ ବିରେ ଥିବା ଉପାଦାନ ସଂଖ୍ୟା। ମନେ ପଡ଼ୁଛି ସୂତ୍ର? ତ ଦେଖ ଏ ଡେଲ୍ଟା ବି ଜାଗାରେ ଆମେ କ'ଣ ପକେଇବା? 70। ଏ ସେଟ୍ ଜାଗାରେ ଆମେ କେତେ ପକେଇବା? 60। ବି ସେଟ୍ ଜାଗାରେ ଆମେ କେତେ ପକେଇବା? 40 ମାଇନସ୍ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ ବି କୁ ଆମେ ଚିହ୍ନିଛେ କି? ଚିହ୍ନିନେ, ତାକୁ ଆମେ ବାହାର କରିବା। ତ ଏ ଇଣ୍ଟରସେକ୍ସନ ବି ରହିଲା ଏଠି 60 ଯୁକ୍ତ 40 କେତେ କହିଲ ଦେଖିଆ? 100। ତ ବର୍ତ୍ତମାନ 70 ସମାନ 100 ବିୟୋଗ 2 ଗୁଣନ ଏ ଇଣ୍ଟରସେକ୍ସନ ବି। ବୁଝିପାରିଲ? ତ ଏ ଯେଉଁ ମାଇନସ୍ 2 ଗୁଣନ ଏ ଇଣ୍ଟରସେକ୍ସନ ବି ଅଛି, ୟାକୁ ଆର ପାଖକୁ ପଠେଇ ଦିଅ, ସେଇ ଯେଉଁ ପ୍ଲସ୍ 2 ଗୁଣନ ଏ ଇଣ୍ଟରସେକ୍ସନ ବି। ତ ଆମେ ପାଇବା 70 ପ୍ଲସ୍ 2 ଗୁଣନ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ଇକ୍ୱାଲ୍ ଟୁ 100। ଏବେ ଦେଖ ଏଇ 70ଟା ଏପଟେ ପ୍ଲସ୍ ହେଇକି ଅଛି, ଆର ପାଖ ଗଲେ ମାଇନସ୍ ହେଇଯିବ। ତ ଆମେ କ'ଣ ପାଇବା ଏଠି? 2 ଇଣ୍ଟୁ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା ସମାନ 100 ବିୟୋଗ 70। ଆଉ ସମସ୍ତେ ଜାଣିଛ 100ରୁ 70 ଗଲେ କେତେ? 30। ତ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ ବି ଆମର ବାହାରିବ 30। ଦୁଇଟା ଏଠି କ'ଣ ହେଇକି ଅଛି? ଗୁଣନ ହେଇକି ଅଛି, ଆର ପାଖ ଗଲେ ହରଣ ହେଇଯିବ। ତ ଆମେ ପାଇବା ଏ ଇଣ୍ଟରସେକ୍ସନ ବିରେ ଥିବା ଉପାଦାନ ସଂଖ୍ୟା ସମାନ 30 ହରଣ 2। 30ରେ 2 ହରଣ କରି କୁହ କେତେ ବାହାରିବ? ସାବାସ, 15। ତ ଏଠି ଏ ଇଣ୍ଟରସେକ୍ସନ ବିରେ ଥିବା ଉପାଦାନ ସଂଖ୍ୟା ହେଉଛି 15। ବୁଝିପାରିଲ? ବର୍ତ୍ତମାନ 3 ନମ୍ବର ପ୍ରଶ୍ନ ଅଛି, ଏ ଆଉ ବି ସେଟ୍ ଦ୍ୱୟ ପାଇଁ ଏ ସେଟ୍ରେ ଥିବା ଉପାଦାନ ସଂଖ୍ୟା 80, ବି ସେଟ୍ରେ ଥିବା ଉପାଦାନ ସଂଖ୍ୟା 30 ଆଉ ଏ ୟୁନିୟନ ବି ସେଟ୍ରେ ଥିବା ଉପାଦାନ ସଂଖ୍ୟା 100 ହେଲେ ଏ ଡେଲ୍ଟା ବି କେତେ ସ୍ଥିର କର। ହେଲା, ଏ ଡେଲ୍ଟା ବି ର ଉପାଦାନ ସଂଖ୍ୟା ତୁମେ ସ୍ଥିର କରିବ। ତ ବର୍ତ୍ତମାନ ଆମେ ସମାଧାନ କରିବା। ଆମ ପାଖରେ ଅଛି ଏ ସେଟ୍ରେ ଥିବା ଉପାଦାନ ସଂଖ୍ୟା 80, ବି ସେଟ୍ରେ ଥିବା ଉପାଦାନ ସଂଖ୍ୟା 30, ଏ ୟୁନିୟନ ବି ସେଟ୍ରେ ଥିବା ଉପାଦାନ ସଂଖ୍ୟା 100। ଆମେ ବାହାର କରିବା ଏ ଡେଲ୍ଟା ବି ସେଟ୍ରେ ଥିବା ଉପାଦାନ ସଂଖ୍ୟା। ଆଚ୍ଛା, ଏ ଡେଲ୍ଟା ବି ର ସୂତ୍ର କ'ଣ ତମେ ଜାଣିଛ ନା? ଏ ସେଟ୍ରେ ଥିବା ଉପାଦାନ ସଂଖ୍ୟା ପ୍ଲସ୍ ବି ସେଟ୍ରେ ଥିବା ଉପାଦାନ ସଂଖ୍ୟା ମାଇନସ୍ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ ବିରେ ଥିବା ଉପାଦାନ ସଂଖ୍ୟା। କିନ୍ତୁ ଏ ଇଣ୍ଟରସେକ୍ସନ ବି କାହିଁ? ଏଇଟା ତ ନାହିଁ, ବୁଝିପାରୁଛ କି ନାହିଁ? ତ ଏଇଟା ଆମେ ବାହାର କରିବା, ଏ ଇଣ୍ଟରସେକ୍ସନ ବି ହିଁ ଆମେ ବାହାର କରିବା। କେମିତି ବାହାର କରିବା ନା, ଆମ ପାଖରେ ଫର୍ମୁଲା ଅଛି। ଲେଖିବା, ଆମେ ଜାଣୁ କି ଏ ୟୁନିୟନ ବି ସେଟ୍ର କାର୍ଡିନାଲିଟି ସମାନ ଏ ସେଟ୍ର କାର୍ଡିନାଲିଟି ପ୍ଲସ୍ ବି ସେଟ୍ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଏଇ ଫର୍ମୁଲା ପକେଇକି ଆମେ ଆଗେ ଏଇଟା ବାହାର କରିଦେବା, ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା। ଆମେ ଜାଣିଛେ ଏ ୟୁନିୟନ ବି ସେଟ୍ରେ ଥିବା ଉପାଦାନ ସଂଖ୍ୟା 100, ଏ ସେଟ୍ରେ ଥିବା ଉପାଦାନ ସଂଖ୍ୟା 80, ବି ସେଟ୍ରେ ଉପାଦାନ ସଂଖ୍ୟା 30 ମାଇନସ୍ ଏ ଇଣ୍ଟରସେକ୍ସନ ବି ସେଟ୍ରେ ଥିବା ଉପାଦାନ ସଂଖ୍ୟା ଆମେ ଜାଣିନେ। 80 30 ଜାଣିଛ କେତେ? 100 ସମାନ 110 ମାଇନସ୍ ଏ ଇଣ୍ଟରସେକ୍ସନ ବି। ଏ ଯେଉଁ ମାଇନସ୍ ଏ ଇଣ୍ଟରସେକ୍ସନ ବି ଅଛି ତାକୁ ଏପାଖକୁ ନେଇ ଆସ, ଏଇ ଯେଉଁ ପ୍ଲସ୍, ତ ଆମେ ପାଇବା ଏ ଇଣ୍ଟରସେକ୍ସନ ବି ପ୍ଲସ୍ 100 ସମାନ 110। ଏବେ ଦେଖ ଏଇ ଯେଉଁ ପ୍ଲସ୍ 100 ଅଛି ସେ ଆର ପାଖ ଗଲେ କ'ଣ ହେଇଯିବ? ମାଇନସ୍ 100 ହେଇଯିବ। ତ ଆମେ ପାଇବା ଏ ଇଣ୍ଟରସେକ୍ସନ ବି ସମାନ 110 ମାଇନସ୍ 100। 110ରୁ 100 ଗଲେ କେତେରେ? 10। ଏ ଇଣ୍ଟରସେକ୍ସନ ବି ସେଟ୍ରେ ଥିବା ଉପାଦାନ ସଂଖ୍ୟା 10। ବୁଝିପାରିଲ ନା? ତ ଏ ଇଣ୍ଟରସେକ୍ସନ ବି ବି ଆମେ ପାଇଗଲେ। ଏବେ ଏଠି ଫର୍ମୁଲା ପକେଇଦେଲେ ଆମେ ଏ ଡେଲ୍ଟା ବି ର ମାନ ବି ପାଇଯିବା। ଦେଖ, ଏ ସେଟ୍ର ଉପାଦାନ ଅଛି 80, ବି ସେଟ୍ର ଉପାଦାନ ଅଛି 30 ମାଇନସ୍ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ ବି ଏବେ ବାହାର କଲେ 10, ଏବେ ହିଁ ବାହାର କଲେ, ତ ଏଇଠି ପକେଇ ଦିଅ 10। ଆମେ ପାଇବା 80 30 110 ମାଇନସ୍ 10 ଦୁଣେ କେତେ? 20। 110ରୁ 20 ଗଲେ କେତେ? 90। ବୁଝିପାରିଲ? ତ ଏ ଡେଲ୍ଟା ବିରେ ଥିବା ଉପାଦାନ ସଂଖ୍ୟା କେତେ? 90। 4 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ଶ୍ରେଣୀର 100 ଜଣ ଛାତ୍ରଙ୍କ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ ଓ 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। ଯଦି 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରୁଥାନ୍ତି, ତେବେ କେତେ ଜଣ ଛାତ୍ର ଏହି ଦୁଇଟି ବିଷୟ ମଧ୍ୟରୁ କୌଣସିଟି ଅଧ୍ୟୟନ କରନ୍ତି ନାହିଁ? ଯେମିତିକି ଆମକୁ ପ୍ରଶ୍ନରେ ଦେଇଛି 100 ଜଣ ଛାତ୍ର ଅଛନ୍ତି ଶ୍ରେଣୀରେ। ମୁଁ ଏଠି ଗୋଟେ ଶ୍ରେଣୀ ଚିତ୍ର କାଟି ଦେଉଛି ତମ ପାଇଁ। ଇଏ ହେଉଛି ଆମର ଶ୍ରେଣୀ, ଆଉ ୟା ଭିତରେ ଅଛନ୍ତି ମାତ୍ର 100 ଜଣ ଛାତ୍ର। ଏ ଶ୍ରେଣୀକୁ ମୁଁ ନେଇଯାଉଛି ଇ ସେଟ୍। ଶ୍ରେଣୀଟା ହେଉଛି ବ୍ୟାପକ ସେଟ୍, ସବୁଠାରୁ ବଡ଼ ସେଟ୍ ଏଠି ହେଲା। ତ ବର୍ତ୍ତମାନ ଏଇ ଶ୍ରେଣୀରେ 40 ଜଣ ପିଲା କମ୍ପ୍ୟୁଟର ବିଜ୍ଞାନ ପଢ଼ୁଛନ୍ତି। ତ ଏଇ ଶ୍ରେଣୀ ଭିତରେ ମୁଁ ଗୋଟେ ସେଟ୍ ନେଉଛି ଏଠି ଏ ସେଟ୍। ଏ ସେଟ୍ ଭିତରେ ମୁଁ ସେଇ ପିଲାମାନଙ୍କୁ ରଖିବି ଯେଉଁମାନେ କେବଳ କମ୍ପ୍ୟୁଟର ବିଜ୍ଞାନ ପଢ଼ୁଛନ୍ତି, ହେଲା। କେବଳ ନୁହେଁ, କମ୍ପ୍ୟୁଟର ବିଜ୍ଞାନ ପଢ଼ୁଛନ୍ତି। ଏ ସେଟ୍ ଭିତରେ ଯେତିକି ପିଲା ଅଛନ୍ତି, କେତେ ଜଣ ପିଲା ଅଛନ୍ତି? 40 ଜଣ ପିଲା ଅଛନ୍ତି ଏ ସେଟ୍ ଭିତରେ, ଆଉ ସେମାନେ କମ୍ପ୍ୟୁଟର ବିଜ୍ଞାନ ପଢ଼ୁଛନ୍ତି। ଚାଲ, ପୁଣି କହିଛି 52 ଜଣ ପିଲା ପଢ଼ୁଛନ୍ତି ପ୍ରାଣୀ ବିଜ୍ଞାନ, ହେଲା। ମୁଁ ଆଉ ଗୋଟେ ସେଟ୍ ନେବି ଏଠି ବି ସେଟ୍, ଆଉ ଏ ବି ସେଟ୍ ଭିତରେ ମୁଁ ସେଇ ପିଲାମାନଙ୍କୁ ରଖିବି ଯେଉଁମାନେ କି ପ୍ରାଣୀ ବିଜ୍ଞାନ ପଢ଼ନ୍ତି। ଆଉ ଏମିତି କିଛି ପିଲା ଅଛନ୍ତି ଯେଉଁମାନେ କମ୍ପ୍ୟୁଟର ବିଜ୍ଞାନ ବି ପଢ଼ନ୍ତି ଆଉ ପ୍ରାଣୀ ବିଜ୍ଞାନ ବି ପଢ଼ନ୍ତି, ସେମାନେ ଏହାରି ଭିତରେ ଆସିବେ। ଏ ଇଣ୍ଟରସେକ୍ସନ୍ ବି। ଇଣ୍ଟରସେକ୍ସନ୍ ମାନେ କ'ଣ? ଉଭୟ ସେଟ୍ରେ ଯେଉଁ ଉପାଦାନ ଗୁଡ଼ା ଆସିବ ତାକୁ ହିଁ ଆମେ ଇଣ୍ଟରସେକ୍ସନ୍ ବୋଲି କହିବା, ବୁଝିପାରୁଛେ କି ନାହିଁ? ତ ବର୍ତ୍ତମାନ ଏଇ ମଝିରେ ଯେଉଁ ପିଲାମାନେ ଆସିବେ ସେମାନେ ଉଭୟ ପ୍ରାଣୀ ବିଜ୍ଞାନ ଆଉ କମ୍ପ୍ୟୁଟର ବିଜ୍ଞାନ ପଢ଼ନ୍ତି। ତେବେ କେତେ ଜଣ ଛାତ୍ର ଏହି ଦୁଇଟି ବିଷୟ ମଧ୍ୟରୁ କୌଣସିଟି ଅଧ୍ୟୟନ କରନ୍ତି ନାହିଁ? ଦେଖ, ଆମେ ଟୋଟାଲ କ୍ଲାସରୁମ୍ଟାକୁ ଇ ସେଟ୍ ବୋଲି ନେଇଛେ, ଆଉ ଏ ସେଟ୍ ଭିତରେ ସେଇ ପିଲାମାନେ ଅଛନ୍ତି ଯେଉଁମାନେ କମ୍ପ୍ୟୁଟର ସାଇନ୍ସ ପଢ଼ନ୍ତି, ବି ସେଟ୍ ଭିତରେ ସେଇ ପିଲାମାନେ ଅଛନ୍ତି ଯେଉଁମାନେ ଲାଇଫ୍ ସାଇନ୍ସ ପଢ଼ନ୍ତି ବା ପ୍ରାଣୀ ବିଜ୍ଞାନ ପଢ଼ନ୍ତି। ଏବେ ଦେଖ, ଯେ ପିଲାମାନେ ବାହାରେ ରହିଗଲେ, ମାନେ ଏଇ ଜାଗାରେ ଯେଉଁମାନେ ରହିଗଲେ, ଏଇ ପିଲାମାନେ ତ କିଛି ପଢ଼ୁନାହାନ୍ତି, ବୁଝିପାରୁଛନ୍ତି? ଏଇ ଜାଗାରେ ଯେଉଁ ପିଲାମାନେ ରହିଗଲେ ସେ କ'ଣ ପଢ଼ୁଛନ୍ତି? କିଛି ପଢ଼ୁନାହାନ୍ତି, ନାହିଁ କମ୍ପ୍ୟୁଟର ବିଜ୍ଞାନ ପଢ଼ୁଛନ୍ତି, ନାହିଁ ପ୍ରାଣୀ ବିଜ୍ଞାନ ପଢ଼ୁଛନ୍ତି, ବୁଝିପାରିଲେ କି ନାହିଁ? ଯଦି ଆମେ ଇ ସେଟ୍ରୁ ଟୋଟାଲ ଏ ଆଉ ବି ସେଟ୍କୁ ଉଡ଼େଇ ଦେବା, ତାହେଲେ ଏଇ ବାହାରେ ଥିବା ପିଲା ଗୁଡ଼ା ପାଇଯିବା ଯେ କେ ପିଲାମାନେ କିଛି ବି ପଢ଼ୁନାହାନ୍ତି, ବୁଝିପାରୁଛ ନା? ଚାଲ ଏବେ ସମାଧାନ କରିବା ଆରମ୍ଭ କରିବା। ପ୍ରଥମେ କହିଛି ଯେ 40 ଜଣ ପିଲା ପଢ଼ୁଛନ୍ତି କମ୍ପ୍ୟୁଟର ବିଜ୍ଞାନ, 52 ଜଣ ପିଲା ପଢ଼ୁଛନ୍ତି ପ୍ରାଣୀ ବିଜ୍ଞାନ। ଲେଖ, ମନେକର ଶ୍ରେଣୀର ସମୁଦାୟ ଛାତ୍ର ସଂଖ୍ୟା, ସମୁଦାୟ ଛାତ୍ର ସଂଖ୍ୟାକୁ ଆମେ ନେବା ମାତ୍ର ଇ ସେଟ୍ର କାର୍ଡିନାଲିଟି ଇକ୍ୱାଲ୍ ଟୁ 100 ଜଣ। ଟୋଟାଲ ଆମର ଶ୍ରେଣୀରେ 100 ଜଣ ପିଲା ଅଛନ୍ତି, ତା ଭିତରୁ 40 ଜଣ ପିଲା ପଢ଼ୁଛନ୍ତି କମ୍ପ୍ୟୁଟର ବିଜ୍ଞାନ, ହେଲା। ଏଠି ଲେଖିବା ଆମେ ଯେ କମ୍ପ୍ୟୁଟର ବିଜ୍ଞାନ ପଢ଼ନ୍ତି ସମାନ ଏ ସେଟ୍ର କାର୍ଡିନାଲିଟି ଇକ୍ୱାଲ୍ ଟୁ 40 ଜଣ। 40 ଜଣ ପିଲା କମ୍ପ୍ୟୁଟର ବିଜ୍ଞାନ ପଢ଼ନ୍ତି। ପ୍ରାଣୀ ବିଜ୍ଞାନ ପଢ଼ନ୍ତି 52 ଜଣ ପିଲା। ତ ଲେଖିବା ପ୍ରାଣୀ ବିଜ୍ଞାନ ପଢ଼ନ୍ତି ସମାନ ବି ସେଟ୍ର କାର୍ଡିନାଲିଟି ଇକ୍ୱାଲ୍ ଟୁ 52 ଜଣ ପିଲା, ବୁଝିପାରୁଛ? ତ ବର୍ତ୍ତମାନ ଏମିତି କିଛି ପିଲା ଅଛନ୍ତି ଯେଉଁମାନେ କି ଉଭୟ କମ୍ପ୍ୟୁଟର ବିଜ୍ଞାନ ଆଉ ପ୍ରାଣୀ ବିଜ୍ଞାନ ପଢ଼ନ୍ତି, ସେଇ ପିଲାମାନଙ୍କର ସଂଖ୍ୟା ହେଉଛି କେତେ? 23, ବୁଝିପାରୁଛ ନା? ତ ବର୍ତ୍ତମାନ ଉଭୟ ବିଷୟକୁ ଅଧ୍ୟୟନ କରୁଥିବା ଛାତ୍ର ସଂଖ୍ୟା, ଉଭୟ ବିଷୟକୁ ଅଧ୍ୟୟନ କରୁଥିବା ଛାତ୍ର ସଂଖ୍ୟା ସମାନ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି ଆମେ ନେଇଯିବା। ଏ ଇଣ୍ଟରସେକ୍ସନ୍ ବି କାହିଁକି ନେଲି? କାହିଁକି ନା ଏ ସେଟ୍ରେ ବି ଅଛି ଆଉ ବି ସେଟ୍ରେ ବି ଅଛି ସେମିତି ପିଲା, ବୁଝିପାରୁଛ ନା? ଦୁଇଟା ବିଷୟ ପଢ଼ୁଛନ୍ତି ସେମାନେ, ପ୍ରାଣୀ ବିଜ୍ଞାନ ବି ପଢ଼ୁଛନ୍ତି, କମ୍ପ୍ୟୁଟର ବିଜ୍ଞାନ ବି ପଢ଼ୁଛନ୍ତି। ଯେଟା ଉଭୟ ସେଟ୍ରେ ଆସିବ ତାକୁ ଆମେ ଇଣ୍ଟରସେକ୍ସନ୍ ବୋଲି କହୁ। ଏ ଇଣ୍ଟରସେକ୍ସନ୍ ବି ଦୁଇଟା ଏକ ସେଟ୍ର ସାଧାରଣ ଉପାଦାନ। ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି ଇକ୍ୱାଲ୍ ଟୁ 23 ଜଣ। ତ ବର୍ତ୍ତମାନ ଆମେ ବାହାର କରିବା ଏ କିମ୍ବା ବି ରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ସଂଖ୍ୟା, ମାନେ କମ୍ପ୍ୟୁଟର ବିଜ୍ଞାନ କିମ୍ବା ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ସଂଖ୍ୟା, ହେଲା। କିମ୍ବା ମାନେ ବୁଝିପାରୁଛ ତ, ଏ ୟୁନିୟନ ବି, ଏ ଟୋଟାଲଟା, ଏ ଟୋଟାଲ ସେଟ୍ରେ କେତେ ଜଣ ଛାତ୍ର ଅଛନ୍ତି ଏଇଟା ଆମକୁ ବାହାର କରିବା ପାଇଁ ପଡ଼ିବ। ତ ଲେଖିବ ଯେ ତେବେ କମ୍ପ୍ୟୁଟର ବିଜ୍ଞାନ କିମ୍ବା ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରୁଥିବା ଛାତ୍ର ସଂଖ୍ୟା, ଅଧ୍ୟୟନ କରୁଥିବା ଛାତ୍ର ସଂଖ୍ୟା ସମାନ ଏ ୟୁନିୟନ ବି, ଇକ୍ୱାଲ୍ ଟୁ କେତେ ଆମେ ବାହାର କରିବା। ଏ ୟୁନିୟନ୍ ବିର ଫର୍ମୁଲା ପତା ଅଛି କି ଆଗକୁ? ସମସ୍ତେ ଜାଣିଛ ଏ ୟୁନିୟନ୍ ବିର ଫର୍ମୁଲା ହେଉଛି ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି। ଏଇ ଫର୍ମୁଲା ପକେଇ ଦିଅ, ତୁମର ଏ ୟୁନିୟନ୍ ବି ବାହାରିଯିବ। ବର୍ତ୍ତମାନ ଏ ର କାର୍ଡିନାଲିଟି ଜାଗାରେ ଆମେ ପକେଇବା 40, ବି ର କାର୍ଡିନାଲିଟି ଜାଗାରେ ଆମେ ପକେଇବା 52, ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି ଆମେ ପାଇଛେ 23। 40 ଯୁକ୍ତ 52 ବିୟୋଗ 23 କଲେ ଆମେ କେତେ ପାଇବା କହିପାରିବ? ସାବାସ, 69 ଜଣ। ଅର୍ଥାତ୍ କମ୍ପ୍ୟୁଟର ବିଜ୍ଞାନ କିମ୍ବା ପ୍ରାଣୀ ବିଜ୍ଞାନ ପଢ଼ୁଥିବା ଛାତ୍ର ସଂଖ୍ୟା ହେଉଛି ମାତ୍ର 69 ଜଣ। ବୁଝିପାରୁଛ ନା ନାହିଁ? ଏ ୟୁନିୟନ୍ ବି ବୁଝିପାରୁଛ ତ? ଏଇ ଟୋଟାଲ ସେଟ୍ରେ ଥିବା ଛାତ୍ର ସଂଖ୍ୟା ଆମେ ବାହାର କରିଦେଲେ। ଏବେ ଆମକୁ କୁହାଯାଇଛି ଯେ କୁହ ଯେ କେ ଛାତ୍ର ଗୁଡ଼ା ସବୁ ବାହାରେ ଅଛନ୍ତି, ମାନେ ଏରେ ବି ନାହାନ୍ତି କି ବିରେ ବି ନାହାନ୍ତି, ସେଭଳିଆ ଛାତ୍ର କେତେ ଜଣ ଅଛନ୍ତି, କେଉଁ ଛାତ୍ରମାନେ ଏ ଦୁଇଟା ବିଷୟ ଭିତରୁ କୌଣସିଟି ବିଷୟ ଅଧ୍ୟୟନ କରନ୍ତି ନାହିଁ। ତ ଲେଖିବ ଯେ କମ୍ପ୍ୟୁଟର ବିଜ୍ଞାନ କିମ୍ବା ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରୁନଥିବା ଛାତ୍ର ସଂଖ୍ୟା କିମ୍ବା ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରୁନଥିବା ଛାତ୍ର ସଂଖ୍ୟା ସମାନ କେମିତି ବାହାର କରିବା? ଦେଖ, ଟୋଟାଲ ଇ ସେଟ୍ରୁ ଯଦି ଆମେ ଏ ୟୁନିୟନ୍ ବି କୁ ବାହାରକୁ ନେଇକି ପଳେଇ ଆସିବା, ତାହେଲେ ଏଇ ଖାଲି ଫାଙ୍କା ସ୍ଥାନ ହିଁ ତ ରହିଯିବ। ବୁଝିପାରୁଛ କି ନାହିଁ? ତାହେଲେ ୟାରି ଭିତରେ ଯେତିକି ପିଲା ଥିବେ ବାହାରି ଯିବେ। ବୁଝିପାରୁଛ ନା? ଏ ୟୁନିୟନ୍ ବି ମାନେ ଟୋଟାଲ ଏ ଆଉ ବି କୁ ବାହାରକୁ ନେଇ ଆସିଲେ ତ କିଏ ରହିଗଲା? ଖାଲି ଇ ସେଟ୍ ଭିତରେ ଥିବା ଉପାଦାନ ସଂଖ୍ୟା, ଯେମାନେ କି ଏ ଆଉ ବି ସେଟ୍ରେ ନାହାନ୍ତି। କାହିଁକିନା ଏ ଆଉ ବି ତ ଆମେ ବାହାରକୁ ନେଇ ଆସିବା ନା, ମାଇନସ୍ କରିଦେବା ଏ ୟୁନିୟନ୍ ବି କୁ। ତ ଆମେ କ'ଣ କରିବା? ଇ ସେଟ୍ରୁ ମାଇନସ୍ କରିଦେବା ଏ ୟୁନିୟନ୍ ବି କୁ। ଟୋଟାଲ ଇ ସେଟ୍ଟାରୁ ଆମେ ଏ ଆଉ ବିରେ ପଢ଼ୁଥିବା ପିଲା ଗୁଡ଼ାକୁ ବାହାରକୁ ନେଇ ଆଇଲେ, ହେଲା। ମାନେ ତମେ ଭାବ ଯେ ଆମେ ଶ୍ରେଣୀ ଭିତରେ, ମୁଁ ତୁମକୁ କହିଲି ଯେ ଯେମାନେ କମ୍ପ୍ୟୁଟର ବିଜ୍ଞାନ ଆଉ ପ୍ରାଣୀ ବିଜ୍ଞାନ ପଢ଼ୁଛ ବାହାରକୁ ପଳାଅ, ତାମାନେ ଆଉ କିଏ ରହିଯିବେ? କେବଳ ଯେଉଁ ଛାତ୍ର ଗୁଡ଼ା ଏଇ ଦୁଇଟା ବିଷୟ ପଢ଼ୁନାହାନ୍ତି ସେମାନେ ରହିଯିବେ। ବୁଝିପାରୁଛ ନା? ତ ମୁଁ ସେଇଆ କରୁଛି, ଏ ଆଉ ବିକୁ ଉଠେଇକି ଫିଙ୍ଗିଦେଲି, ମାଇନସ୍ କରିଦେଲି ଇ ସେଟ୍ରୁ। ତ ଆମେ ପାଇବା ଇ ସେଟ୍ ଭିତରେ ଥିଲେ 100 ଜଣ ପିଲା, ତା ଭିତରୁ ଏ ୟୁନିୟନ୍ ବି କମ୍ପ୍ୟୁଟର ବିଜ୍ଞାନ କିମ୍ବା ପ୍ରାଣୀ ବିଜ୍ଞାନ ପଢ଼ୁଥିବା ଛାତ୍ର ସଂଖ୍ୟା ଥିଲେ 69 ଜଣ। ତ 100ରୁ 69 ଗଲେ ମାତ୍ର 31 ଜଣ ଛାତ୍ର କୌଣସି ବିଷୟକୁ ଅଧ୍ୟୟନ କରନ୍ତି ନାହିଁ। ବୁଝିପାରିଲ? ଦେଖ, 5 ନମ୍ବର ପ୍ରଶ୍ନ କହିଛି, ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ। କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଛନ୍ତି ନିର୍ଣ୍ଣୟ କର। ତ ଦେଖ, ରାମଚନ୍ଦ୍ରପୁର ବିଦ୍ୟାଳୟର ଯେତିକି ବି ଛାତ୍ର ଅଛନ୍ତି ସେମାନେ ଗଣିତ ପରୀକ୍ଷା ଦେଇଛନ୍ତି ଆଉ ବିଜ୍ଞାନ ପରୀକ୍ଷା ଦେଇଛନ୍ତି। ତ ତା ଭିତରୁ କିଛି ଛାତ୍ର ଗଣିତରେ ପ୍ରଥମ ଶ୍ରେଣୀ ନମ୍ବର ରଖିଛନ୍ତି। ଯେଉଁ ପିଲାମାନେ ଗଣିତରେ ପ୍ରଥମ ଶ୍ରେଣୀ ନମ୍ବର ରଖିଛନ୍ତି ମୁଁ ତାକୁ ଏ ସେଟ୍ ଭିତରେ ରଖୁଛି, ଆଉ ଯେଉଁ ପିଲାମାନେ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଛନ୍ତି ମୁଁ ତାଙ୍କୁ ବି ସେଟ୍ ଭିତରେ ରଖୁଛି। ବୁଝିପାରୁଛ ନା? ତ ବି ସେଟ୍ ଭିତରେ ଯେଉଁ ପିଲାମାନେ ଅଛନ୍ତି ସେମାନେ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଛନ୍ତି, ଯେଉଁ ପିଲାମାନେ ଏ ସେଟ୍ ଭିତରେ ଅଛନ୍ତି ସେମାନେ ଗଣିତରେ ପ୍ରଥମ ଶ୍ରେଣୀ ନମ୍ବର ରଖିଛନ୍ତି। ଚାଲ, ଏବେ ପ୍ରଶ୍ନ ଅଛି ଯେ 80 ଜଣ ଯାକ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଛନ୍ତି, ତାମାନେ 80 ଜଣ ଯାକ ଛାତ୍ର ଏଇ ଏ ଆଉ ବି ଭିତରେ ଚାଲି ଆସିବେ। ବୁଝିପାରିଲେ କି ନାହିଁ? ପୁରା ଏଠି ଶ୍ରେଣୀ ଚିତ୍ର ଅଙ୍କନ କରିବନି। ଏ 80 ଜଣ ଛାତ୍ର ଯାକ ଗଣିତ ଆଉ ବିଜ୍ଞାନ ପରୀକ୍ଷା ଦେଇଛନ୍ତି ଆଉ ସେମାନେ ଏ ଆଉ ବି ଭିତରେ ଆସୁଛନ୍ତି। କିଛି ପିଲା ଅଛନ୍ତି ଯେଉଁମାନେ ଉଭୟ ଗଣିତ ଆଉ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖୁଛନ୍ତି, ମାନେ ମୋ ଭଳିଆ ପିଲା। ଆଉ କିଛି ପିଲା ଅଛନ୍ତି ଯେଉଁମାନେ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖୁଛନ୍ତି ଆଉ କେବଳ ଗଣିତରେ ପ୍ରଥମ ଶ୍ରେଣୀ ନମ୍ବର ରଖୁଛନ୍ତି। ବୁଝିପାରୁଛ କି ନାହିଁ? ଯେଉଁମାନେ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖୁଛନ୍ତି ସେମାନେ ୟାରି ଭିତରେ ଆସିବେ। ଦେଖିନିଅ, ଯେଉଁ ଜାଗାକୁ ମୁଁ ରଙ୍ଗୀନ କରୁଛି ତାରି ଭିତରେ ଆସୁଛନ୍ତି। କେବଳ ବିଜ୍ଞାନରେ ଏମାନେ ପ୍ରଥମ ଶ୍ରେଣୀ ନମ୍ବର ରଖୁଛନ୍ତି, ଗଣିତରେ ରଖୁନାହାନ୍ତି। ୟାରି ଭିତରେ ଯେଉଁମାନେ ଆସୁଛନ୍ତି ଏଇ ଜାଗାରେ ଏ ଇଣ୍ଟରସେକ୍ସନ୍ ବି ଯେଉଁଟା, ଏଇ ଜାଗାରେ ଯେଉଁ ପିଲାମାନେ ଆସୁଛନ୍ତି ସେମାନେ ଉଭୟ ଗଣିତ ଆଉ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖୁଛନ୍ତି। ଚલો, ଏବେ ଦେଖ, ଟୋଟାଲ ପିଲା ସଂଖ୍ୟା ଅଛି କେତେ? 80। ତା ଭିତରୁ ଗଣିତରେ ନମ୍ବର ରଖୁଛନ୍ତି 50 ଜଣ। ତ ଲେଖିବ, ମନେକର ଗଣିତରେ ପ୍ରଥମ ଶ୍ରେଣୀ ବା ଫାର୍ଷ୍ଟ କ୍ଲାସ୍ ନମ୍ବର ରଖୁଥିବା ପିଲା ସଂଖ୍ୟା, ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ର ସଂଖ୍ୟା ସମାନ ଏ ସେଟ୍ର କାର୍ଡିନାଲିଟି ନେଇଯିବା ଆମେ 50 ଜଣ। ହେଲା, ପୁରା ଏ ସେଟ୍ରେ ଯେତିକି ପିଲା ଅଛନ୍ତି ସେ ହେଲା 50, ପୁରା ଏ ସେଟ୍ ଭାବିନିଅ।
ଦେଖିପାରୁଛ ତ? ଏ ସେଟ୍ ଭିତରେ ଯେତିକି ବି ପିଲା ଅଛନ୍ତି, ଟୋଟାଲ 50 ଜଣ ଅଛନ୍ତି। ଏବେ କହିଛି ଯେ ସମୁଦାୟ ପିଲା ଅଛନ୍ତି କେତେ? 80 ଜଣ ହେଲା। ମାନେ ଏ ଆଉ ବି, ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖୁଥିବା ପିଲା ହେଉଛନ୍ତି 80 ଜଣ। ଆଉ ବିଜ୍ଞାନରେ କେତେ ଜଣ ରଖିଛନ୍ତି, ତାକୁ ଆମେ ବି ସେଟ୍ ନେଇଯିବା। ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ର ସଂଖ୍ୟାକୁ ନେଇଯିବା ଆମେ ମାତ୍ର। ବି ସେଟ୍ର କାର୍ଡିନାଲିଟି ଇକ୍ୱାଲ୍ ଟୁ ପତା ନାହିଁ, ଏଇଟା ଆମକୁ ଦେଇନି, ବୁଝିପାରୁଛ ନା? ଏ ବି ସେଟ୍ର କାର୍ଡିନାଲିଟି ଆମକୁ ଦେଇନି। ସେ କେବଳ ପଚାରିଛି କ'ଣ ଯେ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର କେତେ ଜଣ ପାଇଥିଲେ। ମାନେ ମୁଁ ଯେଉଁ ଜାଗାକୁ ରଙ୍ଗୀନ କରିଛି, ଭାବ ଏଇ ଜାଗାରେ କେତେ ଜଣ ପିଲା ଅଛନ୍ତି କେବଳ ଯେଉଁମାନେ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବେ। କେବଳ ବିଜ୍ଞାନ, ଗଣିତରେ ଛାଡ଼ିଦିଅ, କେବଳ ବିଜ୍ଞାନରେ, ମାନେ ଏଇ ଜାଗାରେ। ତ ଏଇ ଜାଗାଟା କେମିତି ବାହାରିବ? ଟୋଟାଲ ଧର ଯେ ମୁଁ ଏ ୟୁନିୟନ ବିରୁ ଏ ସେଟ୍କୁ ମାଇନସ୍ କରିଦେମି, ଏ ସେଟ୍ଟାକୁ କାଢ଼ିକି ନେଇକି ପଳେଇମି, ପୁରା ଏ ସେଟ୍ଟାକୁ କାଢ଼ିକି ନେଇକି ପଳେଇମି, ତାହେଲେ କେବଳ ବି ସେଟ୍ ରହିଯିବ। ବି ସେଟ୍ର ଏତିକି ଜାଗା ରହିଯିବ, ହେଲା, ଯେ ଜାଗାକୁ ମୁଁ ରଙ୍ଗ କରିଛି, ବୁଝିପାରିଲ ତ? ବର୍ତ୍ତମାନ ଆମକୁ ପ୍ରଶ୍ନରେ ଦେଇଛି A union B equal to 80 ଜଣ। ୟୁନିୟନ ମାନେ ବୁଝିପାରୁଛ, ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ପିଲା 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଛନ୍ତି। ଏ ୟୁନିୟନ ବି ଟୋଟାଲଟା ଆମେ ପାଇଲେ କେତେ? 80 ଜଣ। ଏବେ ପଚାରିଛି କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିବା ପିଲା କେତେ? ତ ଲେଖିବ, ଅତଏବ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିବା ପିଲା ସଂଖ୍ୟା ବା ଛାତ୍ର ସଂଖ୍ୟା କେମିତି ଆମେ ବାହାର କରିବା ନା, ଟୋଟାଲ ଏ ୟୁନିୟନ ବିରୁ ମାଇନସ୍ କରିଦିଅ ଏ ସେଟ୍ଟାକୁ। ପୁରା ଏ ୟୁନିୟନ ବିରୁ ଏଇ ଏ ସେଟ୍ଟାକୁ କାଢ଼ିକି ନେଇକି ପଳାଅ, ଦେଲେ ଯେତିକି ପିଲା ରହିବେ ସେତିକି ପିଲା କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଛନ୍ତି। ଦେଖ, ଏ ସେଟ୍ଟା ମାନେ ଆମେ କାହାକୁ ଲିଭେଇ ଦେଉଛେ, କାହାକୁ ମାଇନସ୍ କରୁଛେ? ଏତିକି ଜିନିଷ ଆମେ ମାଇନସ୍ କରିଦେବା, ପୁରା ଟୋଟାଲ ଏତିକି ଜିନିଷ। ତ ଇଏ ଯେଉଁ ଜାଗାଟା ରହିଗଲା, ଏଇ ଜାଗାଟାରେ ଯେତିକି ପିଲା ଅଛନ୍ତି ସେମାନେ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖୁଛନ୍ତି। ତ ଟୋଟାଲ ଏ ୟୁନିୟନ ବିରୁ ମୁଁ ମାଇନସ୍ କରିଦେଲି, ଏ ସେଟ୍ଟାକୁ ଉଡ଼େଇ ନେଇକି ପଳେଇଲି। ତ ଏ ୟୁନିୟନ ବିରେ ଅଛନ୍ତି 80 ଜଣ ପିଲା, ମାଇନସ୍ କରିଦିଅ, ଏ ସେଟ୍ରେ ଥିଲେ 50 ଜଣ ପିଲା, ହେଲା, ଗଣିତରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ପିଲା ଥିଲେ 50 ଜଣ। ତ 80ରୁ 50 ଗଲେ ଆମେ ପାଇବା 30 ଜଣ। ତ ଏଇ ଯେଉଁ 30 ଜଣ ପିଲା ୟାରି ଭିତରେ ଅଛନ୍ତି, ଏଇ ରଙ୍ଗୀନ ଅଞ୍ଚଳରେ ଅଛନ୍ତି, ମାନେ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଉଛନ୍ତି। ବୁଝିପାରିଲ ତ? ଚାଲ ଆଗକୁ ଯିବା। 6 ନମ୍ବର ପ୍ରଶ୍ନ ଅଛି, 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା ହେଇପାରନ୍ତି। ଯଦି 80 ଜଣ ଲୋକ କେବଳ ଓଡ଼ିଆ ଆଉ 70 ଜଣ ଲୋକ କେବଳ ଇଂରାଜୀରେ କଥାବାର୍ତ୍ତା ହେଇପାରନ୍ତି, ତେବେ କେତେ ଜଣ ଉଭୟ ଓଡ଼ିଆ ଆଉ ଇଂରାଜୀରେ କଥାବାର୍ତ୍ତା ହେଇପାରନ୍ତି? ଦେଖ, ଟୋଟାଲ ଆମ ପାଖରେ ଅଛନ୍ତି 200 ଜଣ ଲୋକ ଯେଉଁମାନେ ଇଂରାଜୀରେ କଥାବାର୍ତ୍ତା ହେଇପାରନ୍ତି ବା ଓଡ଼ିଆରେ କଥାବାର୍ତ୍ତା ହେଇପାରନ୍ତି। ଦେଖ, ଏ ସେଟ୍ରେ ଥିବା ଲୋକମାନେ ଇଂରାଜୀରେ କଥାବାର୍ତ୍ତା ହେଇପାରନ୍ତି, ବି ସେଟ୍ରେ ଥିବା ଲୋକମାନେ ଓଡ଼ିଆରେ କଥାବାର୍ତ୍ତା ହେଇପାରନ୍ତି। ମଝିରେ ଯେଉଁ ଲୋକମାନେ ଆସିଗଲେ ସେମାନେ ଉଭୟ ଇଂରାଜୀ ଆଉ ଓଡ଼ିଆରେ କଥାବାର୍ତ୍ତା ହେଇପାରନ୍ତି। ଏଇ ଜାଗାରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା ହେଇପାରନ୍ତି। ଏ ଇଣ୍ଟରସେକ୍ସନ୍ ବି, ଯେଟା ଉଭୟ ସେଟ୍ରେ ଆସିବ ଯେ ଉପାଦାନକୁ, ତାକୁ ଇଣ୍ଟରସେକ୍ସନ୍ ବୋଲି କୁହାଯାଏ ନା। ଏ ଇଣ୍ଟରସେକ୍ସନ୍ ବି ଏଇ ଜାଗାରେ ରହିବ। ତ ବର୍ତ୍ତମାନ କୁହାହେଇଛି ଯେ 80 ଜଣ ଲୋକ କେବଳ ଓଡ଼ିଆରେ କଥାବାର୍ତ୍ତା ହେଇପାରନ୍ତି, 70 ଜଣ ଲୋକ କେବଳ ଇଂରାଜୀରେ କଥାବାର୍ତ୍ତା ହେଇପାରନ୍ତି। ତ ବର୍ତ୍ତମାନ କେବଳ ଓଡ଼ିଆରେ କେ ଜାଗାରେ? ଦେଖ, ବି ସେଟ୍ରେ ଥିବା ଲୋକମାନେ ଓଡ଼ିଆରେ କଥାବାର୍ତ୍ତା ହେଇପାରନ୍ତି, କିନ୍ତୁ ଏଇ ଦେଖ, ଏଇ ଯେଉଁ ଫାଙ୍କା ସ୍ଥାନରେ ଯେଉଁ ଲୋକମାନେ ଅଛନ୍ତି ସେମାନେ କେବଳ ଓଡ଼ିଆରେ କଥାବାର୍ତ୍ତା ହେଇପାରନ୍ତି, ସେମାନେ ଇଂଲିଶ ଜାଣିନାହାନ୍ତି, କେବଳ ଓଡ଼ିଆରେ କଥାବାର୍ତ୍ତା ହେଇପାରନ୍ତି। ତ ଏଇଟା ବି ମାଇନସ୍ ଏ ହେବ, ବୁଝିପାରୁଛ କି? ବିରୁ ଏ ସେଟ୍କୁ ମାଇନସ୍ କରିଦେଲେ ଏତିକି ସେଟ୍ ବାହାରିବ କି ନାହିଁ? ବି ମାଇନସ୍ ଏ ସେଟ୍ ହେବ ଏତିକି। ପୁଣି ଦେଖ, 80 ଜଣ ଲୋକ କେବଳ ଓଡ଼ିଆରେ କଥାବାର୍ତ୍ତା ହେଇପାରନ୍ତି ଆଉ 70 ଜଣ ଲୋକ କେବଳ ଇଂରାଜୀରେ କଥାବାର୍ତ୍ତା ହେଇପାରନ୍ତି। ଦେଖ, ଏଇ ଜାଗାରେ ଯେଉଁ ଲୋକମାନେ ଅଛନ୍ତି, ଏଇ ଜାଗାରେ ଫାଙ୍କା ଜାଗାରେ, ଏ ସେଟ୍ର ଫାଙ୍କା ଜାଗାରେ ଯେଉଁ ଲୋକମାନେ ଅଛନ୍ତି ସେମାନେ କେବଳ ଇଂରାଜୀରେ କଥାବାର୍ତ୍ତା ହେଇପାରନ୍ତି, ସେମାନେ ଓଡ଼ିଆ ଜାଣିନାହାନ୍ତି। ତ ଆମେ ଏଠି ଏ ମାଇନସ୍ ବି ନେବା। ବୁଝିପାରୁଛ ନା ନାଇଁ? ଟିକେ ଭଲକି ବୁଝ। ଏଇ ଫାଙ୍କା ଜାଗାରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କରି କଥା କହୁଛି, ସେମାନେ କେବଳ ଇଂରାଜୀ କହିପାରନ୍ତି। ଆଉ ଏଇ ଫାଙ୍କା ଜାଗାରେ ଯେଉଁ ଲୋକମାନେ ଅଛନ୍ତି ସେମାନେ କେବଳ ଓଡ଼ିଆ କଥା କହିପାରନ୍ତି, ହେଲା। ତ ମୁଁ ବୁଝାଉଛି ଭଲକି। ଲେଖ, ମନେକର ଯେ ଓଡ଼ିଆରେ କଥାବାର୍ତ୍ତା ହେଇପାରୁଥିବା ଲୋକମାନଙ୍କୁ ଆଗେ ନେଇଯାଅ ଇଂଲିଶ ଆଉ ଓଡ଼ିଆରେ କହିଛି ନା, ଇଂଲିଶ ବା ଓଡ଼ିଆରେ। ତ ମନେକର ଇଂରାଜୀରେ କଥାବାର୍ତ୍ତା ହୋଇପାରୁଥିବା ଲୋକ ସଂଖ୍ୟାକୁ ଆମେ ନେବା ମାତ୍ର ଏ ସେଟ୍ର କାର୍ଡିନାଲିଟି ଇକ୍ୱାଲ୍ ଟୁ ଜଣା ନାହିଁ, ଏଇଟା ଦେଇନି ଆମକୁ କିଛି, ହେଲା। କିଛି ଲୋକ, ତମେ କିଛି ପିଲା ଯଦି ଭାବିବ ଯେ ଇଂରାଜୀରେ କଥାବାର୍ତ୍ତା ହେଇପାରୁଥିବା ଲୋକମାନଙ୍କ ସଂଖ୍ୟା ଦେଇଛି 70, ଏଇଟା ଭୁଲ। 70 ଜଣ କାହାକୁ ଦେଇଛି ଯେ କେବଳ ଇଂରାଜୀରେ କଥାବାର୍ତ୍ତା ହେଇପାରୁଛନ୍ତି, କେବଳ ଇଂରାଜୀରେ, ମାନେ ଏ ମାଇନସ୍ ବି ଦେଇଛି ସେ, ହେଲା। ଏତିକି ଏଇ ଫାଙ୍କା ସ୍ଥାନରେ ଯେତିକି ଲୋକ ଅଛନ୍ତି କେବଳ ଇଂରାଜୀ। କେବଳ ଇଂରାଜୀ ଆଉ ଇଂରାଜୀ ଭିତରେ ଫରକ ଅଛି। କେବଳ ଇଂରାଜୀ କହିବାର ଅର୍ଥ ହେଉଛି ସେମାନେ ଓଡ଼ିଆ ଜାଣିନାହାନ୍ତି, ଏତିକି ଲୋକ ଓଡ଼ିଆ ଜାଣିନାହାନ୍ତି, କେବଳ ଇଂରାଜୀରେ କଥାବାର୍ତ୍ତା ହେଇପାରିବେ। ଆଉ ଏତିକି ଲୋକ କେବଳ ଓଡ଼ିଆ ଜାଣିଛନ୍ତି, ସେମାନେ ଇଂରାଜୀରେ କଥାବାର୍ତ୍ତା ହେଇପାରିବେ ନାହିଁ। ବୁଝିପାରୁଛ ନା? ଚલો, ତ ଇଂରାଜୀରେ କଥାବାର୍ତ୍ତା ହେଇପାରୁଥିବା ଲୋକ ସଂଖ୍ୟାକୁ ନେବା ଏ ସେଟ୍ର କାର୍ଡିନାଲିଟି। ଆଉ ସିମିଲାରଲି ଆମେ ନେବା ଓଡ଼ିଆରେ କଥାବାର୍ତ୍ତା ହୋଇପାରୁଥିବା ଲୋକ ସଂଖ୍ୟାକୁ ନେଇଯିବା ଆମେ ମାତ୍ର ବି ସେଟ୍ର କାର୍ଡିନାଲିଟି। ବୁଝିପାରୁଛ ନା ନାହିଁ? ପୁଣି କହିଛି 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା ହେଇପାରନ୍ତି। ବା ଥିଲେ କ'ଣ କରିବ? ୟୁନିୟନ ନେବ ସବୁବେଳେ। ତ ଆମକୁ ଦତ୍ତ ଅଛି A union B equal to 200 ଜଣ, ହେଲା। 200 ଜଣ ଲୋକ ଓଡ଼ିଆ ବା ଇଂରାଜୀରେ କଥାବାର୍ତ୍ତା ହେଇପାରନ୍ତି। ଟୋଟାଲଟା ଆମକୁ ଦେଲା ଓଡ଼ିଆ ବା ଇଂରାଜୀରେ କଥାବାର୍ତ୍ତା ହେଇପାରୁଥିବା ଲୋକମାନଙ୍କ ସଂଖ୍ୟା ହେଲା 200 ଜଣ। ତାହେଲେ ଓଡ଼ିଆ ଆଉ ଇଂରାଜୀରେ କଥାବାର୍ତ୍ତା, ମାନେ ଉଭୟ ଓଡ଼ିଆ ଆଉ ଇଂରାଜୀରେ କଥାବାର୍ତ୍ତା ହେଇପାରୁଥିବା ଲୋକ ସଂଖ୍ୟା କେଇଠି ଆସିବେ? ଏଇ ଏ ଇଣ୍ଟରସେକ୍ସନ୍ ବି ଭିତରେ, ହେଲା। ତ ଲେଖିବା ଉଭୟ ଇଂରାଜୀ ଓ ଓଡ଼ିଆରେ କଥାବାର୍ତ୍ତା ହୋଇପାରୁଥିବା ଲୋକ ସଂଖ୍ୟାକୁ ଆମେ ନେବା ମାତ୍ର ଏ ଇଣ୍ଟରସେକ୍ସନ୍ ବି। ବୁଝିପାରୁଛ କି ନାହିଁ? ମାନେ ଏଇ ଜାଗା ଯେଠି ମୁଁ ରଙ୍ଗ କରିଛି ସେଇ ଜାଗାରେ ଯେତିକି ଲୋକ ଅଛନ୍ତି ତାଙ୍କୁ ମୁଁ ନେଲି ଏ ଇଣ୍ଟରସେକ୍ସନ୍ ବି। ଆଉ ତାର ମାନ ବି ଆମକୁ ଦେଇନି, ଆମକୁ ବାହାର କରିବା ପାଇଁ ପଡ଼ିବ। କ'ଣ ଦେଇଛି ଆମକୁ ନା କେବଳ ଇଂରାଜୀରେ କଥାବାର୍ତ୍ତା ହେଇପାରୁଥିବା ଲୋକ ସଂଖ୍ୟା ଆଉ କେବଳ ଓଡ଼ିଆରେ କଥାବାର୍ତ୍ତା ହେଇପାରୁଥିବା ଲୋକ ସଂଖ୍ୟା। ଲେଖ, କେବଳ ଇଂରାଜୀରେ କଥାବାର୍ତ୍ତା ହେଉଥିବା ଲୋକ ସଂଖ୍ୟାକୁ ଆମେ ନେବା ମାତ୍ର ଏ ମାଇନସ୍ ବି, ହେଲା। ଏ ମାଇନସ୍ ବି ମାନେ ଏତିକି ଫାଙ୍କା ସ୍ଥାନରେ ଅଛନ୍ତି। କେତେ ଜଣ ତାଙ୍କ ସଂଖ୍ୟା ଅଛନ୍ତି କେବଳ ଇଂରାଜୀରେ କଥାବାର୍ତ୍ତା ହେଇପାରନ୍ତି? 70 ଜଣ। ତ ଏ ମାଇନସ୍ ବି ଦେଲା ଆମକୁ 70 ଜଣ। ସେଭଳିଆ ଦେଖ କି କେବଳ ଓଡ଼ିଆରେ କଥାବାର୍ତ୍ତା ହେଉଥିବା ଲୋକ ସଂଖ୍ୟାକୁ ଆମେ ନେବା ମାତ୍ର B minus A। B minus A ମାନେ ଏଇ ଜାଗାରେ ଯେଉଁ ଲୋକମାନେ ଅଛନ୍ତି କେବଳ ଓଡ଼ିଆ ଜାଣିଛନ୍ତି, ଇଂଲିଶ ଜାଣିନାହାନ୍ତି, ସେ ଲୋକମାନେ ତାଙ୍କ ସଂଖ୍ୟା ହେଉଛି 80 ଜଣ। 80 ଜଣ ଲୋକ କେବଳ ଓଡ଼ିଆରେ କଥାବାର୍ତ୍ତା ହେଇପାରନ୍ତି, 80 ଜଣ। ବୁଝିପାରିଲ? ତ ବର୍ତ୍ତମାନ ତୁମେ ଭଲିକି ଦେଖ, ଏ ୟୁନିୟନ ବି ମାନେ କ'ଣ? ପୁରାଟା ଫୁଲଟା। ଏ ୟୁନିୟନ ବି କେମିତି ବାହାରିବ? ତୁମେ କହିବ ସାର୍ ଏ ମାଇନସ୍ ବି ତା ସାଙ୍ଗରେ ଆମେ ମିଶାଇବା ଏ ଇଣ୍ଟରସେକ୍ସନ୍ ବି ଆଉ ତା ସାଙ୍ଗରେ ଆମେ ମିଶାଇବା ବି ମାଇନସ୍ ଏ, ତିନିଟା ଯାକକୁ ମିଶାଇ ଦେଲେ ଏ ୟୁନିୟନ ବି ବାହାରିବ। ଏଥିରେ କାହାର କିଛି ସନ୍ଦେହ ଅଛି କି? ଏ ତିନିଟା A minus B, A intersection B ଆଉ ବି ମାଇନସ୍ ଏ ତିନିଟା ଯାକକୁ ମିଶାଇ ଦେଲେ ପୁରା ଟୋଟାଲ ଏ ୟୁନିୟନ ବି ବାହାରିବ। ବୁଝିପାରୁଛ ନା ନାହିଁ? ବୁଝିପାରୁଛ? ଆଉ ଥରେ ବୁଝେଇବି। ଦେଖ, କଥାଟାକୁ ଆଗେ ବୁଝ। ଏ ଗୋଲଟା କେମିତି ବାହାରିବ? ଏଇଟା ହେଉଛି ଆମ ପାଖରେ ଏ ଇଣ୍ଟରସେକ୍ସନ୍ ବି, ବୁଝିପାରୁଛ? ତ ଦେଖ, ଏଇ ଯେଉଁ ତିନିଟା ଜିନିଷ ଅଛି A minus B, A intersection B ଆଉ ବି ମାଇନସ୍ ଏ, ଏଇଟାକୁ ମିଶାଇ ଦେଲେ ତ ତୁମର ବାହାରିଯିବ A union B। A union B ମାନେ ପୁରାଟା ନା, ପୁରାଟା କେମିତି ବାହାରିବ? ଏଇଟା, ଏଇଟା ଆଉ ଏଇଟା ତିନିଟାକୁ ମିଶାଇ ଦେଲେ ବାହାରିଯିବ। ବୁଝିପାରୁଛ? ଏବେ ମାଇଣ୍ଡରେ କିଛି ପଶୁଛି? ତ ଲେଖ, ଆମେ ଜାଣୁ ଯେ ଏ ୟୁନିୟନ ବି ର କାର୍ଡିନାଲିଟି ସମାନ ଏ ମାଇନସ୍ ବି ର କାର୍ଡିନାଲିଟି ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି ପ୍ଲସ୍ ବି ମାଇନସ୍ ଏ ର କାର୍ଡିନାଲିଟି। ବୁଝିପାରୁଛ? A minus B, B minus A ଆଉ ଏ ଇଣ୍ଟରସେକ୍ସନ୍ ବି ତିନିଟା ଯାକକୁ ମିଶାଇ ଦେଲେ ପୁରାଟା ବାହାରିଯିବ A union B। A union B ଜାଗାରେ ଲେଖ 200, ଏ ମାଇନସ୍ ବି ଜାଗାରେ ଲେଖ କେତେ? ଏ ମାଇନସ୍ ବି ଜାଗାରେ ଲେଖିବ 70, ବି ମାଇନସ୍ ଏ ଜାଗାରେ ଲେଖିବ ଏ ଇଣ୍ଟରସେକ୍ସନ୍ ବି ଆମେ ଜାଣିନେ, ବି ମାଇନସ୍ ଏ ଜାଗାରେ ଲେଖିବ 80। ବୁଝିପାରୁଛ ନା ନାହିଁ?
ଆମକୁ ଏ ଇଣ୍ଟରସେକ୍ସନ୍ ବି ବାହାର କରିବାର ଅଛି, ଅର୍ଥାତ୍ କେତେ ଜଣ ଲୋକ ଉଭୟ ଇଂରାଜୀ ଆଉ ଓଡ଼ିଆରେ କଥାବାର୍ତ୍ତା ହେଇପାରନ୍ତି, ତାଙ୍କରି ସଂଖ୍ୟା ବାହାର କରିବାର ଅଛି। ତ ଏପଟେ ରହିଲା 200, 70 ଯୁକ୍ତ 80 କରିଦେଲେ 150, ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବି। ତ ଏ ଦେଖ, 150ଟା ଏପଟେ ପ୍ଲସ୍ ହେଇକି ଅଛି, ତାକୁ ଆର ପାଖକୁ ଫିଙ୍ଗି ଦିଅ, ସେ ହେଇଯିବ ମାଇନସ୍। ତ 200 ମାଇନସ୍ 150 ସମାନ ଏ ଇଣ୍ଟରସେକ୍ସନ୍ ବି। ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ବି ର ମାନ ଆମେ ବାହାର କରୁଛେ, 200ରୁ 150 ଗଲେ 50 ଜଣ। ତ 50 ଜଣ ଲୋକ ଇଂରାଜୀ ଏବଂ ଓଡ଼ିଆରେ କଥାବାର୍ତ୍ତା ହେଇପାରନ୍ତି, ଉଭୟ ଇଂରାଜୀ ଏବଂ ଓଡ଼ିଆରେ କଥାବାର୍ତ୍ତା ହେଇପାରନ୍ତି। 50 ଜଣ ଲୋକ ୟା ଭିତରେ ଆସିବେ। ତ ଏଠି ଆସିଲେ 70 ଜଣ, ଏଠି ଆସିଲେ 80 ଜଣ। 70, 80 ଆଉ 50କୁ ମିଶାଇ ଦିଅ, ଟୋଟାଲଟା ବାହାରିଯିବ ତୁମର 200 ଜଣ। ବୁଝିପାରୁଛ ନା ନାହିଁ? ବୁଝିପାରୁଛ? ମାଇଣ୍ଡରେ ପଶିଲା କିଛି ଏଠି? ଦେଖ, 7 ନମ୍ବର ପ୍ରଶ୍ନ କହିଛି, 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଓ 60 ଜଣ ବିବିସି ଜାତୀୟ କାର୍ଯ୍ୟକ୍ରମ ଦେଖିବା ପାଇଁ ପସନ୍ଦ କରନ୍ତି। ତେବେ କେତେ ଜଣ ଉଭୟ କାର୍ଯ୍ୟକ୍ରମ ଦେଖିବା ପାଇଁ ପସନ୍ଦ କରନ୍ତି? କେତେ ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବା ପାଇଁ ପସନ୍ଦ କରନ୍ତି? ତ ଦେଖ, ଗୋଟେ ଜାଗାରେ କିଛି ଲୋକ ଅଛନ୍ତି, 100 ଜଣ ଲୋକ ଅଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଲୋକ ଅଛନ୍ତି ଯେଉଁମାନେ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବା ପାଇଁ ପସନ୍ଦ କରନ୍ତି। ଯେଉଁମାନେ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବା ପାଇଁ ପସନ୍ଦ କରନ୍ତି, ମୁଁ ତାଙ୍କୁ ଏ ସେଟ୍ ଭିତରେ ରଖିଦେଲି। ପୁଣି ଯେଉଁମାନେ ବିବିସି ଜାତୀୟ କାର୍ଯ୍ୟକ୍ରମ ଦେଖିବା ପାଇଁ ପସନ୍ଦ କରନ୍ତି, ମୁଁ ତାଙ୍କୁ ବି ସେଟ୍ ଭିତରେ ରଖିଦେଲି। ବୁଝିପାରୁଛ କି ନାହିଁ? ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବା ପାଇଁ ପସନ୍ଦ କରୁଥିବା ଲୋକମାନଙ୍କୁ ଏ ସେଟ୍ ଭିତରେ ରଖାଗଲା, ବିବିସି ଜାତୀୟ କାର୍ଯ୍ୟକ୍ରମ ଦେଖୁଥିବା ଲୋକମାନଙ୍କୁ ବି ସେଟ୍ ଭିତରେ ରଖାଗଲା। ଆଉ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ କି ଉଭୟ କାର୍ଯ୍ୟକ୍ରମ ଦେଖନ୍ତି, ମାନେ ଏ ଇଣ୍ଟରସେକ୍ସନ୍ ବି, ଯେଉଁମାନେ କି ଏ ସେଟ୍ରେ ବି ଆସୁଛନ୍ତି, ବି ସେଟ୍ରେ ବି ଆସୁଛନ୍ତି, ମାନେ ଦୂରଦର୍ଶନ ବି ଦେଖୁଛନ୍ତି ଆଉ ବିବିସି ଜାତୀୟ କାର୍ଯ୍ୟକ୍ରମ ବି ଦେଖୁଛନ୍ତି। ତ ଟୋଟାଲ କେତେ ଜଣ ଲୋକ ଅଛନ୍ତି? ଏ ୟୁନିୟନ ବି କେତେ ଅଛି? 100 ଜଣ ଲୋକ। ବୁଝିପାରୁଛ ତ? 100 ଜଣ ଲୋକ ଅଛନ୍ତି ଯେଉଁମାନେ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ବା ବିବିସି ଜାତୀୟ କାର୍ଯ୍ୟକ୍ରମ ଦେଖନ୍ତି। ତ ଦେଖ, ମୁଁ କେମିତି ଲେଖୁଛି ଏଟାକୁ। ସେ କହୁଛି 75 ଜଣ ଲୋକ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବା ପାଇଁ ପସନ୍ଦ କରନ୍ତି। ଲେଖିବା ଆମେ, ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖୁଥିବା ଦର୍ଶକମାନଙ୍କ ସଂଖ୍ୟାକୁ ଆମେ ନେଇଯିବା ଏ ସେଟ୍ର କାର୍ଡିନାଲିଟି। ଆଉ ଦେଇଛି ଆମକୁ 75 ଜଣ। 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବା ପାଇଁ ପସନ୍ଦ କରନ୍ତି। ସେଭଳିଆ ବିବିସି ଜାତୀୟ କାର୍ଯ୍ୟକ୍ରମ ଦେଖୁଥିବା, ବିବିସିର ଫୁଲ୍ ଫର୍ମ କିଏ କହିପାରିବ? ବିବିସିର ଫୁଲ୍ ଫର୍ମ ଜାଣିଛ? ବ୍ରିଟିଶ ବ୍ରଡକାଷ୍ଟ କର୍ପୋରେସନ। ହେଲା, ଏଇଟା ଗୋଟେ ଫରେନ୍ ନ୍ୟୁଜ୍ ଚ୍ୟାନେଲ। ହଁ, ବିବିସି ଜାତୀୟ କାର୍ଯ୍ୟକ୍ରମ ଦେଖୁଥିବା ଦର୍ଶକମାନଙ୍କର ସଂଖ୍ୟାକୁ ଆମେ ନେଇଯିବା ବି ସେଟ୍ର କାର୍ଡିନାଲିଟି ଇକ୍ୱାଲ୍ ଟୁ, ବି ସେଟ୍ର କାର୍ଡିନାଲିଟି କେତେ ଦେଇଛି? 60 ଜଣ ଲୋକ ଦେଖୁଛନ୍ତି ବିବିସି ଜାତୀୟ କାର୍ଯ୍ୟକ୍ରମ, ତ ସେମାନଙ୍କ ସଂଖ୍ୟାକୁ ନେଇଯାଅ 60 ଜଣ। ଦୂରଦର୍ଶନ ଦେଖୁଛନ୍ତି 75 ଜଣ, ବିବିସି ଦେଖୁଛନ୍ତି 60 ଜଣ। ଉଭୟ କେତେ ଦେଖୁଛନ୍ତି? ଏ ଇଣ୍ଟରସେକ୍ସନ୍ ବି ଉଭୟ ଦେଇଛି କି ନା? ସେଟା ବାହାର କରତେ କହିଛି ଆମକୁ, କେତେ ଜଣ ଉଭୟ କାର୍ଯ୍ୟକ୍ରମ ଦେଖନ୍ତି। ହେଲା, କିନ୍ତୁ ଦେଇଦେଇଛି ଯେ ଦୂରଦର୍ଶନ ବା ବିବିସି ଜାତୀୟ କାର୍ଯ୍ୟକ୍ରମ କେତେ ଜଣ ଦେଖନ୍ତି। ତ ଆମକୁ ଦେଇଛି ଏ ୟୁନିୟନ ବି, ବା ଲାଗିଥିବ ଯଦି ସେଠି ୟୁନିୟନ ପକେଇବ। ବୁଝିପାରୁଛ କି ନାହିଁ? ପୁରା 100 ଜଣ ଲୋକ ଅଛନ୍ତି ୟା ଭିତରୁ, ତ ଏ ୟୁନିୟନ ବି ଆମେ ନେବା 100 ଜଣ। ଏ ଇଣ୍ଟରସେକ୍ସନ ବି ଜାଣିନେ, କିନ୍ତୁ ଆମେ ସୂତ୍ର ଜାଣିଛେ। ଲେଖିବ, ଆମେ ଜାଣୁ କି ଏ ୟୁନିୟନ ବି ର କାର୍ଡିନାଲିଟି ସମାନ ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଏ ୟୁନିୟନ ବି ଜାଗାରେ ପକାଅ 100, ଏ ଜାଗାରେ ପକାଅ 75, ବି ଜାଗାରେ ପକାଅ 60, ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଦେଖ, ଏଠି ଯେଉଁ ମାଇନସ୍ ଏ ଇଣ୍ଟରସେକ୍ସନ ବି ଅଛି, ତାକୁ ଏପାଖକୁ ନେଇ ଆସ, ସେଇ ଯେଉଁ ପ୍ଲସ୍ 100 ପ୍ଲସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ସମାନ 75 ଯୁକ୍ତ 60 କେତେ ହେଇଯାଉଛି? 75ରେ 60 ମିଶା, 60 60 120, 37 135, 135 ଜଣ ଆସିଯାଉଛି। ଏ ଯେଉଁ 100 ଜଣ ଲୋକ ଏପଟେ ପ୍ଲସ୍ ହେଇକି ଅଛନ୍ତି, ଆର ପାଖକୁ ଗଲେ ମାଇନସ୍ ହେଇଯିବେ। ତ ଆମେ ଏପଟେ ପାଇବା ଏ ଇଣ୍ଟରସେକ୍ସନ ବି ସମାନ 135 ବିୟୋଗ 100। 135ରୁ 100 ଗଲେ କେତେ ଆସିଯିବ? କେବଳ 35 ଜଣ। ତ ଆମେ ପାଇବା 35 ଜଣ ଲୋକ ଉଭୟ ଦୂରଦର୍ଶନ ଏବଂ ବିବିସି ଜାତୀୟ କାର୍ଯ୍ୟକ୍ରମ ଦେଖିବା ପାଇଁ ପସନ୍ଦ କରନ୍ତି। ସେମାନେ ୟା ଭିତରେ ବି ଆସିବେ, ଏ ସେଟ୍ ଭିତରେ ବି ଆସିବେ, ବି ସେଟ୍ ଭିତରେ ବି ଆସିବେ, ହେଲା। ଦୂରଦର୍ଶନ ବି ଦେଖନ୍ତି, ବିବିସି କାର୍ଯ୍ୟକ୍ରମକୁ ବି ଦେଖନ୍ତି। ତେବେ ଦ୍ୱିତୀୟ ପ୍ରଶ୍ନ ଅଛି, କେତେ ଜଣ ଲୋକ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବା ପାଇଁ ପସନ୍ଦ କରନ୍ତି? ପ୍ରଥମ ପ୍ରଶ୍ନର ଉତ୍ତର ଏଇ ପାର୍ଟଟା ଆମେ ବାହାର କରିଦେଲେ, କେତେ ଜଣ ଉଭୟ କାର୍ଯ୍ୟକ୍ରମ ଦେଖିବା ପାଇଁ ପସନ୍ଦ କରନ୍ତି, ୟାର ଉତ୍ତର ଆମେ ପାଇଗଲେ। ଲେଖିବ ଅତଏବ 35 ଜଣ ଲୋକ ଉଭୟ କାର୍ଯ୍ୟକ୍ରମ ଦେଖିବା ପାଇଁ ପସନ୍ଦ କରନ୍ତି। ଲେଖିବ ଅତଏବ 35 ଜଣ ଲୋକ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ଏବେ ଆମକୁ ପଚାରିଛି ଯେ ନିର୍ଣ୍ଣୟ କର କେତେ ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖନ୍ତି। ଦେଖ, ଦୂରଦର୍ଶନ କାର୍ଯ୍ୟକ୍ରମ ଦେଖୁଥିବା ଲୋକମାନଙ୍କ ସଂଖ୍ୟାକୁ ମୁଁ ଏ ସେଟ୍ର କାର୍ଡିନାଲିଟି ନେଇଛି। କେବଳ ଦୂରଦର୍ଶନ କେତେ ଜଣ ଦେଖିବେ ନା ଏଇ ୟାରି ଭିତରେ ଯେଉଁ ଲୋକ ଅଛନ୍ତି, ୟାରି ଭିତରେ, ବୁଝିପାରୁଛନ୍ତି ନାହିଁ? ୟାରି ଭିତରେ ଯେତିକି ଲୋକ ଅଛନ୍ତି ସେମାନେ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବେ। କେମିତି ବାହାର କରିବା ଏଟାକୁ ନା ଟୋଟାଲ ଏ ସେଟ୍ରୁ ଯଦି ଆମେ ଏତିକିକୁ ମାଇନସ୍ କରିଦେବା, ଏ ଇଣ୍ଟରସେକ୍ସନ୍ ବିକୁ ମାଇନସ୍ କରିଦେବା, ବୁଝିପାରୁଛ କି ନାହିଁ? ଯଦି ଏ ଇଣ୍ଟରସେକ୍ସନ୍ ବିକୁ ହିଁ ମାଇନସ୍ କରିଦେବା ଏ ସେଟ୍ରୁ, ଟୋଟାଲ ଏ ସେଟ୍ରୁ ଏତିକି ହିଁ କାଟିଦେବା ଏ ଇଣ୍ଟରସେକ୍ସନ୍ ବିକୁ, ତାହେଲେ ଆମେ କେବଳ ଏ ସେଟ୍ ଭିତରେ କେତେ ଅଛନ୍ତି ପାଇଯିବା। କେବଳ ଏ ସେଟ୍ ଭିତରେ, କେବଳ ଏ ସେଟ୍ ବୁଝିପାରୁଛ ତ, ଯେଗୁଡ଼ା ବି ସେଟ୍ରେ ବି ନଥିବ, କେବଳ ଏ ସେଟ୍ରେ ଥିବ, ସେଇ ଉପାଦାନ ଆମେ ପାଇଯିବା, ବୁଝିପାରୁଛ କି ନାହିଁ? ତ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରୁଥିବା ଲୋକ ସଂଖ୍ୟା, କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରୁଥିବା ଲୋକ ସଂଖ୍ୟା ସମାନ କେମିତି ବାହାର କରିବା ନା ଟୋଟାଲ ଏ ସେଟ୍ରୁ ଯଦି ଆମେ ଏ ଇଣ୍ଟରସେକ୍ସନ୍ ବିକୁ ମାଇନସ୍ କରିଦେବା, ଏ ସେଟ୍ରେ କେତେ ଅଛନ୍ତି ଲୋକ? ଏ ସେଟ୍ରେ ଅଛନ୍ତି 75 ଜଣ ଲୋକ, ତା ଦେହରୁ ମାଇନସ୍ କର A intersection B। A intersection B ଆମେ ବାହାର କଲେ 35 ଜଣ, 75ରୁ 35 ବିୟୋଗ କରିଦିଅ 40। 40 ଜଣ ଲୋକ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖନ୍ତି, ହେଲା। ଆଚ୍ଛା, ଏ ପ୍ରଶ୍ନକୁ ଆଉ ଗୋଟେ ଉପାୟରେ ବି ସମାଧାନ କରିହେବ। କେମିତିକା ନା ଯଦି ପୁରା ଏ ୟୁନିୟନ ବିରୁ, ପୁରା ଏ ୟୁନିୟନ ବିରୁ ମୁଁ ବି ସେଟ୍ଟାକୁ ଉଡ଼େଇ ନେବି, ସେମିତି ବି ହେଇପାରିବ, କିଛି ଅସୁବିଧା ନାହିଁ। ଦେଖ, ଯଦି କିମ୍ବା ଏମିତି ବି କରିପାରିବ ତମେ, କିମ୍ବା ଯଦି ଆମେ ଏ ୟୁନିୟନ ବିରୁ ବି ସେଟ୍କୁ ଉଡ଼େଇ ନେବା, ପୁରା ଏ ୟୁନିୟନ ବି ମାନେ ପୁରା ସେଟ୍ଟାରୁ ବି ସେଟ୍ଟାକୁ ବାହାର କରି ଫିଙ୍ଗିଦେବା, ତାହେଲେ କେବଳ ଏ ସେଟ୍ରେ କେତେ ଆସୁଛନ୍ତି ଆମେ ଜାଣିପାରିବା, ବୁଝିପାରୁଛ କି ନାହିଁ? ତ ଏ ୟୁନିୟନ ବିର ଲୋକ ସଂଖ୍ୟା କେତେ ଅଛନ୍ତି? 100 ଜଣ। ଆଉ ବି ସେଟ୍ରେ କେତେ ଲୋକ ଅଛନ୍ତି? ବି ସେଟ୍ରେ କେତେ ଜଣ ଲୋକ ଅଛନ୍ତି? 60 ଜଣ। ଆଚ୍ଛା, 100ରୁ 60 ବିୟୋଗ କରିଦିଅ, କେତେ ବାହାରିବ? ସେଇ 40 ବାହାରିବନି କି? ଏମିତି ବି କରିପାରିବ, ଏମିତି ବି କରିପାରିବ, ଯେପଟେ କରୁଛ କର, ବୁଝିପାରୁଛ ନା ନାହିଁ? ଆମକୁ ଖାଲି ଏଇ ଯେଉଁ କେବଳ ଏ ସେଟ୍ରେ କେତେ ଲୋକ ଅଛନ୍ତି ଆମକୁ ବାହାର କରିବାର ଅଛି। କ'ଣ କରିବା ନା ସେଥିପାଇଁ ଆମେ ପୁରା ଏ ସେଟ୍ରୁ ଏ ଇଣ୍ଟରସେକ୍ସନ୍ ବିକୁ ମାଇନସ୍ କରିଦେଇପାରିବା, ତାହେଲେ ଖାଲି ଏତିକି ରହିଯିବ। ଖାଲି ଏ ସେଟ୍ରୁ ଆମେ ବାହାର କରିଛେ ଏ ଇଣ୍ଟରସେକ୍ସନ୍ ବିକୁ, ହେଲା। କିମ୍ବା ପୁରା ଏ ୟୁନିୟନ ବିରୁ ବି ସେଟ୍ଟାକୁ ହିଁ ଉଡ଼େଇଦେବା, ପୁରା ବି ସେଟ୍ଟାକୁ ହିଁ ଉଡ଼େଇଦେବା, ଦେଲେ କେବଳ ଏ ସେଟ୍ରେ କେତେ ଲୋକ ଆସୁଛନ୍ତି ସେଇଟା ବାହାରିଯିବ, ବୁଝିପାରୁଛ ନା ନାହିଁ? ତ ଏଥିସହିତ 7 ନମ୍ବର ପ୍ରଶ୍ନର ସମାଧାନ ସରିଲା। ଆଗକୁ ଯିବା। ଦେଖ, 8 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ହଷ୍ଟେଲରେ 40 ଜଣ ପିଲାଙ୍କ ମଧ୍ୟରୁ 15 ଜଣ କେବଳ ହକି ଖେଳନ୍ତି ଓ 20 ଜଣ କେବଳ କ୍ରିକେଟ ଖେଳନ୍ତି। ଯଦି ଏହି ପିଲାମାନଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ତେବେ କେତେ ଜଣ ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି? ବୁଝିପାରୁଛ ନା? ଦେଖ, ହଷ୍ଟେଲରେ ଅଛନ୍ତି ଟୋଟାଲ 40 ଜଣ ପିଲା, ଆଉ ସେଇ 40 ଜଣ ଯାକ ପିଲା ହକି କିମ୍ବା କ୍ରିକେଟ ଖେଳନ୍ତି। ତ ଏ ୟୁନିୟନ ବି ଦେଇଦେଲା ଆମକୁ କେତେ? 40। ଏ ସେଟ୍ ଭିତରେ ହକି ଖେଳୁଥିବା ପିଲାମାନଙ୍କୁ ମୁଁ ରଖୁଛି, ଆଉ ବି ସେଟ୍ ଭିତରେ କ୍ରିକେଟ ଖେଳୁଥିବା ପିଲାମାନଙ୍କୁ ମୁଁ ରଖୁଛି, ବୁଝିପାରୁଛ ନା ନାହିଁ? ତ ଏଇ ହକି ଆଉ କ୍ରିକେଟ ଉଭୟ ଖେଳୁଥିବା ପିଲା ଏଇ ମଝିରେ ଆସିଯିବେ, ଏରେ ବି ଆସିବେ, ବିରେ ବି ଆସିବେ, ତାଙ୍କୁ ଏ ଇଣ୍ଟରସେକ୍ସନ୍ ବି ବୋଲି କୁହାଯିବ, ବୁଝିପାରୁଛ କି ନାହିଁ? ପୁଣି କୁହାଯାଇଛି 15 ଜଣ କେବଳ ହକି ଖେଳନ୍ତି। କେବଳ ହକି, କେବଳ ହକି ମାନେ କେବଳ ଏ ସେଟ୍ ଭିତରେ ଆସିବେ, ବି ସେଟ୍ରେ ସେଗୁଡ଼ା ଆସିବନି। ତାମାନେ ଏଇ ଫାଙ୍କା ଜାଗାରେ ଏ ମାଇନସ୍ ବି, ବୁଝିପାରୁଛ ନା ନାହିଁ? ଏ ମାଇନସ୍ ବି ମାନେ କେବଳ ଏ ସେଟ୍ ଭିତରେ ଆସିବେ, ବି ସେଟ୍ ଭିତରେ ପଶିବେ ବି ନାହିଁ, ହେଲା। ଏ ମାଇନସ୍ ବି କେଇଟା ବୁଝିପାରୁଛ ନା ନାହିଁ ମୋତେ ଟିକେ କହିଲେ ଦେଖିବା। ଏଇ ଜାଗାଟା ବୁଝିପାରୁଛ ନା? କେବଳ ଏ ସେଟ୍ ଭିତରେ ଆସୁଛନ୍ତି, ସେଇଟା ହେଉଛି ଏ ମାଇନସ୍ ବି, ବୁଝିପାରିଲ? ଏବେ ଦେଖ, 20 ଜଣ କେବଳ କ୍ରିକେଟ ଖେଳନ୍ତି। 20 ଜଣ କେବଳ କ୍ରିକେଟ ଖେଳନ୍ତି ମାନେ ୟାରି ଭିତରେ ଆସିବେ କେବଳ ବି ମାଇନସ୍ ଏ। ବୁଝିପାରୁଛ ନା ନାହିଁ? କିଏ ବୁଝିପାରୁନି? ବୁଝିପାରୁଛ? କେବଳ ହକି ଆଉ କେବଳ କ୍ରିକେଟ। କେବଳ ହକି ଖେଳୁଥିବା ପିଲାମାନଙ୍କୁ କୁହାଗଲା ଏ ମାଇନସ୍ ବି, କେବଳ କ୍ରିକେଟ ଖେଳୁଥିବା ପିଲାମାନଙ୍କୁ କୁହାଗଲା ବି ମାଇନସ୍ ଏ। ଆଉ ମଝିରେ ଯେଉଁମାନେ ରହିଗଲେ ସେମାନେ ଉଭୟ କ୍ରିକେଟ ଆଉ ହକି ଖେଳନ୍ତି। ବୁଝିପାରୁଛ ନା? ତ ଲେଖିବା, ମନେକର ହକି ଖେଳୁଥିବା ପିଲା ସଂଖ୍ୟାକୁ ଆମେ ନେଇଯିବା ମାତ୍ର ଏ ସେଟ୍ର କାର୍ଡ଼ିନାଲିଟି। ହେଲା, ଏଇଟା ଆମକୁ ଦେଇନି କେତେ, ସେ ତ ଦେଇଛି କେବଳ ହକି ଖେଳନ୍ତି 15 ଜଣ। ସେ ଥୋଡ଼ିନା ଦେଇଛି ହକି କେତେ ଜଣ ଖେଳନ୍ତି। କେବଳ ହକି ମାନେ ୟାରି ଭିତରେ ଆସିବେ। ଏ ୟୁନିୟନ ବି ନୁହେଁ, ଏ ଇଣ୍ଟରସେକ୍ସନ ବି ନୁହେଁ। ଏ ଇଣ୍ଟରସେକ୍ସନ ବି ହେଲେ ତ ଉଭୟ ଖେଳିବେ। କେବଳ ହକି ମାନେ ୟାରି ଭିତରେ ଯେଉଁମାନେ ଆସୁଛନ୍ତି, ୟାରି ଭିତରେ ଯେଉଁମାନେ ଆସୁଛନ୍ତି କେବଳ ହକି ଖେଳୁଛନ୍ତି। ବୁଝ ବୋଲି କଥାକୁ, ଏତିକି ପିଲା କେବଳ ହକି ଖେଳନ୍ତି। ପୁଣି ଆମକୁ ଦେଇଛି କେବଳ କ୍ରିକେଟ ଖେଳୁଛନ୍ତି 20 ଜଣ ପିଲାମାନେ, ୟାରି ଭିତରେ ଯେଉଁ ପିଲାମାନେ ଆସୁଛନ୍ତି ସେମାନେ କେବଳ କ୍ରିକେଟ ଖେଳୁଛନ୍ତି, କେବଳ କ୍ରିକେଟ ବି ମାଇନସ୍ ଏ। ବୁଝିପାରୁଛ? ଏବେ ମାଇଣ୍ଡରେ ପଶିଲା କିଛି? ଚାଲ, ତ ବର୍ତ୍ତମାନ ଲେଖିବା କି କ୍ରିକେଟ ଖେଳୁଥିବା ପିଲା ସଂଖ୍ୟାକୁ ଆମେ ନେଇଯିବା ମାତ୍ର ବି ସେଟ୍ର କାର୍ଡ଼ିନାଲିଟି। ବୁଝିପାରୁଛ? ଯେଉଁମାନେ କ୍ରିକେଟ ଖେଳୁଛନ୍ତି ପୁରା ପୁରା କ୍ରିକେଟ ଖେଳୁଥିବା ପିଲାମାନଙ୍କୁ ଆମେ ନେଇଯିବା ବି ସେଟ୍ର କାର୍ଡ଼ିନାଲିଟି। ଚାଲ, ଏବେ ଆମକୁ ଦେଇଛି ଏ ୟୁନିୟନ ବି ଯେ 40 ଜଣ। ବୁଝିପାରୁଛ କି ନାହିଁ? ଏ ୟୁନିୟନ ବି ଦେଲା କେଇଠି? କେଇଠି ଦେଲା ଆମକୁ ଏ ୟୁନିୟନ ବି? ସେ କହିଛି ନା ଯେ 40 ଜଣ ପିଲାମାନଙ୍କ ମଧ୍ୟରୁ ଆଉ ସବୁଗୁଡ଼ା ପିଲା ହକି ଆଉ କ୍ରିକେଟ ଖେଳୁଛନ୍ତି, ସବୁଗୁଡ଼ା ପିଲା। ତାମାନେ ଟୋଟାଲ ଅଛନ୍ତି 40ଟା ପିଲା ଆଉ ସମସ୍ତେ ହକି ଆଉ କ୍ରିକେଟ ଖେଳୁଛନ୍ତି। ତାମାନେ ଏ ୟୁନିୟନ ବିରେ ସବୁ 40ଟା ଯାକ ପିଲା ଆସିଯିବେ। ବୁଝିପାରୁଛ କି ନାହିଁ? ତ ଏ ୟୁନିୟନ ବି ଆମେ ଲେଖିଦେଲେ 40 ଜଣ ହେଲା। କିନ୍ତୁ ମୁଁ ତୁମକୁ ପୂର୍ବରୁ କହିଛି A union B, A union B ପୁରାଟା ଏ ୟୁନିୟନ ବି କେମିତି ବାହାରିବ ନା A minus B, A intersection B ଆଉ ବି ମାଇନସ୍ ଏ କୁ ମିଶାଇଲେ। ଆରେ ଏଇ ତିନିଟାକୁ ମିଶାଇଲେ ପୁରାଟା ବାହାରିଯିବ ନା? ଆରେ ଏତିକି ପାର୍ଟ ପ୍ଲସ୍ ଏଇ ମଝି ପାର୍ଟ ଆଉ ଏତିକି ପାର୍ଟକୁ ମିଶାଇ ଦେଲେ ପୁରା ଏ ୟୁନିୟନ ବି ବାହାରିବ। ବୁଝିପାରୁଛ ନା? ଲେଖିବ ମାତ୍ର ଏ ୟୁନିୟନ ବି ବାହାର କରିବା ଆମେ ଏମିତି A minus B plus A intersection B plus B minus A ହେଲା। ୟା ପୂର୍ବରୁ ଏଇଠି ଲେଖିଦିଅ ଏ ମାଇନସ୍ ବି ଆମକୁ ଦେଇଛି ମାତ୍ର 15 ଜଣ ଆଉ ବି ମାଇନସ୍ ଏ ଦେଇଛି ଆମକୁ ମାତ୍ର 20 ଜଣ ହେଲା। ଚାଲ ଆମେ ବାହାର କରିବା ଯେ କେତେ ଜଣ ହକି ଆଉ କ୍ରିକେଟ ଉଭୟ ଖେଳନ୍ତି, ମାନେ ଏ ଇଣ୍ଟରସେକ୍ସନ ବିଟା ଆମେ ବାହାର କରିବା। ବୁଝିପାରୁଛ? ଚଲୋ, ଏ ୟୁନିୟନ ବି ଜାଗାରେ ଆମେ ପକେଇଦେଲେ 40 ଜଣ, ଏ ମାଇନସ୍ ବି ଜାଗାରେ ଲେଖିବା 15 ଜଣ, ପ୍ଲସ୍ ଏ ଇଣ୍ଟରସେକ୍ସନ ବି ଆମେ ଜାଣିନେ, ବି ମାଇନସ୍ ଏ ଆମକୁ କେତେ ଦେଇଛି 20 ଜଣ। କାହା ମାଇଣ୍ଡରେ କିଛି ପଶୁନି କହିଲେ ଦେଖିବା ଏଠି। ଏ ମାଇନସ୍ ବି ମାନେ କେବଳ ହକି ଖେଳୁଥିବା ପିଲା ସଂଖ୍ୟା ଆମକୁ ଦେଇଛି 15 ଜଣ, ବି ମାଇନସ୍ ଏ ମାନେ କେବଳ କ୍ରିକେଟ ଖେଳୁଥିବା ପିଲାଙ୍କ ସଂଖ୍ୟା ଦେଇଛି 20 ଜଣ। ଆମକୁ ବାହାର କରତେ କହିଛି ଉଭୟ କେତେ କେଉଁ ପିଲାମାନେ ଖେଳନ୍ତି, ମାନେ ଏ ବି ଖେଳନ୍ତି ବି ବି ଖେଳନ୍ତି। ଏ ଇଣ୍ଟରସେକ୍ସନ ବିର ମାନ ଆମକୁ ବାହାର କରତେ କହିଛି। କ୍ରିକେଟ ବି ଖେଳନ୍ତି ହକି ବି ଖେଳନ୍ତି, ସେଇ ପିଲାମାନଙ୍କ ସଂଖ୍ୟା ଆମେ ବାହାର କରିବା। ତ ଦେଖ, ହଁ, ତ ଏପଟେ ରହିଲା 40 ସମାନ ଏଠି 15 ଆଉ 20କୁ ମିଶାଇଲେ ଦେଖିବା କେତେ ବାହାରିବ, 35 ନା? 35 ପ୍ଲସ୍ ଏ ଇଣ୍ଟରସେକ୍ସନ ବି। ଏବେ ଦେଖ ଏଇ ଯେଉଁ 35ଟା ଏପଟେ ପ୍ଲସ୍ ହେଇକି ଅଛି, ଆର ପାଖ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ ଆମେ ପାଇବା A intersection B equal to 40 minus 35। 40ରୁ 35 ଗଲେ ଆମେ ସମସ୍ତେ ଜାଣିଛେ କେତେ ବାହାରେ, 5। ତ ଆମେ ପକେଇବା A intersection B equal to 5 ଜଣ। ତ ପ୍ରଶ୍ନ ପଚାରିଥିଲା ଆମକୁ ଯେ କେତେ ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳନ୍ତି, ଲେଖିବ 5 ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳନ୍ତି। ବୁଝିପାରିଲ ନା? 9 ନମ୍ବର ପ୍ରଶ୍ନ ଅଛି, 100 ଜଣ ଲୋକଙ୍କ ମଧ୍ୟରୁ 18 ଜଣ କାର୍ କିମ୍ବା ସ୍କୁଟର ଚଲାଇବା ଜାଣିନାହାନ୍ତି, କିନ୍ତୁ 25 ଜଣ କାର୍ ଓ ସ୍କୁଟର ଉଭୟ ଚଲାଇବା ଜାଣିଛନ୍ତି। ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଲାଇବା ଜାଣିଛନ୍ତି, ତେବେ କେତେ ଜଣ କାର୍ ଚଲାଇବା ଜାଣିଛନ୍ତି ନିର୍ଣ୍ଣୟ କର। ବୁଝିପାରୁଛ ନା? ତ ବର୍ତ୍ତମାନ ଦେଖ, 100 ଜଣ ଲୋକ ଅଛନ୍ତି ଟୋଟାଲ, ତା ଭିତରୁ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ କାର୍ କିମ୍ବା ସ୍କୁଟର ଚଲାଇବା ଜାଣିନାହାନ୍ତି। ଦେଖ, ଯେତିକି ଲୋକ ଅଛନ୍ତି ତାକୁ ଆମେ ବ୍ୟାପକ ସେଟ୍ ଇ ଭିତରେ ନେଇଯିବା।
ଇ ଭିତରେ ନେଇଗଲେ। କିଛି ଲୋକ ଅଛନ୍ତି ଯେଉଁମାନେ କାର୍ ଚଲେଇବା ଜାଣିଛନ୍ତି, କିଛି ଲୋକ ଅଛନ୍ତି ଯେଉଁମାନେ ସ୍କୁଟର ଚଲେଇବା ଜାଣିଛନ୍ତି। ହେଲା, ଏଇ ଗୋଲ ଭିତରେ ଆମେ ସେଇ ଲୋକମାନଙ୍କୁ ରଖିବା ଯେଉଁମାନେ କାର୍ ଚଲେଇବା ଜାଣିଛନ୍ତି, ତାଙ୍କୁ ଆମେ ଏ ସେଟ୍ ନାଁ ଦେବା। ସେଇଭଳିଆ ଆଉ ଗୋଟେ ସେଟ୍ ନେବା ଯାହା ଭିତରେ ଆମେ ସେଇ ଲୋକମାନଙ୍କୁ ରଖିବା ଯେଉଁମାନେ ସ୍କୁଟର ଚଲେଇବା ଜାଣିଛନ୍ତି। ହେଲା, ତ ଦେଖ, ଏ ସେଟ୍ ଭିତରେ ଥିବା ଲୋକମାନେ କାର୍ ଚଲେଇବା ଜାଣିଛନ୍ତି, ବି ସେଟ୍ରେ ଥିବା ଲୋକମାନେ ସ୍କୁଟର ଚଲେଇବା ଜାଣିଛନ୍ତି। ମଝିରେ ସେଇ ଲୋକମାନେ ଆସିଯିବେ ଯେଉଁମାନେ କାର୍ ଆଉ ସ୍କୁଟର ଉଭୟ ଚଲେଇବା ଜାଣିଛନ୍ତି, ଏ ଇଣ୍ଟରସେକ୍ସନ୍ ବି। ଏଇ ଦେଖ, ଏ ବାହାରେ ସେଇ ଲୋକମାନେ ରହିଯିବେ ଯେଉଁମାନେ କାର୍ ଚଲେଇ ବି ଜାଣିନାହାନ୍ତି ଆଉ ସ୍କୁଟର ଚଲେଇ ବି ଜାଣିନାହାନ୍ତି। ବୁଝିପାରୁଛ ନା ନାହିଁ? ତା ମାନେ ଉଦୟ ଭଳିଆ ପିଲା ଯେଉଁମାନେ କାର୍ ଚଲେଇ ଜାଣିନାହାନ୍ତି କି ସ୍କୁଟର ଚଲେଇ ଜାଣିନାହାନ୍ତି, ୟାରି ଭିତରେ ରହିବେ। ବୁଝିପାରୁଛ କି ନାହିଁ? କେତେ ଜଣ ଲୋକ ଅଛନ୍ତି ସେମିତିକା? 18 ଜଣ। 18 ଜଣ ଲୋକ କାର୍ କିମ୍ବା ସ୍କୁଟର ଚଲେଇବା ଜାଣିନାହାନ୍ତି, ସେମାନେ ଏଇ ବାହାରେ ରହିବେ, କାର୍ ଭିତରେ ପଶିବେନି କି ସ୍କୁଟର ଭିତରେ ପଶିବେନି। ବୁଝିପାରୁଛ ନା? ତ ଲେଖିବା ଯେ ମନେକର କାର୍ ଚଲାଇ ଜାଣିଥିବା ଲୋକ ସଂଖ୍ୟାକୁ ଆମେ ନେଇଯିବା ମାତ୍ର ଏ ସେଟ୍ର କାର୍ଡ଼ିନାଲିଟି, ଆଉ ସ୍କୁଟର ଚଲାଇ ଜାଣିଥିବା ଲୋକ ସଂଖ୍ୟାକୁ ନେଇଯିବା ଆମେ ମାତ୍ର ବି ସେଟ୍ର କାର୍ଡ଼ିନାଲିଟି। ବୁଝିପାରୁଛ? ଯେଉଁମାନେ କାର୍ ଚଲେଇ ଜାଣିଛନ୍ତି ତାଙ୍କୁ ଏ ସେଟ୍ ଭିତରେ ରଖିବା, ଯେଉଁମାନେ ସ୍କୁଟର ଚଲେଇ ଜାଣିଛନ୍ତି ତାଙ୍କୁ ବି ସେଟ୍ ଭିତରେ ରଖିବା। ହେଲା, କିନ୍ତୁ ସମୁଦାୟ ଲୋକ ସଂଖ୍ୟା ହେଉଛି ଇ ସେଟ୍ ଭିତରେ ଅଛନ୍ତି। ସମୁଦାୟ ଲୋକ ସଂଖ୍ୟା ଆମକୁ ଦେଇଛି ଇ ସେଟ୍ ଭିତରେ ଯେଉଁମାନେ ପଡ଼ିବେ ତାଙ୍କ ସଂଖ୍ୟା ହେଉଛି 100 ଜଣ। ଯେଉଁମାନେ କାର୍ ଚଲେଇ ଜାଣିଛନ୍ତି ତାଙ୍କ ସଂଖ୍ୟା ଆମକୁ ବାହାର କରିବା ପାଇଁ ପଡ଼ିବ, କିନ୍ତୁ ସ୍କୁଟର ଚଲେଇ ଜାଣିଥିବା ଲୋକ ସଂଖ୍ୟା ସେ ଆମକୁ ଦେଇଦେଇଛି 55 ଜଣ। ତ ବି ସେଟ୍ରେ ଆମେ ଲେଖିଦେବା 55 ଜଣ ଆସିଯିବେ ବି ସେଟ୍ ଭିତରେ। ବୁଝିପାରୁଛ? ତ ବର୍ତ୍ତମାନ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କାର୍ କିମ୍ବା ସ୍କୁଟର ଚଲେଇ ଜାଣିନାହାନ୍ତି, ସେମାନଙ୍କ ସଂଖ୍ୟା ଆମେ କେମିତି ବାହାର କରିବା? ତୁମେ କହିବ ସାର୍, ଟୋଟାଲ ଇ ସେଟ୍ରୁ ଯଦି ଆମେ ଏ ୟୁନିୟନ ବିକୁ, ମାନେ ଏ ଆଉ ବି ଦୁଇଟାକୁ ବାହାର କରିକି ଟାଣିକି ନେଇକି ପଳେଇ ଆସିବା, ତାହେଲେ ଫାଙ୍କା ସ୍ଥାନରେ କେତେ ଜଣ ଲୋକ ଅଛନ୍ତି ଆମେ ବାହାର କରିଦେବା, ମାନେ ଯେ ଲୋକମାନେ କାର୍ କିମ୍ବା ସ୍କୁଟର ଚଲେଇ ଜାଣିନାହାନ୍ତି। ତ କାର୍ କିମ୍ବା ସ୍କୁଟର ଚଲାଇ ଜାଣିଥିବା ଲୋକ ସଂଖ୍ୟା, ଚଲାଇ ଜାଣିଥିବା ଲୋକ ସଂଖ୍ୟାକୁ ଆମେ ନେଇଯିବା ମାତ୍ର ଏ ୟୁନିୟନ ବି। ବୁଝିପାରୁଛ କି? ଏ ୟୁନିୟନ ବି ମାନେ ଏ ଆଉ ବିକୁ ମିଶେଇକି ଯେତିକି ଲୋକ। ଯଦି ଆମେ ଇ ସେଟ୍ରୁ ଯେତିକି ସମୁଦାୟ ଲୋକ ଅଛନ୍ତି ତା ଦେହରୁ ଆମେ ଯଦି ବିୟୋଗ କରିଦେବା ଏ ଆଉ ବିକୁ, ମାନେ ଏ ୟୁନିୟନ ବିକୁ, ଯେଉଁମାନେ କାର୍ ଚଲେଇ ଜାଣିଛନ୍ତି କିମ୍ବା ସ୍କୁଟର ଚଲେଇ ଜାଣିଛନ୍ତି, ସେତିକି ଲୋକକୁ ଯଦି ଆମେ ବାହାର କରିଦେବା ତାହେଲେ ଆମେ ପାଇଯିବା କେତେ ଜଣ ଲୋକ କାର୍ କିମ୍ବା ସ୍କୁଟର ଚଲେଇ ଜାଣିନାହାନ୍ତି। ତ ଲେଖିବା ଯେ କାର୍ କିମ୍ବା ସ୍କୁଟର ଚଲାଇ ଜାଣିନଥିବା ଲୋକ ସଂଖ୍ୟାକୁ ଆମେ ନେଇଯିବା ମାତ୍ର 18 ଜଣ ଦେଇଛି ଆମକୁ। କିନ୍ତୁ କେମିତି ବାହାରିବ ସେଇଟା? କାର୍ କିମ୍ବା ସ୍କୁଟର ଚଲେଇ ଜାଣିନଥିବା ଲୋକ ସଂଖ୍ୟା କେମିତି ବାହାରିବ ନା, ତୁମେ କହିବ ଇ ସେଟ୍ରୁ ଯଦି ଆମେ ଏ ୟୁନିୟନ ବିକୁ ମାଇନସ୍ କରିଦେବା, ଇ ସେଟ୍ରୁ ଯଦି ଆମେ ଏ ୟୁନିୟନ ବିକୁ ମାଇନସ୍ କରିଦେବା ତାହେଲେ ଆମେ ପାଇବା 18 ଜଣ। ବୁଝିପାରୁଛ? ଏଇ କଥା ତ ସେ କହିଛି ଯେ ଟୋଟାଲ ଇ ସେଟ୍ରୁ ଯଦି ଆମେ ଏ ୟୁନିୟନ ବିକୁ ବାହାର କରି ଆଣିବା, ୟାରି ଭିତରେ ସେଇ ଲୋକ ରହିଯିବେ 18 ଜଣ ଲୋକ। ବୁଝିପାରୁଛ କି ନାହିଁ? 18 ଜଣ ଲୋକ ୟାରି ଭିତରେ ଅଛନ୍ତି। ସେ 18 ଜଣ ଲୋକ କେମିତି ବାହାରିବ ନା ଇ ସେଟ୍ରୁ ଏ ୟୁନିୟନ ବିକୁ ମାଇନସ୍ କଲେ। ତ ଇ ସେଟ୍ରେ ଆମେ ଲେଖିବା ଟୋଟାଲ ଲୋକ ଅଛନ୍ତି 100 ଜଣ, ମାଇନସ୍ ଏ ୟୁନିୟନ ବି ଆମକୁ ପତା ନାହିଁ କେତେ, ଆର ପାଖରେ ରହିବ 18। ଏଇ ଯେଉଁ ମାଇନସ୍ ଏ ୟୁନିୟନ ବି ଆର ପାଖ ଗଲେ କେତେ ହେଇଯିବ? ପ୍ଲସ୍ ଏ ୟୁନିୟନ ବି। ତ ଏପଟେ ରହିଲା 100, 18ଟାକୁ ଏ ପାଖକୁ ନେଇ ଆସ, 100 ମାଇନସ୍ 18 ଇକ୍ୱାଲ୍ ଟୁ କେତେ ରହିବ? ଏ ୟୁନିୟନ ବି। ବୁଝିପାରୁଛ? 100ରୁ 18 ଗଲେ କେତେ? 100ରୁ 18 ଗଲେ କେତେ? 82। ତ ଆମେ ପାଇବା ଏ ୟୁନିୟନ ବି ସମାନ 82 ଜଣ। ଅର୍ଥାତ୍ 82 ଜଣ ଲୋକ କାର୍ କିମ୍ବା ସ୍କୁଟର ଚଲେଇ ଜାଣିଛନ୍ତି। ହେଲା, 18 ଜଣ ଜାଣିନାହାନ୍ତି, 18 ଜଣ ଜାଣିନାହାନ୍ତି, 82 ଜଣ ଜାଣିଛନ୍ତି। ମିଶିଲେ ହେଲେ 18 ଆଉ 82 ମିଶିଲେ 100 ହେଇଯିବ। ବୁଝିପାରୁଛ କି ନାହିଁ? 18 ଜଣ ଜାଣିନାହାନ୍ତି, 82 ଜଣ ଜାଣିଛନ୍ତି। ଏବେ ପ୍ରଶ୍ନ ଅଛି ଯେ କେତେ ଜଣ କାର୍ ଚଲେଇବା ଜାଣିଛନ୍ତି ନିର୍ଣ୍ଣୟ କର। କେତେ ଜଣ କାର୍ ଚଲେଇବା ଜାଣିଛନ୍ତି, ମାନେ ଏଇ ଏଟା ଆମେ ବାହାର କରିବା କେତେ। ବୁଝିପାରୁଛ କି ନାହିଁ? ଲେଖିବା ଯେ ଆମେ ଜାଣୁ, ଏଇଠି ଲେଖୁଛି ମୁଁ, ଆମେ ଜାଣୁ, ଆମେ କ'ଣ ଜାଣିଛୁ ନା ଏ ୟୁନିୟନ ବି ବାହାରେ ଏ ସେଟ୍ର କାର୍ଡିନାଲିଟି ପ୍ଲସ୍ ବି ସେଟ୍ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି। ବୁଝିପାରୁଛ କି ନାହିଁ? ତ ଦେଇଛି କି କେତେ ଜଣ ଉଭୟ କାର୍ ଆଉ ସ୍କୁଟର ଚଲେଇ ଜାଣିଛନ୍ତି? ହଁ, ଦେଇଛି 25 ଜଣ। 25 ଜଣ ଲୋକ ଉଭୟ କାର୍ ଆଉ ସ୍କୁଟର ଚଲେଇ ଜାଣିଛନ୍ତି। ତ ଏ ଇଣ୍ଟରସେକ୍ସନ୍ ବି ଜାଗାରେ ଆମେ ପକେଇବା କେତେ ଜଣ? 25 ଜଣ। ବୁଝିପାରୁଛ ନା ନାହିଁ? ତ ଏ ୟୁନିୟନ ବି ଜାଗାରେ ଲେଖ 82, ଏ ଜାଗାରେ ଲେଖ, ଏ ଜାଗାରେ ଆମେ ବାହାର କରିବା ଏ ସେଟ୍ର କାର୍ଡିନାଲିଟି, ଏଇଟା ଆମେ ଜାଣିନେ। ବି ଜାଗାରେ ଲେଖିବା 55 ବିୟୋଗ ଏ ଇଣ୍ଟରସେକ୍ସନ୍ ବି, ମାନେ ୟାରି ଭିତରେ କେତେ ଜଣ ଲୋକ ଆସୁଛନ୍ତି? 25 ଜଣ ଲୋକ ଆସୁଛନ୍ତି। ତ 82 ଇକ୍ୱାଲ୍ ଟୁ ଏ ସେଟ୍ର କାର୍ଡିନାଲିଟି ପ୍ଲସ୍ 55ରୁ 25 ଗଲେ କେତେ ହେବ? 30 ନା? ପ୍ଲସ୍ 30। ଏଇ ଯେଉଁ ପ୍ଲସ୍ 30ଟା ଏପାଖକୁ ଆସିଲେ କେତେ ହେବ? ମାଇନସ୍ ହେଇଯିବ। ଆରେ 55ରୁ 25 ଗଲେ 30 ନୁହେଁ କି? ଆଉ ଏଥିରେ କ'ଣ ଡାଉଟ୍ ରହୁଛି ତୁମର? ପ୍ଲସ୍ 30ଟା ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ 30 ହେଇଯିବ। ତ 82ରୁ 30 ଗଲେ ଏ ସେଟ୍ର କାର୍ଡିନାଲିଟି ବାହାରିବ। ଏ ସେଟ୍ର କାର୍ଡିନାଲିଟି ବାହାରିବ 82 ବିୟୋଗ 30। କର କେତେ? 82ରୁ 30 ଗଲେ କେତେ? କେତେ? 52 ପକ୍କା। ତ ଏଇ ଯେଉଁ 52 ଜଣ ଲୋକ ଅଛନ୍ତି, ଏମାନେ କାର୍ ଚଲେଇ ଜାଣିଛନ୍ତି। କାର୍ ଚଲେଇ ଜାଣିଥିବା ଲୋକ ସଂଖ୍ୟା ଆମେ ବାହାର କରିଦେଲେ 52 ଜଣ ଲୋକ ହେଲା। ତ ଏଇ ଏ ସେଟ୍ ଭିତରେ ପୁରା ଆସୁଛନ୍ତି 52 ଜଣ ଲୋକ। ଆଚ୍ଛା, ଏବେ ମୋତେ କହିପାରିବ, ଯଦି ପ୍ରଶ୍ନରେ ପଚାରିଥାନ୍ତା କେବଳ କାର୍ ଚଲେଇ ଜାଣିଥିବା ଲୋକ ସଂଖ୍ୟା ବାହାର କର, ତାମାନେ ତୁମେ ଏଇଟା ଖାଲି ବାହାର କରିଥାନ୍ତ, କେବଳ କାର୍ ଚଲେଇ ଜାଣିଥିବା ଲୋକ ସଂଖ୍ୟା। ଯଦି ପ୍ରଶ୍ନରେ ଏମିତି କହିଥାନ୍ତା, ତ ତୁମେ କ'ଣ କରିଥାନ୍ତ? ଏ ସେଟ୍ରୁ ଏ ଇଣ୍ଟରସେକ୍ସନ୍ ବିକୁ ମାଇନସ୍ କରିଦେଇଥାନ୍ତ। ଏ ସେଟ୍ରେ ଅଛି କେତେ? 52। 52ରୁ ତୁମେ 25କୁ ମାଇନସ୍ କରିଦେଇଥାନ୍ତ। 52ରୁ 25 ଗଲେ ଯେତିକି ହେବ ସେତିକି କେବଳ କାର୍ ଚଲେଇ ଜାଣିଛନ୍ତି। ବୁଝିପାରୁଛ? ଚାଲ, ତ 9 ନମ୍ବର ପ୍ରଶ୍ନର ସମାଧାନ ସରିଲା। ଚାଲ 10 ନମ୍ବରକୁ ଯିବା। 10 ନମ୍ବର ପ୍ରଶ୍ନ ଅଛି, ଏକ ଶ୍ରେଣୀର 50 ଜଣ ଛାତ୍ରୀଙ୍କ ମଧ୍ୟରୁ 22 ଜଣ ଗୀତ ଶିଖନ୍ତି ଓ 22 ଜଣ ନୃତ୍ୟ ଶିଖନ୍ତି। ସେଥିମଧ୍ୟରୁ କେବଳ 5 ଜଣ ଛାତ୍ରୀ ଏମିତି ଅଛନ୍ତି ଯେଉଁମାନେ ଗୀତ ଆଉ ନାଚ ଉଭୟ ଶିଖନ୍ତି। ତେବେ କେତେ ଜଣ ଛାତ୍ରୀ ଗୀତ କିମ୍ବା ନୃତ୍ୟ ଶିଖନ୍ତି ନାହିଁ, କୌଣସିଟି ବି ସେମାନେ ଶିଖନ୍ତି ନାହିଁ, ଏବଂ କେତେ ଜଣ ଛାତ୍ରୀ ଏହି ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି? ଦେଖ, ସେମିତି ଗୋଟେ ଶ୍ରେଣୀ ଅଛି, ଏ ଶ୍ରେଣୀ ଭିତରେ କିଛି ଛାତ୍ରୀ ଅଛନ୍ତି, ହେଲା। ଏଇ ଛାତ୍ରୀମାନଙ୍କ ମଧ୍ୟରୁ କିଛି ଛାତ୍ରୀ ଅଛନ୍ତି ଯେଉଁମାନେ ଗୀତ ଶିଖନ୍ତି, କିଛି ଛାତ୍ରୀ ଅଛନ୍ତି ଯେଉଁମାନେ ନାଚ ଶିଖନ୍ତି, କିଛି ଛାତ୍ରୀ ଅଛନ୍ତି ଯେଉଁମାନେ କିଛି ବି ଶିଖନ୍ତିନି। ସେମାନେ ୟାରି ଭିତରେ ଆସିବେ, କିଛି ବି ଶିଖିବେନି ସେମାନେ, ନା ଗୀତ ଶିଖିବେ ନା ନାଚ ଶିଖିବେ, ଖାଲି ଏମିତି ଆସୁଛନ୍ତି, ପାଠ ପଢ଼ିକି ଚାଲିଯିବେ। ଏଇ ଜାଗାରେ ସେମାନେ ରହିବେ। ବୁଝିପାରୁଛ ନା ନାହିଁ? ତ ଇ ସେଟ୍ଟା ହେଉଛି ତୁମର ଶ୍ରେଣୀ, ବ୍ୟାପକ ସେଟ୍ ଇ ନେଇଯିବା ତୁମର ଶ୍ରେଣୀ ଗୃହ। ଏ ସେଟ୍ ଭିତରେ ଯେଉଁ ପିଲାମାନେ ଅଛନ୍ତି ସେମାନେ ଗୀତ ଶିଖନ୍ତି, ବି ସେଟ୍ ଭିତରେ ଯେଉଁ ପିଲାମାନେ ଅଛନ୍ତି ସେମାନେ ନାଚ ଶିଖନ୍ତି। ଆଉ ମଝିରେ ଯେଉଁ ପିଲାମାନେ ଆସିଗଲେ, ଏଇ ଜାଗାରେ ଯେଉଁ ପିଲାମାନେ ଆସିଗଲେ ସେମାନେ ହେଉଛନ୍ତି ଗୀତ ଆଉ ନାଚ ଉଭୟ ଶିଖନ୍ତି। ବୁଝିପାରୁଛ ନା ନାହିଁ? ଗୀତ ଆଉ ନାଚ ଉଭୟ ଶିଖନ୍ତି। ଚାଲ ଏବେ ଲେଖିବା ଯେ ଶ୍ରେଣୀର ସମୁଦାୟ ପିଲା ସଂଖ୍ୟା, ପିଲା ନୁହେଁ ଛାତ୍ରୀ, ସମୁଦାୟ ଛାତ୍ରୀ ସଂଖ୍ୟାକୁ ଆମେ ନେଇଯିବା ମାତ୍ର ଇ ସେଟ୍ର କାର୍ଡିନାଲିଟି ଇକ୍ୱାଲ୍ ଟୁ 50 ଜଣ। 50 ଜଣ ହିଁ ଛାତ୍ରୀ ଅଛନ୍ତି, ତା ଭିତରୁ 22 ଜଣ ଶିଖନ୍ତି ଗୀତ, 22 ଜଣଙ୍କୁ ଆମେ ଏ ସେଟ୍ ଭିତରେ ରଖିବା, ଆଉ 22 ଜଣ ଶିଖନ୍ତି ନାଚ, 22 ଜଣଙ୍କୁ ଆମେ ବି ସେଟ୍ ଭିତରେ ରଖିବା। ତ ଲେଖିବ ଯେ ଗୀତ ଶିଖୁଥିବା ଛାତ୍ରୀ ସଂଖ୍ୟାକୁ ଆମେ ନେବା ମାତ୍ର ଏ ସେଟ୍ର କାର୍ଡିନାଲିଟି ଇକ୍ୱାଲ୍ ଟୁ 22 ଜଣ। ସେଇଭଳିଆ ନାଚ ଶିଖୁଥିବା ଛାତ୍ରୀ ସଂଖ୍ୟାକୁ ଆମେ ନେଇଯିବା ମାତ୍ର ବି ସେଟ୍ର କାର୍ଡିନାଲିଟି ଇକ୍ୱାଲ୍ ଟୁ 22 ଜଣ। ବୁଝିପାରୁଛ? କିଛି ଛାତ୍ରୀ ଏମିତି ଅଛନ୍ତି ଯେଉଁମାନେ ଗୀତ ଆଉ ନାଚ ଉଭୟ ଶିଖନ୍ତି, ସେମାନେ ଏ ଇଣ୍ଟରସେକ୍ସନ୍ ବି ଭିତରେ ଆସିବେ। ତ ଗୀତ ଆଉ ନାଚ ଉଭୟ ଶିଖୁଥିବା ଛାତ୍ରୀ ସଂଖ୍ୟା ଆମକୁ ଦେଇଛି ମାତ୍ର 5 ଜଣ। ଏବେ ଆମେ ବାହାର କରିବା କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ ଶିଖନ୍ତି। ହେଲା, ଗୀତ କିମ୍ବା ନାଚ ମାନେ ଏ ୟୁନିୟନ ବି ଟୋଟାଲଟା ଗୀତ କିମ୍ବା ନାଚ ଶିଖନ୍ତି। ତ ଗୀତ କିମ୍ବା ନାଚ ଶିଖୁଥିବା ଛାତ୍ରୀ ସଂଖ୍ୟା ଆମେ କେମିତି ବାହାର କରିବା ନା ତାକୁ କହିବା ଆମେ ଏ ୟୁନିୟନ ବି। ଗୀତ କିମ୍ବା ଲାଗିଲେ କ'ଣ ହେବ? ୟୁନିୟନ ହେବ, ମାନେ ଟୋଟାଲଟା ଆମେ ବାହାର କରିବା। ଗୀତ କିମ୍ବା ନାଚ ଶିଖୁଥିବା ଛାତ୍ରୀ ସଂଖ୍ୟାକୁ ଆମେ ନେବା ଏ ୟୁନିୟନ ବି। ଆମେ ଜାଣେ ଏ ୟୁନିୟନ ବି କେମିତି ବାହାରିବ ନା ଏ ସେଟ୍ର କାର୍ଡିନାଲିଟି ପ୍ଲସ୍ ବି ସେଟ୍ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି। ତାମାନେ ଏ ସେଟ୍ ଜାଗାରେ ଆମେ ପକେଇବା 22, ବି ସେଟ୍ ଜାଗାରେ ପକେଇବା 22, ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ଜାଗାରେ ଆମେ ପକେଇବା 5 ଜଣ। 5 ଜଣ ଉଭୟ ଶିଖନ୍ତି ଗୀତ ଆଉ ନାଚ। ଆଉ ତ କେତେ ବାହାରୁଛି? 22 22 44, 44ରୁ 5 ଗଲେ କେତେ କହିଲେ ଦେଖିବା? 39। 39 ଜଣ ଛାତ୍ରୀ ଏମିତି ଅଛନ୍ତି ଯେଉଁମାନେ ଗୀତ କିମ୍ବା ନାଚ ଶିଖନ୍ତି। ଏବେ ଆମକୁ ପ୍ରଶ୍ନରେ ପଚାରିଛି ଯେ ସେଇ ଛାତ୍ରୀମାନଙ୍କ ସଂଖ୍ୟା ବାହାର କର ଯେଉଁମାନେ ଗୀତ ବି ଶିଖନ୍ତିନି, ନାଚ ବି ଶିଖନ୍ତିନି, ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ। ତାଙ୍କ ସଂଖ୍ୟା କେମିତି ବାହାର କରିବା ନା ଟୋଟାଲଟାରୁ ଯଦି ଆମେ ଏ ୟୁନିୟନ ବିକୁ ବାହାରକୁ ନିଆଇବା, ତାହେଲେ ଏଇ ଫାଙ୍କା ସ୍ଥାନରେ କେତେ ଜଣ ଲୋକ ଅଛନ୍ତି, କେତେ ଜଣ ଛାତ୍ରୀ ଅଛନ୍ତି, ସେଇଟା ଆମେ ବାହାର କରିଦେବା। ବୁଝିପାରୁଛ କି ନାହିଁ? ତ ଲେଖ, ଗୀତ ବା ନାଚ କୌଣସିଟି ଶିଖୁନଥିବା ଛାତ୍ରୀମାନଙ୍କର ସଂଖ୍ୟା କେମିତି ଆମେ ବାହାର କରିବା ନା ଇ ସେଟ୍ରୁ ଯଦି ଆମେ ଏ ୟୁନିୟନ ବି କୁ ମାଇନସ୍ କରିବା, ଇ ସେଟ୍ ଜାଗାରେ ପକାଇବା 50, ଏ ୟୁନିୟନ ବି ଏବେ ବାହାର କଲେ 39, 50ରୁ 39 ବିୟୋଗ କର, ତୁମେ ପାଇବ 11 ଜଣ। ତ 11 ଜଣ ଏମିତି ଛାତ୍ରୀ ଅଛନ୍ତି ଯେଉଁମାନେ କି ଗୀତ କିମ୍ବା ନାଚ ଶିଖନ୍ତି ନାହିଁ, ୟାରି ଭିତରେ ଅଛନ୍ତି, ଖାଲି ଏମିତି ଆସନ୍ତି, ପାଠ ପଢ଼ିକି ପଳାନ୍ତି। ବୁଝିପାରୁଛ ନା? ତ ଯେମିତିକି ଏଠି ପ୍ରଶ୍ନ ରହିଲା ଯେ ଗୀତ କିମ୍ବା ନୃତ୍ୟ ଶିଖନ୍ତି ନାହିଁ କେତେ ଜଣ, ତୁମେ କହିବ ଯେ 11 ଜଣ। କେତେ ଜଣ ଛାତ୍ରୀ ଏଇ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି? ଏହି ଦୁଇଟା ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି। ମାନେ ଏଇ ଯେଉଁ ଏ ଇଣ୍ଟରସେକ୍ସନ୍ ବି ବାଲା ପାର୍ଟ ଅଛି ନା, ୟାକୁ ହିଁ ତୁମେ ହଟେଇ ଦେବ, କେବଳ ଗୋଟେ ଶିକ୍ଷା କରନ୍ତି। ମାନେ ତୁମେ ବାହାର କରିବ ଏ ମାଇନସ୍ ବି, ୟାରି ଭିତରେ ଯେତିକି ଆସିବେ, ଆଉ ବି ମାଇନସ୍ ଏ ୟା ଭିତରେ ଯେତିକି ଆସିବେ, ତାରି ସଂଖ୍ୟା ବାହାର କରିବ। କେମିତି ବାହାରିବ ଏଇଟା ନା ଏ ୟୁନିୟନ ବିରୁ ଯଦି ଆମେ ଏ ଇଣ୍ଟରସେକ୍ସନ୍ ବିକୁ ହଟେଇ ଦେବ, ବୁଝିପାରିଲ ନା? ଏ ୟୁନିୟନ ବିରୁ ଯଦି ତୁମେ ଏ ଇଣ୍ଟରସେକ୍ସନ୍ ବିକୁ ହଟେଇ ଦେବ ନା, ଏଇଟାକୁ ବନ୍ଦ କରିଦିଅ, ଏତିକିକୁ କାଟିଦିଅ, ତାହେଲେ ତୁମେ ପାଇବ ଯେ କେବଳ ଗୀତ କିମ୍ବା ନାଚ ଶିଖୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା, ଛାତ୍ରୀଙ୍କ ସଂଖ୍ୟା, କେବଳ ଗୀତ ବା ନାଚ ଶିଖୁଥିବା ଛାତ୍ରୀଙ୍କ ସଂଖ୍ୟା କେମିତି ବାହାରିବ ନା ଯଦି ଆମେ ଏ ୟୁନିୟନ ବିରୁ ମାଇନସ୍ କରିଦେବା ଏ ଇଣ୍ଟରସେକ୍ସନ୍ ବି। ଏ ୟୁନିୟନ ବି ମାନେ ଟୋଟାଲ ଏ ୟୁନିୟନ ବି ଆମେ ବାହାର କରିଦେଇଛେ କେତେ? 39 ଜଣ। ମାଇନସ୍ ଏ ଇଣ୍ଟରସେକ୍ସନ୍ ବି କେତେ? ଏ ଇଣ୍ଟରସେକ୍ସନ୍ ବି ଏଇ ପାର୍ଟଟାକୁ କାଟିଦିଅ। ଏ ଇଣ୍ଟରସେକ୍ସନ୍ ବି କେତେ ଥିଲା? 5 ଜଣ। ଏ ଇଣ୍ଟରସେକ୍ସନ୍ ବି ଥିଲା 5 ଜଣ। ତ 39ରୁ 5 ଗଲେ କେତେ? 34 ଜଣ। ତ 34 ଜଣ ଛାତ୍ରୀ ଏମିତି ଅଛନ୍ତି ଯେଉଁମାନେ ଏଇ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି, ଗୀତ ଶିକ୍ଷା କରନ୍ତି କିମ୍ବା ନାଚ ଶିକ୍ଷା କରନ୍ତି। ବୁଝିପାରୁଛ? ତ 10 ନମ୍ବର ପ୍ରଶ୍ନର ସମାଧାନ ସରିଲା। ଚାଲ 11 ନମ୍ବର ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନ ଅଛି, ଗୋଟିଏ କଲୋନୀରେ 2/5 ପରିବାର ସମ୍ବାଦ ପଢ଼ନ୍ତି ଆଉ 3/4 ପରିବାର ସମାଜ ଖବରକାଗଜ ପଢ଼ନ୍ତି। ଯଦି 50ଟି ପରିବାର ଏହି ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟି ପଢ଼ନ୍ତି ନାହିଁ ଏବଂ 125ଟି ପରିବାର ଉଭୟ ଖବରକାଗଜ ପଢ଼ନ୍ତି, ତେବେ ଉକ୍ତ କଲୋନୀର ପରିବାର ସଂଖ୍ୟା ନିର୍ଣ୍ଣୟ କର। ଦେଖ, ଗୋଟେ କଲୋନୀ ଅଛି, ସେ କଲୋନୀରେ କିଛି ପରିବାର ବାସ କରୁଛନ୍ତି। କେତେ ପରିବାର ଅଛନ୍ତି ସେ ଆମକୁ ଦେଇନି। ଏଇଟା ହେଉଛି, ଭାବିନିଅ ଏଇଟା ଗୋଟେ କଲୋନୀ। ଏ ବ୍ୟାପକ ସେଟ୍ ଇ ଭିତରେ ଆମେ ସେ କଲୋନୀକୁ ନେଇଯିବା। ଏ କଲୋନୀରେ କିଛି ପରିବାର ଅଛନ୍ତି। ଏ ପରିବାର ମଧ୍ୟରୁ କିଛି ଶିକ୍ଷିତ ପରିବାର ଅଛନ୍ତି ଯେଉଁମାନେ ସମ୍ବାଦ ଖବରକାଗଜ କିମ୍ବା ସମାଜ ଖବରକାଗଜ ପଢ଼ୁଛନ୍ତି, ଆଉ ବାକି ପରିବାର ଏଇ ଭିତରେ ଯେଉଁମାନେ ଅଛନ୍ତି ସେମାନେ କିଛି ଖବରକାଗଜ ପଢ଼ନ୍ତିନି। ଏଇ ପରିବାର ଗୁଡ଼ା କିଛି ବି ପଢ଼ନ୍ତି ନାହିଁ। ସମାଜ ଖବରକାଗଜ ପଢ଼ୁଥିବା ଲୋକମାନଙ୍କୁ ଏ ସେଟ୍ ଭିତରେ ରଖିବା, ସମ୍ବାଦ ଖବରକାଗଜ ପଢ଼ୁଥିବା ଲୋକମାନଙ୍କୁ ଆମେ ବି ସେଟ୍ ଭିତରେ ରଖିବା। ଆଉ ମଝିରେ କିଛି ଲୋକ ଅଛନ୍ତି ଯେଉଁମାନେ ସମାଜ ଆଉ ସମ୍ବାଦ ଦୁଇଟା ଯାକ ପଢ଼ି ପକାନ୍ତି, ମାନେ ସେ ଟିକେ ଅଧିକା ଶିକ୍ଷିତ ହେଲା, ତାଙ୍କୁ ଆମେ ଏ ଇଣ୍ଟରସେକ୍ସନ୍ ବି ଭିତରେ ରଖିବା। ବୁଝିପାରୁଛ ନା ନାହିଁ? ଚାଲ, ଏବେ ପ୍ରଶ୍ନ ଅଛି ଯେ ଯଦି କଲୋନୀରେ 2/5 ପରିବାର ସମ୍ବାଦ ଖବରକାଗଜ ପଢ଼ନ୍ତି, 3/4 ପରିବାର ସମାଜ ଖବରକାଗଜ ପଢ଼ନ୍ତି, ଯଦି 50ଟି ପରିବାର ଏହି ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟି ପଢ଼ନ୍ତି ନାହିଁ, ତ ଦେଖ ୟାରି ଭିତରେ ଏଇ ଜାଗା ଭିତରେ 50ଟି ପରିବାର ଆସିଯିବେ। 50ଟି ପରିବାର ସେ କିଛି ପଢ଼ିବେନି ଟୋଟାଲ। ୟା ଭିତରେ 50ଟି ପରିବାର ଆସୁଛନ୍ତି, ସେ କିଛି ପଢ଼ୁନାହାନ୍ତି। ଚାଲ, ଏବଂ 125ଟି ପରିବାର ଉଭୟ ଖବରକାଗଜ ପଢ଼ନ୍ତି। ଏଇ ଏ ଇଣ୍ଟରସେକ୍ସନ୍ ବି ଭିତରେ ଆସିଛି 125ଟି ପରିବାର। ତେବେ ଉକ୍ତ କଲୋନୀର ପରିବାର ସଂଖ୍ୟା ନିର୍ଣ୍ଣୟ କର। ଲେଖ, ଏମିତି ଲେଖ, ମନେକର କଲୋନୀର ପରିବାର ସଂଖ୍ୟାକୁ ଆମେ ଇ ସେଟ୍ ଭିତରେ ରଖିବା।
ଇ ସେଟ୍ର କାର୍ଡିନାଲିଟି ଇକ୍ୱାଲ୍ ଟୁ ଏକ୍ସ ଜଣ। ଟୋଟାଲ ଯେତିକି ବି ପରିବାର ଅଛନ୍ତି ତାଙ୍କୁ ଆମେ ଏକ୍ସ ଜଣ ପରିବାର ନେଇଗଲେ, ଏକ୍ସଟି ପରିବାର, ଏକ୍ସ ଜଣ ନ ଲେଖିକି ଲେଖ ଏକ୍ସଟି ପରିବାର, ଏକ୍ସଟି ପରିବାର ଅଛି ଏଇ କଲୋନୀରେ। ପୁଣି କହିଛି ଯେ ତା ଭିତରୁ କଲୋନୀରେ 2/5 ପରିବାର ସମ୍ବାଦ ଖବରକାଗଜ ପଢ଼ନ୍ତି। ତ ଲେଖ ସମ୍ବାଦ ଖବରକାଗଜ ପଢ଼ନ୍ତି, ତାଙ୍କୁ ଆମେ ଏ ସେଟ୍ ଭିତରେ ରଖିବା। କେତେ ନା ଟୋଟାଲ ପରିବାରର 2/5, 2/5 ମାନେ 2/5। ତ 2/5 ଇଣ୍ଟୁ ଟୋଟାଲ ପରିବାର ସଂଖ୍ୟା, ମାନେ 2/5 ଏକ୍ସଟି ପରିବାର ଅଛନ୍ତି ଯେଉଁମାନେ ସମ୍ବାଦ ଖବରକାଗଜ ପଢ଼ନ୍ତି। ଆଉ ସମାଜ ଖବରକାଗଜ କେତେ ଜଣ ପଢ଼ନ୍ତି? ସମାଜ ଖବରକାଗଜ ପଢ଼ନ୍ତି ସମାନ ବି ସେଟ୍ର କାର୍ଡିନାଲିଟି ନେଇଯିବା। ବି ସେଟ୍ ଭିତରେ ସମାଜ ପଢ଼ୁଥିବା ଲୋକମାନଙ୍କୁ ଆମେ ରଖିବା। କେତେ ଆସିବେ ନା ସେ କହିଛି 3/4 ପରିବାର ସମାଜ ଖବରକାଗଜ ପଢ଼ନ୍ତି। 3/4 ମାନେ 3/4 ଏକ୍ସ, ଏକ୍ସ ମାନେ ଟୋଟାଲ ପରିବାରର 3/4 ଅଂଶ। ତ 3/4 ଏକ୍ସଟି ପରିବାର ଅଛନ୍ତି ଯେଉଁମାନେ କି ସମାଜ ଖବରକାଗଜ ପଢ଼ନ୍ତି। ପୁଣି କହିଛି ଏ ଇଣ୍ଟରସେକ୍ସନ୍ ବି ମାନେ ଦୁଇଟା ଯାକ ଖବରକାଗଜ ପଢ଼ି ଦିଅନ୍ତି, ଏ କୁ ବି ପଢ଼ନ୍ତି ବି କୁ ବି ପଢ଼ନ୍ତି, ମାନେ ସମାଜ ବି ପଢ଼ନ୍ତି ସମ୍ବାଦ ବି ପଢ଼ନ୍ତି। ସେଭଳିଆ ପରିବାର ସଂଖ୍ୟା ହେଉଛି 125ଟି। ବୁଝିପାରୁଛ? ଆଉ ଦେଖ ଏଇ ଯେଉଁ ବାହାରେ ଯେଉଁ ପରିବାର ରହିଗଲା ତାଙ୍କ ସଂଖ୍ୟା ହେଉଛି 50ଟି ପରିବାର। ମାନେ ଇ ସେଟ୍ରୁ ଯଦି ଆମେ ଏ ୟୁନିୟନ ବି କୁ ବାହାରକୁ ନେଇ ଆସିବା ତାହେଲେ ଏଇ ଯେଉଁ ବାହାରେ ଯେଉଁ ପରିବାର ଗୁଡ଼ା ଅଛନ୍ତି 50ଟି ପରିବାର, ସେ ହେଉଛି ମୂର୍ଖ ପରିବାର, କିଛି ପଢ଼ି ଜାଣନ୍ତିନି। ତ ବର୍ତ୍ତମାନ ଆମେ ଲେଖିବା ଯେ କୌଣସି ଖବରକାଗଜ ପଢ଼ୁନଥିବା ପରିବାର ସଂଖ୍ୟା ଆମେ ନେବା ମାତ୍ର କେତେ ନେଇଯିବା? 50ଟି ପରିବାର। ସେ କହିଛି 50ଟି ପରିବାର ଏହି ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟି ପଢ଼ନ୍ତି ନାହିଁ। ଏଇ 50ଟି ପରିବାର କେମିତି ବାହାରିବ ନା କହିବ ସାର୍ ଏଇ ଯେଉଁ ଇ ସେଟ୍ରୁ, ଏଇ ଯେଉଁ ବଡ଼ ଇ ସେଟ୍ଟା ଅଛି ତା ଦେହରୁ ଯଦି ଆମେ ଏ ୟୁନିୟନ ବି କୁ ବାହାର କରିନେବା, ବୁଝିପାରୁଛ ନା? ତ ଇ ସେଟ୍ରୁ ଯଦି ଆମେ ଏ ୟୁନିୟନ ବି ସେଟ୍କୁ ମାଇନସ୍ କରିବା ତାହେଲେ ହିଁ ଆମକୁ ମିଳିବ 50 ଜଣ। ବୁଝିପାରୁଛ? ଏଇଟା କାହା ମୁଣ୍ଡରେ ପଶୁଛି? ଇ ସେଟ୍ ବଡ଼ ସେଟ୍ଟାରୁ ଯଦି ଆମେ ଏ ୟୁନିୟନ ବି, ଏ ଆଉ ବି ଦୁଇଟା ସେଟ୍କୁ ବାହାରକୁ ଫିଙ୍ଗି ଦିଅ, ଧରାଯାଉ ଏଇଠି ସେଇ କଲୋନୀର ପରିବାର ସଂଖ୍ୟା ବସୁଛନ୍ତି, ମୁଁ ଏଠି କହିମି ଯେ ଯେଉଁ ପରିବାର ମାନେ ସମ୍ବାଦ ଖବରକାଗଜ କିମ୍ବା ସମାଜ ଖବରକାଗଜ ପଢ଼ୁଛ ସେମାନେ ବାହାରକୁ ପଳେଇ ଯାଅ, ତାହେଲେ ଏଇ ରୁମ୍ ଭିତରେ ଆଉ କିଏ ରହିଯିବେ? କେବଳ ଯେଉଁମାନେ କିଛି ବି ପଢ଼ନ୍ତିନି। ବୁଝିପାରୁଛ ନା? ଯେଉଁମାନେ ସମାଜ କିମ୍ବା ସମ୍ବାଦ ଖବରକାଗଜ ପଢ଼ନ୍ତିନି ସେଇମାନେ ହିଁ କେବଳ ଏଇ ରୁମ୍ ଭିତରେ ରହିଯିବେ। ସେଇଭଳିଆ ଏ ୟୁନିୟନ ବି କୁ ଯଦି ମୁଁ ବାହାରକୁ ଫିଙ୍ଗିଦେମି ତାହେଲେ କେବଳ ସେଇ ଲୋକମାନେ ରହିଯିବେ, ସେଇ ପରିବାର ରହିଯିବେ ଯେଉଁମାନେ କି କିଛି ପଢ଼ନ୍ତି ନାହିଁ, କିଛି ବି ଖବରକାଗଜ ପଢ଼ନ୍ତି ନାହିଁ। ଚલો, ଏ ୟୁନିୟନ ବି ତ ଆମକୁ ଦେଇନାହିଁ, କିନ୍ତୁ ଆମେ ଏ ୟୁନିୟନ ବିର ଫର୍ମୁଲା ଜାଣିଛେ, ତ ପକେଇ ଦିଅ ଇ ସେଟ୍ର କାର୍ଡିନାଲିଟି ମାଇନସ୍ ଏ ୟୁନିୟନ ବିର ଫର୍ମୁଲା ହେଉଛି ଏ ସେଟ୍ର କାର୍ଡିନାଲିଟି ପ୍ଲସ୍ ବି ସେଟ୍ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ଇକ୍ୱାଲ୍ ଟୁ 50। ବୁଝିପାରୁଛ? ଇ ସେଟ୍ ଜାଗାରେ ଆମେ ଲେଖିବା ଏକ୍ସ ମାଇନସ୍ ଏ ସେଟ୍ ଜାଗାରେ ଆମେ ପକେଇବା 2/5x plus B set ଜାଗାରେ ଆମେ ପକେଇବା 3/4x minus A intersection B ଆମକୁ ଦେଇଛି 125 ଇକ୍ୱାଲ୍ ଟୁ 50। ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ଏକ୍ସ ମାଇନସ୍ ଏଠି ତଳେ ଦେଖ ଚାରି ପଞ୍ଚା କେତେ ଆସିଯିବ? 20। ଉପରେ ଚାଲିଯିବ, ଯୋଗ କରି ଜାଣିଛ ସମସ୍ତେ, ତଳେ ଲସାଗୁ ଚାଲି ଆସିଯିବ, ଚାରି ଚାରି ପଞ୍ଚା 20, ଉପରେ ଚାଲିଯିବ ଚାରି ଦୁଣେ 8x plus ପାଞ୍ଚ ତିରି 15x minus କର 125 ଇକ୍ୱାଲ୍ ଟୁ 50। ଏବେ ବନ୍ଧନୀ ଖୋଲିଦିଅ, ବନ୍ଧନୀ ଖୋଲିଦିଅ, ମୁଁ ଏଠି କରୁଛି। ବନ୍ଧନୀ ଖୋଲିଦେଲେ ତୁମେ ପାଇବ ଏକ୍ସ ମାଇନସ୍, କହିଲେ ଦେଖିବା 8x ସାଙ୍ଗରେ 15x ମିଶାଇଲେ କେତେଟା ଏକ୍ସ ବାହାରିବ? 8ଟା ଏକ୍ସ ଆଉ 15ଟା ଏକ୍ସ ମିଶାଇଲେ କେତେଟା ଏକ୍ସ ବାହାରେ? 23x। ତ ମାଇନସ୍ ହେବ 23x Bai 20। ଏଠି ଯେଉଁ ମାଇନସ୍ଟା ଅଛି ମାଇନସ୍ 125 ହେଇଯିବ ପ୍ଲସ୍ 125। କାହିଁକି? ବନ୍ଧନୀ ଖୋଲିଦେଲି ପରା, ହେଲା, ମାଇନସ୍ ମାଇନସ୍ ହେଇଯିବ କେତେ? ପ୍ଲସ୍। ବୁଝିପାରୁଛ ନା? ଚାଲ, ଇକ୍ୱାଲ୍ ଟୁ 50। ଯିଏ ବୁଝି ନ ପାରୁଛି ମୋତେ କହିବ ଟିକେ। ଧରାଯାଉ ଏମିତି ଅଛି ଯେ 5 ମାଇନସ୍ 2 ମାଇନସ୍ 3, ଏଟାକୁ ଆମେ କେମିତି ଲେଖିବା? 5 ମାଇନସ୍ 2 ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ 3। ବୁଝିପାରୁଛ ନା? ବେସିକ୍ ଜିନିଷ ଏଇଟା। ସେଇଭଳିଆ ଦେଖ, ବନ୍ଧନୀ ଖୋଲିଗଲା ମାନେ ବନ୍ଧନୀ ଭିତରେ ଯେତିକି ବି ସଂଖ୍ୟା ଅଛି ସେମାନଙ୍କର ସାଇନ୍ ଚେଞ୍ଜ ହେଇଯିବ। 2ଟା ପ୍ଲସ୍ ଥିଲା ସେ ମାଇନସ୍ ହେଇଗଲା, 3ଟା ମାଇନସ୍ ଥିଲା ସେ ପ୍ଲସ୍ ହେଇଗଲା।
ବେସିକ୍ ଜିନିଷ ଏଇଟା ଆମେ ଶିଖିକି ଆସିଛେ ପୂର୍ବରୁ କ୍ଲାସ୍ 8ରେ। ଦେଖ, ଏଠି ତଳେ ଆସିଯିବ କେତେ? 20। ଉପରେ ଚାଲିଯିବ କେତେ? 20 ଏକ୍ସ ମାଇନସ୍ 23 ଏକ୍ସ। ଏ ଦେଖ, ପ୍ଲସ୍ 125ଟା ଆର ପାଖ ଗଲେ କ'ଣ ହେଇଯିବ? ମାଇନସ୍ 125। ତ ଆମେ ପାଇବା 50 ମାଇନସ୍ 125। କୁହ, 20ରୁ 23 ଗଲେ କେତେ? 20 ଏକ୍ସରୁ 23 ଏକ୍ସ ଗଲେ କେତେ? 20ଟା ଏକ୍ସରୁ 23ଟା ଏକ୍ସ ବିୟୋଗ କରିବା, କେତେ ପାଇବା? Minus 3 x divided by 20 equal to 50ରୁ 125 ଗଲେ କେତେ? ମାଇନସ୍ 75। ବୋଥ୍ ସାଇଡ଼୍ରୁ ମାଇନସ୍କୁ ମାରିଦିଅ। ଏବେ ଆମେ ପାଇବା 3 by 20 x equal to 75। ଆଉ ଆମେ ଏକ୍ସ ପାଇବା, ଏ 20ଟା ତଳେ ଅଛି, 75 ସାଙ୍ଗରେ ଯାଇକି ଗୁଣନ ହେଇଯିବ, ଉପରକୁ ପଳେଇବ। ତ 75 ଗୁଣନ 20 ଡିଭାଇଡେଡ଼ ବାଇ 3ଟା ଏଠି ଗୁଣନ ହେଇକି ଥିଲା, ତଳକୁ ଆସିକି ହରଣ ହେଇଯିବ, ଏପାଖକୁ ଆସିଲେ ହରଣ ହେଇଯିବ। ବୁଝିପାରୁଛ? 75 ଗୁଣନ 20 ଡିଭାଇଡେଡ଼ ବାଇ 3। 3ରେ କାଟ 75କୁ, କେତେ ତିରି 75? 25 ତିରି 75। ତାହେଲେ ଏଠି 25 ହେଇଯିବ। ତାହେଲେ ଆମେ ପାଇବା 25 ଗୁଣନ 20। ଏକ୍ସର ଭ୍ୟାଲୁ ପାଇବା 25 ଗୁଣନ 20। କଲ ଦେଖିବା, 25ରେ 20 ଗୁଣିଲେ 25 ଦୁଣେ 50, 50ରେ ଶୂନ ଲାଗିଯିବ, 500, 500ଟି ପରିବାର। ତ ଆମେ ପାଇବା ଏକ୍ସ ଇକ୍ୱାଲ୍ ଟୁ 500ଟି ପରିବାର। ଏକ୍ସ ଆମେ କାହାକୁ ନେଇଥିଲେ? କଲୋନୀର ମୋଟ ପରିବାର ସଂଖ୍ୟାକୁ, ଇ ସେଟ୍ର କାର୍ଡିନାଲିଟିକୁ। ତ ଲେଖିବ, ଅତଏବ ଉକ୍ତ କଲୋନୀରେ ପରିବାର ସଂଖ୍ୟା 500। ବୁଝିପାରୁଛ? ତ 11 ନମ୍ବର ପ୍ରଶ୍ନର ସମାଧାନ ସରିଲା। ଆମେ 12 ନମ୍ବର ପ୍ରଶ୍ନର ସମାଧାନ କରିବା। ଚାଲ, 12 ନମ୍ବର ପ୍ରଶ୍ନ ଅଛି, 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ମଧ୍ୟରୁ 140ଟି ଯୁଗ୍ମ ଆଉ 40ଟି 6 ଦ୍ୱାରା ବିଭାଜ୍ୟ, ତେବେ କେତେ ଗୋଟି ସଂଖ୍ୟା ଅଯୁଗ୍ମ ସଂଖ୍ୟା ଓ କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନିର୍ଣ୍ଣୟ କର। ଚାଲ, ଏଠି ଏ ସେଟ୍ ଭିତରେ ଯେଉଁ ସଂଖ୍ୟା ଅଛି ସେ 2 ଦ୍ୱାରା ବିଭାଜ୍ୟ, ବି ସେଟ୍ ଭିତରେ ଯେତିକି ସଂଖ୍ୟା ଅଛି ସେ 3 ଦ୍ୱାରା ବିଭାଜ୍ୟ, ମଝିର ଯିଏ ରହିଗଲା ସେ 2 ଆଉ 3 ଉଭୟ ଦ୍ୱାରା ବିଭାଜ୍ୟ। ତମେ ପୂର୍ବରୁ ପଢ଼ିଛ କ୍ଲାସ୍ 5ରୁ ଯେ ଯେଉଁ ସଂଖ୍ୟା 2 ଆଉ 3 ଉଭୟ ଦ୍ୱାରା ବିଭାଜ୍ୟ ସେଟା 6 ଦ୍ୱାରା ବିଭାଜ୍ୟ। ବୁଝିପାରୁଛ କି ନାହିଁ? ତ ଏଇ ଯେଉଁ ଏ ଇଣ୍ଟରସେକ୍ସନ୍ ବି ଆମେ ପାଇବା, ଯେଉଁ ସଂଖ୍ୟା ଗୁଡ଼ା ସବୁ 2 ଆଉ 3 ଉଭୟ ଦ୍ୱାରା ବିଭାଜ୍ୟ ତାକୁ ଆମେ କହିପାରିବା 6 ଦ୍ୱାରା ବିଭାଜ୍ୟ। ବୁଝିପାରୁଛ ନା? ପ୍ରଶ୍ନକୁ ଟିକେ ଭଲକି ପଢ଼। ପ୍ରଶ୍ନରେ ଆମକୁ ଦେଇଛି 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ମଧ୍ୟରୁ, ଟୋଟାଲ ଆମର ଅଛି 200ଟି ଗଣନ ସଂଖ୍ୟା, ମାନେ ଏ ୟୁନିୟନ ବି ଦେଇଦେଲା, ଏ ଆଉ ବି ମିଶିକି 200ଟା ଗଣନ ସଂଖ୍ୟା ଅଛି। 2 ଆଉ 3 ଦ୍ୱାରା ବିଭାଜ୍ୟ, 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ମଧ୍ୟରୁ 140ଟି ଯୁଗ୍ମ ଦେଇଛି। ଯୁଗ୍ମ ସଂଖ୍ୟା ଗୁଡ଼ା କାହା ଭିତରେ ଆସିବ? ସବୁ 2 ଭିତରେ ଆସିବ। ଯେତିକି ଯୁଗ୍ମ ସଂଖ୍ୟା ସବୁ 2 ଦ୍ୱାରା ବିଭାଜ୍ୟ, ଜାଣିଛେ କି ନାହିଁ? ତ ଏ ସେଟ୍ ଭିତରେ ଯେତିକି ବି ସଂଖ୍ୟା ଅଛି ସବୁ ଯୁଗ୍ମ ସଂଖ୍ୟା। ତାମାନେ 140ଟା ସଂଖ୍ୟା ହେଉଛି ଯୁଗ୍ମ, ଅର୍ଥାତ୍ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଉଛି 140। ଏ ସେଟ୍ ଭିତରେ 140ଟା ସଂଖ୍ୟା ଅଛି, ଏହା ଆମକୁ ଦେଇଦେଲା। ତେବେ କେତେ ଗୋଟି ସଂଖ୍ୟା ଅଯୁଗ୍ମ? ଅଯୁଗ୍ମ ସଂଖ୍ୟା କିଏ ଆସିବ ନା କେବଳ ବି ଭିତରେ ଯିଏ, ୟାରି ଭିତରେ ଯିଏ ରହିବ ଇଏ ଆସିବ ଅଯୁଗ୍ମ ସଂଖ୍ୟା ହେଲା। ଆଉ ଆମେ ବାହାର କରିବା କେତେ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କିଏ ଗୁଡ଼ା ନା ବି ସେଟ୍ ଭିତରେ ଯେତିକି ଅଛି। ବି ସେଟ୍ ଭିତରେ ଆମକୁ ଦେଇନି ନା, ସବୁଗୁଡ଼ା ଆମକୁ ବାହାର କରିବା ପାଇଁ ପଡ଼ିବ। ତ ଲେଖିବ, ମନେକର ସମୁଦାୟ ଗଣନ ସଂଖ୍ୟାକୁ ଆମେ ନେଇଯିବା ଏ ୟୁନିୟନ ବି ର କାର୍ଡିନାଲିଟି, ଟୋଟାଲଟା ଏ ୟୁନିୟନ ବି ର କାର୍ଡିନାଲିଟି। ଚାଲ, ଆଗେ ଲେଖିଦିଅ ତମେ 2 ଆଉ 3 ଦ୍ୱାରା ବିଭାଜ୍ୟ। ଏ ଆଉ ବି କ'ଣ ତ ତୁମକୁ ଲେଖିବା ପାଇଁ ପଡ଼ିବ ନା। ତ ଲେଖ, ମନେକର କି 2 ଦ୍ୱାରା ବିଭାଜ୍ୟ ଗଣନ ସଂଖ୍ୟାକୁ ଆମେ ରଖିବା ମାତ୍ର ଏ ସେଟ୍ ଭିତରେ, ଆଉ ତାଙ୍କର ସଂଖ୍ୟା ହେଉଛି 140। 140ଟି ଯୁଗ୍ମ ସଂଖ୍ୟା କହିଛି ନା, ଯୁଗ୍ମ ସଂଖ୍ୟା ଗୁଡ଼ା ସବୁ 2 ଦ୍ୱାରା ବିଭାଜ୍ୟ, ଏଇଟା ତୁମେ ଆଗରୁ ଜାଣିଛ। ଚାଲ, 2 ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ ଆମେ ଏ ସେଟ୍ ଭିତରେ ରଖିଲେ 140ଟା ଅଛି, ଆଉ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ବା ଗଣନ ସଂଖ୍ୟାକୁ ଆମେ ରଖିବା ବି ସେଟ୍ ଭିତରେ। ୟାର ସଂଖ୍ୟା ଆମକୁ ଦେଇନି, ହେଲା। 3 ଦ୍ୱାରା ବିଭାଜ୍ୟ କେତେଟା ସଂଖ୍ୟା ଅଛି ଆମକୁ ଦେଇନି, କିନ୍ତୁ ସେ ଆମକୁ ଦେଇଛି 40ଟି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ମାନେ ଏଇ ଯେଉଁ ଏ ଇଣ୍ଟରସେକ୍ସନ୍ ବି ଏଇଟା ଅଛି 40ଟି। ବୁଝିପାରୁଛ ନା ନାହିଁ? ମାନେ ଯେଟା 2 ଆଉ 3 ଉଭୟ ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବି ବିଭାଜ୍ୟ ହେବ, 3 ଦ୍ୱାରା ବି ବିଭାଜ୍ୟ ହେବ, ସେ ସଂଖ୍ୟା ତ 6 ଦ୍ୱାରା ବିଭାଜ୍ୟ ହେବ ନା। ତ ଲେଖ, 6 ଦ୍ୱାରା ବିଭାଜ୍ୟ ଗଣନ ସଂଖ୍ୟା ନେଇଯିବା ଆମେ ମାତ୍ର ଏ ଇଣ୍ଟରସେକ୍ସନ୍ ବି। 6 ଦ୍ୱାରା ମାନେ ବୁଝିପାରୁଥିବ ଏଇଟା 2 ଆଉ 3 ଉଭୟ ଦ୍ୱାରା, 2 ଓ 3 ଉଭୟ, 2 ଆଉ 3 ଉଭୟ ଦ୍ୱାରା ବିଭାଜ୍ୟ ଗଣନ ସଂଖ୍ୟା ଦେଇଛି ଆମକୁ 40।
40ଟି ଗଣନ ସଂଖ୍ୟା 2 ଆଉ 3 ଉଭୟ ଦ୍ୱାରା ବିଭାଜ୍ୟ। ଚલો, ଏବେ ଆମେ ବାହାର କରିବା କେତେଟା ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ଅଛି, ମାନେ ବି ସେଟ୍ରେ କେତେଟା ସଂଖ୍ୟା ଅଛି ଆମେ ବାହାର କରିବା। ତ ଲେଖିବ ଯେ ଆମେ ଜାଣୁ କି ଏ ୟୁନିୟନ ବି ର କାର୍ଡିନାଲିଟି ଇକ୍ୱାଲ୍ ଟୁ ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି ହେଲା। ତ ଏ ୟୁନିୟନ ବି ଜାଗାରେ ଆମେ ପକେଇବା କେତେ? 200ଟି ଗଣନ ସଂଖ୍ୟା ଅଛି ଟୋଟାଲ, କହିଛି ନା 200ଟି ଗଣନ ସଂଖ୍ୟା ଅଛି ଟୋଟାଲ। ଏ ୟୁନିୟନ ବି ଆମକୁ ଦେଇଦେଇଛି, ଏଠି ଲେଖିଦିଅ ଯେ ଏ ୟୁନିୟନ ବି ଆମକୁ ଦେଇଛି ଟୋଟାଲ 200ଟି ଗଣନ ସଂଖ୍ୟା। ଏ ଜାଗାରେ ଆମେ କେତେ ଲେଖିବା? 140। ବି ଜାଣିନେ ଆମେ, ବିଟା ଆମେ ବାହାର କରିବା। ଏ ଇଣ୍ଟରସେକ୍ସନ୍ ବି ଦେଇଛି ଟୋଟାଲ 40, 140ରୁ 40 ବିୟୋଗ କରିଦିଅ କେତେ? 100 ନା? ତ ଆମେ ପାଇବା 200 ସମାନ 100 ପ୍ଲସ୍ ବିର କାର୍ଡିନାଲିଟି। ଏ ଯେଉଁ 100ଟା ଏପଟେ ପ୍ଲସ୍ ହେଇକି ଅଛି, ଆର ପାଖ ଗଲେ ମାଇନସ୍ ହେଇଯିବ। 200ରୁ 100 ଗଲେ କେତେ? 100। ତାହେଲେ ବି ସେଟ୍ରେ ଅଛି 100ଟି ସଂଖ୍ୟା, ତାମାନେ 100ଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ଅତଏବ 100ଟି ସଂଖ୍ୟା ବି ସେଟ୍ ଭିତରେ ଅଛି, ମାନେ 100ଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ତ ୟାର ଉତ୍ତର ପାଇଗଲେ, କେତେଟା ସଂଖ୍ୟା 3 ଦ୍ୱାରା ବିଭାଜ୍ୟ? 100ଟି ସଂଖ୍ୟା। ଏବେ ପଚାରିଛି କେତେଟା ସଂଖ୍ୟା ଅଯୁଗ୍ମ। ଦେଖ, ଯେତିକି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ସେଗୁଡ଼ା ତ ଯୁଗ୍ମ, ବାକି ଯେତିକି ରହିଗଲେ ସେଇଟା ହେଉଛି ଅଯୁଗ୍ମ। ମାନେ ଅଯୁଗ୍ମ ସଂଖ୍ୟା ୟାରି ଭିତରେ ଖାଲି ଆସିବ। ଏ ଇଣ୍ଟରସେକ୍ସନ୍ ବି ବି ଯୁଗ୍ମ ହେବ, କାହିଁକିନା ଇଏ ତ 2 ଦ୍ୱାରା ବିଭାଜ୍ୟ ନା, ପୁରା ଏ ସେଟ୍ଟା ହେଉଛି ଯୁଗ୍ମ, କାହିଁକିନା ସେଗୁଡ଼ା ସବୁ 2 ଦ୍ୱାରା ବିଭାଜ୍ୟ। ଅଯୁଗ୍ମ ସଂଖ୍ୟା କେଉଁଠୁ ପାଇବା ନା ଏଇ ଏ ସେଟ୍କୁ ପୁରା ହିଁ ଗାୟବ କରିଦେବା। ଏ ସେଟ୍ର ଯେତିକି ସଂଖ୍ୟା ଅଛି ସିଏ ସବୁ ଗୁଡ଼ା ହେଉଛି ଯୁଗ୍ମ, ବାକି ଅଯୁଗ୍ମ ସଂଖ୍ୟା ଗୁଡ଼ା ଖାଲି ବି ସେଟ୍ ଭିତରେ ଅଛନ୍ତି। କେବଳ ବି ସେଟ୍ ଭିତରେ ଯେତିକି ଅଛନ୍ତି ସେତିକି ହେଉଛନ୍ତି ଅଯୁଗ୍ମ ସଂଖ୍ୟା। ଯେମିତିକି ଦେଖ, ଧର ଯେ ମୁଁ ଗୋଟେ ସଂଖ୍ୟା ନେମି 18, 18ଟା 2 ଆଉ 3 ଉଭୟ ଦ୍ୱାରା ବିଭାଜ୍ୟ, ବୁଝିପାରୁଛ ନା? 18ଟା 2 ଦେଇକି ବିଭାଜ୍ୟ କଲେ କେତେ ହେବ? 9 ହେବ। 18ଟା 3 ଦେଇକି ଡିଭାଇଡ଼ କଲେ କେତେ ହେବ? 6 ହେବ। ତ ଏଇ ଯେଉଁ 18ଟା ୟାରି ଭିତରେ ଆସିଯିବ, 18ଟା ୟାରି ଭିତରେ ଆସିବ, ମାନେ ଏ ଇଣ୍ଟରସେକ୍ସନ୍ ବି ଭିତରେ 18 ଆସିଯିବ, ବୁଝିପାରୁଛ ନା? କିନ୍ତୁ ଧର ଯେ ମୁଁ 15 ନେମି, 15ଟା 2 ଦ୍ୱାରା ବିଭାଜ୍ୟ କି? ନୁହେଁ। 15ଟା 3 ଦ୍ୱାରା ବିଭାଜ୍ୟ କି? ହଁ, 3 ପଞ୍ଚା 15, ତାହେଲେ 15ଟା କେବଳ ଏଇ ଜାଗାରେ ଆସିବ, ବୁଝିପାରୁଛ ନା ନାହିଁ? ଖାଲି ଏକ୍ଜାମ୍ପଲ୍ ଦେବା ପାଇଁ ତୁମକୁ କହିଲି ଏଇଠି। ତାହେଲେ ଯେତିକି ବି ଅଯୁଗ୍ମ ସଂଖ୍ୟା, 15ଟା ଅଯୁଗ୍ମ ସଂଖ୍ୟା ନା, 18ଟା ହେଉଛି ଯୁଗ୍ମ ସଂଖ୍ୟା। ଯେହେତୁ ଯୁଗ୍ମ ସେଥିପାଇଁ 2 ଦ୍ୱାରା ବି ଡିଭାଇଡ଼ ହେଲା, 3 ଦେଇକି ବି ଡିଭାଇଡ଼ ହେଲା। କିନ୍ତୁ ଦେଖ, ଯେତିକି ବି ଅଯୁଗ୍ମ ସଂଖ୍ୟା ଅଛି ସବୁ ବି ସେଟ୍ ଭିତରେ ଆସିବ। ତ ଯେତିକି ଅଯୁଗ୍ମ ସଂଖ୍ୟା କେମିତି ବାହାର କରିବା ନା, ତୁମେ କହିବ ସାର୍ ବି ସେଟ୍ଟାରୁ ଯଦି ଆମେ ଏ ଇଣ୍ଟରସେକ୍ସନ୍ ବିକୁ ଉଡ଼େଇ ଦେବା ପୁରା, ବୁଝିପାରୁଛ କି ନାହିଁ? ଯଦି ବି ସେଟ୍ରୁ ଆମେ ଏ ଇଣ୍ଟରସେକ୍ସନ୍ ବିକୁ ଉଡ଼େଇ ଦେବା ପୁରା, ମାନେ ଏତିକି ବାହାରିବ। ବି ସେଟ୍ରୁ ପୁରା ଏ ଇଣ୍ଟରସେକ୍ସନ୍ ବିକୁ ଉଡ଼େଇ ଦିଅ। ଏ ଇଣ୍ଟରସେକ୍ସନ୍ ବିରେ ଅଛି 40ଟା ସଂଖ୍ୟା, ତ ଆମର ଏତିକି ଯେଉଁ ସଂଖ୍ୟା ବାହାରିବ ନା, ଏତିକି ଯେଉଁ ସଂଖ୍ୟା, ଇଏ ସଂଖ୍ୟା ଆମର ବାହାରିବ ଅଯୁଗ୍ମ ସଂଖ୍ୟା। ଲେଖିବ ମୋଟ ଅଯୁଗ୍ମ ସଂଖ୍ୟା, କେବଳ ଆମେ ଅଯୁଗ୍ମ ସଂଖ୍ୟା ବାହାର କରିବା। ଅଯୁଗ୍ମ ସଂଖ୍ୟା କେମିତି ବାହାରିବ? ତମେ କହିବ ଯଦି ଆମେ ବି ସେଟ୍ରୁ ଏ ଇଣ୍ଟରସେକ୍ସନ୍ ବିକୁ ଉଡ଼େଇ ଦେବା। ବି ସେଟ୍ରେ ଆମେ ବାହାର କଲେ ଏବେ 100ଟି ଉପାଦାନ ଅଛି, 100ଟି ସଂଖ୍ୟା ଅଛି, ତା ଦେହରୁ ବିୟୋଗ କରିଦିଅ A intersection B। A intersection B ଥିଲା କେତେ? 40। 100ରୁ 40 ବିୟୋଗ କରିଦିଅ, ତମେ ପାଇବ 60ଟି। 60ଟି ଏମିତି ସଂଖ୍ୟା ଅଛି ଯେଉଁଟାକି ଅଯୁଗ୍ମ, ୟାରି ଭିତରେ ଆସିଯିବ, ବୁଝିପାରୁଛ କି ନାହିଁ? ତ ଏଥିସହିତ ଅନୁଶୀଳନୀ 1C ର ଯେତିକି ବି ଗଣିତ ଥିଲା ତାର ସମାଧାନ ଆମେ କରିସାରିଛୁ। ଆଜି ପାଇଁ।